ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ ତୃତୀୟ ଅଧ୍ୟାୟ, ଶ୍ଲୋକ 1ରୁ 4। ସୁମତି ସାହୁ ମାତାଜୀ ଅନୁବାଦକ। ଗଜେନ୍ଦ୍ରଦ୍ୱାରା ଶ୍ରୀ ଭଗବାନଙ୍କର ସ୍ତୁତି ଏବଂ ସେ ସଙ୍କଟରୁ ମୁକ୍ତି। ଶ୍ରୀ ଶୁକ ଉବାଚ। ଏବଂ ବ୍ୟବସିତ ବୁଦ୍ଧ୍ୱା ସମାଧାୟ ମନଃ ହୃଦି ଜଜାପ ପରମं ଜାପ୍ୟं ପ୍ରାଗ୍ ଜନ୍ମନ୍ୟୁ ଶିକ୍ଷିତम्। ଗଜେନ୍ଦ୍ର ଉବାଚ। ॐ ନମୋ ଭଗବତେ ତସ୍ମୈ ୟତ ଏତଚ୍ଚିଦାତ୍ମକं ପୁରୁଷାୟାଦିବୀଜାୟ ପରେଶାୟାଭିଧୀମହି। यस्मिन्निदं यतश्चेदं येनेदं य इदं स्वयं योऽस्मात् परस्माच्च परस्तं प्रपद्ये स्वयंभुवम्। यः स्वात्मनीदं निजमाययार्पितं क्वचिद्विभातं क्व च ततिरोहितम्। अविद्धदृक्साक्ष्यो भयं तदीक्षते सात्ममूलो अवतु मां मत्परात् परम्। ଅନୁବାଦ।
ପ୍ରଣାମ ପ୍ରଭୁଜୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ନିଜ ବୁଦ୍ଧି ବଳରେ ଏପରି ସ୍ଥିର କରି ଗଜେନ୍ଦ୍ର ମନକୁ ଏକାଗ୍ର କରିଦେଲା ଏବଂ ତାର ପୂର୍ବ ଜନ୍ମରେ ସେ ଶିଖିଥିଲା ଶ୍ରେଷ୍ଠ ସ୍ତରଟି ଜପ କରି ଭଗବାନଙ୍କୁ ସ୍ତୁତି କରିବାକୁ ଲାଗିଲା। ଗଜେନ୍ଦ୍ର କହିଲେ, ଯେ ଜଗତର ମୂଳ କାରଣ ଏବଂ ସମସ୍ତଙ୍କ ହୃଦୟରେ ପୁରୁଷ ରୂପେ ବିରାଜମାନ ଏବଂ ସମସ୍ତ ଜଗତର ଏକମାତ୍ର ସ୍ୱାମୀ, ଯାହାଙ୍କ ହେତୁ ଏହି ସଂସାରରେ ଚୈତନ୍ୟର ବିସ୍ତାର ହୋଇଥାଏ, ସେହି ଭଗବାନଙ୍କୁ ମୁଁ ନମସ୍କାର କରୁଛି। ମୁଁ ଭାଗବତ ସହିତ ତାହାଙ୍କୁ ଧ୍ୟାନ କରୁଛି। ଏହି ସଂସାର ଯାହାଙ୍କ ଆଶ୍ରୟରେ ରହିଛି, ଯାହାଙ୍କ ସତ୍ତା ହେତୁ ରଚିତ ହେଉଛି, ସେ ହିଁ ସଂସାରରେ ପରିବ୍ୟାପ୍ତ ହୋଇଛନ୍ତି ଏବଂ ସ୍ୱୟଂ ଏହି ସଂସାର ରୂପରେ ପ୍ରକଟ ହୋଇଛନ୍ତି ତଥା ଯେ ଏହି ସଂସାରଠାରୁ ଓ ଏହାର କାରଣ ପ୍ରକୃତିଠାରୁ ସର୍ବଦା ଅତୀତ, ମୁଁ ସେହି ସ୍ୱୟଂ ପ୍ରକାଶ ସ୍ୱୟଂସିଦ୍ଧ ସତ୍ତାତ୍ମକ ଭଗବାନଙ୍କର ଶରଣ ଗ୍ରହଣ କରୁଛି। ତାହାଙ୍କ ମାୟା ବଳରେ ଏ ସଂସାର ତାଙ୍କରିଠାରେ ଅଧ୍ୟସ୍ତ, ଯାହାଙ୍କ ଯୋଗୁଁ ଏହି ସଂସାର କେତେବେଳେ ଦୃଶ୍ୟମାନ ହୁଏ ତ କେତେବେଳେ ବିଲୟ ହୋଇଯାଏ। ଅଥଚ ଯେ ନିଜର ଅପରିମିତ ସୃଷ୍ଟିରେ ଏହି ଉଭୟ ଅବସ୍ଥାକୁ ସାକ୍ଷୀ ରୂପେ ଦେଖୁଥାନ୍ତି, ଯେ ସବୁରି ମୂଳ ଓ ନିଜର ମଧ୍ୟ ମୂଳ, ସେହି ପରାୟଣ କାର୍ଯ୍ୟକାରଣରୁ ଅତୀତ ପ୍ରଭୁ ମୋତେ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ଜୟ ଜଗନ୍ନାଥ, ଧନ୍ୟବାଦ। ଶ୍ରୀ ଶୁକଦେବ ଗୋସ୍ୱାମୀ ଗଜେନ୍ଦ୍ର ଉପାଖ୍ୟାନ ଶ୍ରୀ ପରୀକ୍ଷିତ ମହାରାଜାଙ୍କର ଅନୁରୋଧ କ୍ରମେ ଅଷ୍ଟମ ସ୍କନ୍ଧରେ ତାଙ୍କୁ ଶ୍ରବଣ କରାଉଛନ୍ତି। 7 ଦିନ ଭାଗବତମରୁ ମାନେ ଏବେ ଦ୍ୱିତୀୟ ଦିବସର ଅନ୍ତିମ ପର୍ଯ୍ୟାୟ ଚାଲିଛି। କାରଣ ତୃତୀୟ ଦିବସ ଆରମ୍ଭରେ ଶ୍ରୀ ଶୁକଦେବ ଗୋସ୍ୱାମୀ ଦଶମ ସ୍କନ୍ଦ ଆରମ୍ଭ କରିଦେଇଥିଲେ। ଏଠି ମାନେ ଯେତେବେଳେ ଗଜେନ୍ଦ୍ର ଉପାଖ୍ୟାନ ଶୁକଦେବ ଗୋସ୍ୱାମୀ ପାଖ ଶୁଣାଉଛନ୍ତି, ସେ କହୁଛନ୍ତି ଏଠି ଯେଉଁ ଗଜେନ୍ଦ୍ର ଯେଉଁ ମାନେ ଯିଏ ଯେତେବେଳେ ଗ୍ରାହ ତାଙ୍କୁ ଧରି ପକାଇଲେ ଏବଂ ଗଜେନ୍ଦ୍ର 100 ବର୍ଷ ନା 1000 ବର୍ଷ ଯେତେବେଳେ ତାଙ୍କ ସହିତ ଯୁଦ୍ଧ କରି କରି ହାରିଗଲେ, ହାରି ନାହାନ୍ତି, ସେ ଦେଖିଲେ ମୁଁ ଆଉ ରକ୍ଷା ପାଇପାରିବି ନାହିଁ, ନିଜ ଶକ୍ତି ଦ୍ୱାରା ମୁଁ ନିଜ ପ୍ରାଣକୁ ବଞ୍ଚାଇ ପାରିବି ନାହିଁ। ସେତେବେଳେ ସେ ସ୍ତୁତି କରେ। କ'ଣ ସମସ୍ତେ ସ୍ତୁତି କରିପାରନ୍ତି? କଷ୍ଟରେ ରହିଲେ କରିପାରନ୍ତି ନାହିଁ। ଯଦି ସମସ୍ତେ ସ୍ତୁତି କରନ୍ତେ, ନିଶ୍ଚିତ ରୂପେ ଶ୍ରୀ ଭଗବାନ ତାଙ୍କୁ ଆସିକି ଉଦ୍ଧାର କରିଦିଅନ୍ତେ। ଏଠି ଶ୍ରୀ ଗଜେନ୍ଦ୍ର ଯେତେବେଳେ ସ୍ତୁତି କଲେ, ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଏବଂ ବୁଦ୍ଧ୍ୟା ବ୍ୟବସିତ ମନ ହୃଦୟ ସମାଧାୟ ପ୍ରାଗ ଜନ୍ମନି ଅନୁଶିକ୍ଷିତ। ପ୍ରାଗ ଜନ୍ମନି, ପୂର୍ବ ଜନ୍ମରୁ ସେ ଯେଉଁ ଶିଖିଥିଲେ, ପରମಂ ଜାପ୍ୟ ଯଜାପ, ଆଗରୁ ପୂର୍ବ ଜନ୍ମରୁ ଶିଖିଥିବା ଶ୍ରେଷ୍ଠ ସ୍ତୁତିକୁ ସେ ଭଗବାନଙ୍କୁ କରିଥିଲେ। ମାନେ ଜନ୍ମରେ, ଏଇ ଜନ୍ମରେ ବି ଯଦି ଆମ୍ଭେମାନେ ଭଗବାନଙ୍କୁ ବୁଝିବା ଏବଂ ଜାଣିବା, ତାପରେ ବି ଯଦି ଆମେ ଉଦ୍ଧାର ନହେଲେ, କିନ୍ତୁ ସେ ବୁଦ୍ଧିରେ ସେ ଯେଉଁ ଭଗବାନଙ୍କ ପ୍ରତି ଯେଉଁ ଆମର ଶରଣାପନ୍ନ ବା ତାଙ୍କୁ ବୁଝିବାର ଯେଉଁ ଶକ୍ତି, ସେ ତାହା କେବେ ହେଲେ ନଷ୍ଟ ହୁଏ ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀ ଭଗବାନ କହିଛନ୍ତି କି ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତର ଭକ୍ତିର ବା ମୋର ଭକ୍ତର ବା ଭକ୍ତିର କେବେ ହେଲେ ବିନାଶ ହୁଏ ନାହିଁ। ଗଜେନ୍ଦ୍ର ଦେବେ ସିଏ ପୂର୍ବ ଜନ୍ମରୁ ଯେତେବେଳେ ତାଙ୍କର ଗୁରୁଙ୍କ ସେବା ଶୁଶ୍ରୂଷା କରି ଯେଉଁ ଜ୍ଞାନ ସେ ଆହରଣ କରିଥିଲେ, କୌଣସି କାରଣବଶରୁ ସେ ପଶୁ ଶରୀର ତାଙ୍କୁ ପ୍ରାପ୍ତ ହେଇଛି। ସେ କଥା ଆମର ଚତୁର୍ଥ ଅଧ୍ୟାୟରେ ଆମେମାନେ ଦେଖିବା। କିନ୍ତୁ ଇଏ ଅଧ୍ୟାୟର ସବୁଠାରୁ ମାନେ ଆଶ୍ଚର୍ଯ୍ୟ ବିଷୟ ଇଏ, ସେ ପଶୁ ଶରୀରରେ ମଧ୍ୟ ପୂର୍ବ ଜନ୍ମରେ ଯେତେବେଳେ ସେ ମଣିଷ ଥିଲେ, ସେ ଯାହା ଶିଖିଥିଲେ ସେ ତାଙ୍କ ହୃଦୟରେ ସେମିତି ଥିଲା ଏବଂ ସେଟା ଏବେ ପ୍ରକାଶିତ ହେଲା। ସେ କଥାକୁ ଶୁକଦେବ ଗୋସ୍ୱାମୀ ପାଦ ପ୍ରଥମ ଶ୍ଲୋକରେ କହୁଛନ୍ତି କି ଏବଂ ବୁଦ୍ଧ୍ୟା ବ୍ୟବସିତ, ନିଜର ବୁଦ୍ଧି ଦ୍ୱାରା ସେ ନିଶ୍ଚିତ କରି କ'ଣ କଲେ? ମନ ହୃଦୟ ସମାଧାୟ, ମନକୁ ହୃଦୟ ଭିତରେ ସମାହିତ କରି ସେ ପୂର୍ବ ଜନ୍ମରୁ ଶିଖିଥିବା ଶ୍ରେଷ୍ଠ ସ୍ତୁତିକୁ ସେ ଗାୟନ କରିବା ଆରମ୍ଭ କଲେ। ଜୟ ଜଗନ୍ନାଥ। ଗଜେନ୍ଦ୍ର ଦେବ କହୁଛନ୍ତି, ପ୍ରଥମେ ସେ ପ୍ରଣବ ମନ୍ତ୍ରକୁ ଉଚ୍ଚାରଣ କରିଛନ୍ତି। ତାପରେ ସେ କହୁଛନ୍ତି, ନମୋ ଭଗବତେ ତସ୍ମୈ ୟତ୍ ଏଚ୍ଚଦିତାତ୍ମକମ୍, ପୁଣି ପୁରୁଷାୟ ଆଦି ବୀଜାୟ ପରେଶାୟ ଅଭିଧୀମହି। ପରେଶ ଶବ୍ଦର ଅର୍ଥ ହେଲା ମାନେ ସମ୍ପୂର୍ଣ୍ଣ ଜଗତର ଭିତରେ ପ୍ରବିଷ୍ଟ ହୋଇ ମଧ୍ୟ ଜୀବଙ୍କ ଭଳି ସେ ପରତନ୍ତ୍ର ନୁହନ୍ତି, ତେଣୁ ସେ ହେଲେ ପର ଈଶ ଭଗବାନ। ପୁରା ସମ୍ପୂର୍ଣ୍ଣ ଜଗତରେ ଶ୍ରୀ ଭଗବାନ ସବୁ ଜାଗାରେ ପ୍ରବିଷ୍ଟ, ଏଥିରେ କୌଣସି ଦୁଇ ମତ ନାହାନ୍ତି। ଶ୍ରୁତି ମଧ୍ୟ, ବେଦ ମଧ୍ୟ ସେଇ ପ୍ରମାଣକୁ କହିଥାଏ। ତା ସତ୍ତ୍ୱେ ବି ଯେମିତି ଆମେ ପରତନ୍ତ୍ର ହେଇଯାଆନ୍ତି, କାହାର ଅଧୀନତା ସ୍ୱୀକାର କରି ନିଅନ୍ତି ବେଳେବେଳେ, କିନ୍ତୁ ଭଗବାନ କେବେ ହେଲେ ପରତନ୍ତ୍ର ହୁଅନ୍ତି ନାହିଁ, ଯଦିଓ ସେ ସଂସାର ଭିତରେ ସର୍ବତ୍ର ବ୍ୟାପ୍ତ ହୋଇଥାନ୍ତି। ଗଜେନ୍ଦ୍ର ଦେବ ଏଠି କହୁଛନ୍ତି କି ମାନେ ଯେଉଁ ପରମାତ୍ମା ସମ୍ପୂର୍ଣ୍ଣ ଜଗତର ମୂଳ କାରଣ, ପ୍ରଣବ ମନ୍ତ୍ର ଦ୍ୱାରା ଜଣାପଡ଼େ ସମ୍ପୂର୍ଣ୍ଣ ଜଗତର ମୂଳ କାରଣ ହେଲେ ଶ୍ରୀ ଭଗବାନ ଏବଂ ସମସ୍ତଙ୍କ ହୃଦୟରେ ସେ ବିରାଜିତ, ସେହି ପରମାତ୍ମାକୁ ଆମେ ଧ୍ୟାନ କରୁଛୁ ଏବଂ ଯାହାଦ୍ୱାରା ଜଗତ ଚେତନାଯୁକ୍ତ ହେଇଥାଏ, ମାନେ ସେ ସର୍ବତ୍ର ଥାଆନ୍ତି, ତେଣୁ ଜଗତକୁ ଚେତନା ମିଳିଥାଏ ଏବଂ ଶ୍ରୀ ଭଗବାନଙ୍କୁ ଆମେ ନମସ୍କାର କରୁଛୁ। ଏଠି କିନ୍ତୁ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଯେଉଁ यहाँ पर ଏଇ ଜାଗାରେ ଯେଉଁ ଗଜେନ୍ଦ୍ର ଦେବ ଭଗବାନଙ୍କୁ ପ୍ରଣାମ କରୁଛନ୍ତି, ସେ କହୁଛନ୍ତି ପ୍ରଣାମ ମଧ୍ୟ ଧ୍ୟାନ ଦ୍ୱାରା ହିଁ କରାଯାଏ ଭଗବାନଙ୍କୁ। ମାନେ ତେଣୁ ଗଜେନ୍ଦ୍ର ଦେବ ଏଠି ଧୀମହି ଶବ୍ଦ ବ୍ୟବହାର କରି ସେ ଭଗବାନଙ୍କୁ ପ୍ରଣାମ କରିଛନ୍ତି। ମାନେ ଏଠି ଶ୍ରୀଧର ସ୍ୱାମୀ ପାଦକୁ ତସ୍ମୈ ନମୋ ନମୋ ନମ ଧୀମହ୍ୟ ହ୍ୟାଭିଧ୍ୟାମେବ କେବଲମ। ଆମେ ମାନେ ଶ୍ରୀ ଭଗବାନଙ୍କୁ ଧ୍ୟାନ ମାଧ୍ୟମ, କେବଳ ଧ୍ୟାନ ଦ୍ୱାରା ହିଁ ତାଙ୍କୁ ନମସ୍କାର କରିପାରିବା। ମାନେ ଭଗବାନଙ୍କୁ ଯେତେବେଳେ ଆମେ ଧ୍ୟାନ କରି ହୃଦୟରେ ଆମେ ଭଗବାନଙ୍କୁ ନମସ୍କାର କରିବା ଉଚିତ, ଏ କଥା ଶ୍ରୀ ଗଜେନ୍ଦ୍ର ଦେବ ପ୍ରଥମ ଶ୍ଲୋକରେ କହୁଛନ୍ତି। ଏବଂ ଯେଉଁ ଭଗବାନ ପୁରା ସମ୍ପୂର୍ଣ୍ଣ ଜଗତର ମୂଳ କାରଣ, ସେହି ଭଗବାନଙ୍କୁ ମୁଁ ପ୍ରଣାମ କରୁଛି। ତାପରେ ତୃତୀୟ ଶ୍ଲୋକରେ ସେ କହୁଛନ୍ତି କି ଏ ସମ୍ପୂର୍ଣ୍ଣ ଇଦଂ ୟସ୍ମିନ୍ ଇଦଂ ୟତଃ ଚ ଇଦଂ ୟେନ ଚ ସ୍ୱୟଂ ଇଦମ୍। ଇଦମ୍ ଶବ୍ଦକୁ ସେ ବ୍ୟାଖ୍ୟା କରିଛନ୍ତି, ଅହମ ଏବଂ ଇଦମ୍। ଇଦମ୍ ଶବ୍ଦର ଅର୍ଥ ହେଇଗଲା ଇଏ ଆମକୁ ଛାଡ଼ିଲା ପରେ ଯାହା କିଛି ଦେଖାଯାଉ ସେଇଟା ଇଦମ୍ କୁହାଯିବ। ଆମ ନିଜକୁ ଆମେ ଅହମ କହନ୍ତି, ମୁଁ। ଆମକୁ ଛାଡ଼ିଲା ପରେ ଯାହା କିଛି ମୋ ପାଇଁ ଆପଣମାନେ ମଧ୍ୟ ଇଦମ୍, ମୋ ପାଇଁ ପୁରା ଦୁନିଆ ଇଦମ୍ ଶବ୍ଦ। ଏଠି କହୁଛନ୍ତି କି ଇଦମ୍ ୟସ୍ମିନ୍ ଇଦମ୍ ୟତଃ ଇଦଂ ୟେନ ୟହ ସ୍ୱୟଂ ଇଦମ୍ ୟହ। ଏଠି ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି କି ଇଏ ସମ୍ପୂର୍ଣ୍ଣ ଜଗତ ସେଇ ପରମାତ୍ମାଙ୍କର ଅଟେ। ଏ ଜଗତ ଯାହାଙ୍କ ଠାରୁ ଉତ୍ପନ୍ନ, ଜଗତର ମୂଳ କାରଣ ଏବଂ ପରମାତ୍ମା ସ୍ୱୟଂ ଜଗତ ସ୍ୱରୂପ ଅଟନ୍ତି। ଇଏ ଜଗତ ସମ୍ପୂର୍ଣ୍ଣ ମାନେ କାରଣ ପ୍ରକୃତି ଠାରୁ ମଧ୍ୟ ଶ୍ରେଷ୍ଠ ଅଟେ। ମାନେ ଏଠି ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି କି ଯିଏକି ସ୍ୱୟଂ ପ୍ରକାଶ ସ୍ୱତଃସିଦ୍ଧ ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ଏଠି ଭଗବାନଙ୍କୁ ପ୍ରକୃତି ଠାରୁ ଶ୍ରେଷ୍ଠ, ପ୍ରକୃତି ହିଁ ଜଗତର କାରଣ। ଆମର ଯେଉଁ ଶରୀର ପ୍ରକୃତିର ଆମ ପ୍ରତି ଉପହାର। ଶରୀର ନ ରହିଲେ ଜୀବାତ୍ମା ମଧ୍ୟ ବାସ କରିପାରିବ ନାହିଁ, ବ୍ୟକ୍ତ ହୋଇପାରିବ ନାହିଁ। ପ୍ରକୃତି ଏବଂ ପୁରୁଷର ଅବିଚ୍ଛେଦ୍ୟ ସମ୍ବନ୍ଧ। ଆମେ ବିନା ପ୍ରକୃତିରେ ରହିପାରିବା ନାହିଁ। କିନ୍ତୁ ଯେତେବେଳେ ଆମେ ଭକ୍ତି କରିଚାଲନ୍ତି, ଯେଉଁମାନେ ଶ୍ରେଷ୍ଠ ଭକ୍ତ ସେମାନେ ଶରୀରକୁ ଧ୍ୟାନ ଦିଅନ୍ତି ନାହିଁ। ଧ୍ରୁବ ମହାରାଜଙ୍କର ଦେଖିବେ, ପ୍ରହ୍ଲାଦ ମହାରାଜଙ୍କୁ ଦେଖିବେ, ଯେତେବେଳେ ସବୁ ଆମେ ଭାଗବତ ପଢ଼ିଛନ୍ତି, ସେତେବେଳେ ସେ ତାଙ୍କର ଶରୀର, ତାଙ୍କ ଦେହଟା ଥିଲେ ମଧ୍ୟ ତାଙ୍କୁ ଜଣାପଡ଼େ ନାହିଁ କି ମୋ ଦେହଟା ଅଛି ବୋଲି। କୌଣସି ଭାବ ଦେହରେ ସେ ଦେଖିବାକୁ ପାଆନ୍ତି ନାହିଁ। ଏଭଳି ପରିସ୍ଥିତିରେ ସେ କ'ଣ କରିବେ? ଏଭଳି ପରିସ୍ଥିତିରେ ସେ ସମ୍ପୂର୍ଣ୍ଣ ଯେତେବେଳେ ଆମର ଏ ପ୍ରକାରର ସ୍ୱରୂପ ରହିଥାଏ, ସେତେବେଳେ ପ୍ରକୃତି ଧୀରେ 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 ଆମ ପ୍ରକୃତି ଲୀନ ହୋଇଯାଏ। ଆମେ କେବଳ ସ୍ୱୟଂ ଶୁଦ୍ଧ ସ୍ୱରୂପରେ ଭଗବତ ଆରାଧନାରେ ଏମିତି ତଲ୍ଲୀନ ହେଇଯାଆନ୍ତି, ଆମେ କେବଳ ଆମକୁ ହିଁ ଭୁଲି ଯାଆନ୍ତି, କେବଳ ଭଗବାନ ଆମର ମନରେ ଥାଆନ୍ତି। ଏଇଟା ହେଲା ମାନେ ଆମର ଯେଉଁ ସମାଧିର ଶେଷ ଅବସ୍ଥା। ତେଣୁ ଏଠି ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି କି ଆପଣ ହେଲେ ପ୍ରକୃତି ଠାରୁ ଶ୍ରେଷ୍ଠ, କାରଣ ପ୍ରକୃତି ମଧ୍ୟ ଆପଣଙ୍କ ଠାରୁ ସୃଷ୍ଟି ହେଇଛି। ଆଉ ଏଠି ତାପରେ ଚତୁର୍ଥ ଶ୍ଲୋକରେ କହୁଛନ୍ତି ସମ୍ପୂର୍ଣ୍ଣ ପ୍ରପଞ୍ଚ ଆପଣଙ୍କର ମାୟା ଠାରୁ ଉତ୍ପନ୍ନ। ୟ ଇଦಂ ସ୍ୱାତ୍ମନି ନିଜ ମାୟା ଅର୍ପିତମ କ୍ୱଚିତ୍। ଇଏ କେବେ କେବେ ପ୍ରତୀତ ହୁଏ, କେବେ କେବେ ପ୍ରତୀତ ହୁଏ ନାହିଁ। ଏ ମାୟା ବେଳେବେଳେ ଦେଖାଯାଏ, ବେଳେବେଳେ ଦେଖାଯାଏ ନାହିଁ। ମାନେ ଇଏ ଜଗତ ବେଳେବେଳେ ସୃଷ୍ଟି ହୁଏ, ବେଳେବେଳେ ଏ ଜଗତ ସୃଷ୍ଟି ହୁଏ ନାହିଁ। ଏଇ ଦୁଇ ଜଣଙ୍କର କିନ୍ତୁ ସାକ୍ଷୀ ହେଲେ ଆପଣ। ଆପଣ ସମସ୍ତଙ୍କର ମୂଳ, ଆପଣଙ୍କର କୌଣସି କାରଣ ନାହାନ୍ତି। ସବୁ କାର୍ଯ୍ୟ କାରଣ ଠାରୁ ଆପଣ ପରେ ଅଟନ୍ତି। ଏଭଳି ପରମାତ୍ମା ଆପଣଙ୍କୁ ପ୍ରଣାମ। ମାନେ ଶ୍ରୀ ଗଜେନ୍ଦ୍ର ଦେବ ଯେଉଁ କହୁଛନ୍ତି ଏଥିରେ, ମାନେ ଶ୍ରୀ ଭଗବାନଙ୍କୁ ସେ ତ ପ୍ରଥମେ କହୁଛନ୍ତି ସମସ୍ତଙ୍କର ସିଏ ହେଲେ ସାକ୍ଷୀ। ସାକ୍ଷୀ ସ୍ୱରୂପରେ ଶ୍ରୀ ଭଗବାନ, ସାକ୍ଷୀ ମାନେ ଯିଏ ସବୁ ଦେଖନ୍ତି। ମାନେ ଆମର ଶ୍ରୁତି ମଧ୍ୟ ଏ ବିଷୟରେ ଭଗବାନଙ୍କୁ ଚକ୍ଷୁ ଚକ୍ଷୁ ଇତ୍ୟାଦି ଶ୍ରୁତିରେ କୁହାଯାଏ କି ଭଗବାନ ଆଖିର ମଧ୍ୟ ଆଖି, କାନର ମଧ୍ୟ କର୍ଣ୍ଣ, ନାକର ମଧ୍ୟ ନାକ, ଜିହ୍ବାର ଆସ୍ୱାଦନର ମଧ୍ୟ ସେ ଆସ୍ୱାଦନ କର୍ତ୍ତା। ତାଙ୍କ ବ୍ୟତୀତ ଆମର ନୟନ, ଆମର ଆଖି ମଧ୍ୟ ଦୃଷ୍ଟିଶକ୍ତି ଲାଭ କରିପାରିବ ନାହିଁ। ତାଙ୍କ ବ୍ୟତୀତ ଆମର କର୍ଣ୍ଣ ରହିଲେ ମଧ୍ୟ ଆମେ ଶୁଣିପାରିବା ନାହିଁ ଇତ୍ୟାଦି ଯଦି କହିଥାଏ, ମାନେ ଯେଉଁ ଶ୍ରୁତିରେ ଯେଉଁ ଉପନିଷଦରେ ସବୁ କୁହାଯାଇଛି, ଗଜେନ୍ଦ୍ର ଦେବ ପୂର୍ବ ଜନ୍ମରେ ଏସବୁ ଶିଖିଥିଲେ ଏବଂ ସିଏ କୌଣସି କାରଣବଶତରୁ ଏ ଶରୀର ପ୍ରାପ୍ତ ହୋଇ ଆଜି ସେଇ ସ୍ତୁତି କରୁଛନ୍ତି ଯେଉଁଟାକୁ ସେ ପୂର୍ବ ଜନ୍ମରୁ ଜାଣିଥିଲେ। ଦେବଯାନୀ ମାତାଜୀ ଦେଖନ୍ତୁ 5ରୁ 12।
ପ୍ରଣାମ ପ୍ରଭୁଜୀ। ଯୋଉ ବିଶ୍ୱଜିତ ପ୍ରଭୁଜୀ ହେଇପାରୁନାହାନ୍ତି ଜଏନ୍, ସେ ମେସେଜ କରୁଛନ୍ତି, ଆପଣ ଟିକେ କରିଦିଅନ୍ତୁ।
ଭାଗବତ ଆରମ୍ଭ ହେଲା ପରେ ଜଏନ୍ କାହାକୁ କରାଯାଉନି, ଏଇଟା ତ ସମସ୍ତେ ଜାଣିଛନ୍ତି। ସେଥିରେ ଡିଷ୍ଟର୍ବ ହେଉଛି ଟିକେ ନା, ସେଥିପାଇଁ। ଆଉ ଥରେ ଜଏନ୍ କରନ୍ତୁ, ଦେଖିବା କରିଦେବା।
ଆଜ୍ଞା।
କିନ୍ତୁ ଯେଉଁମାନେ ମୂଳରୁ ଶୁଣିବେନି ପୁଣି ସେମାନେ ବୁଝିପାରିବେନି। ଆମର ଗୋଟେ ଅଧ୍ୟାୟ ପୁରା ନେଉଛନ୍ତି, ମଝିରେ ମଝିରେ ଆସିବେ ଚାଲିଯିବେ। ଏଇଟା ତ କୌଣସି ହାଟ ବା ବଜାର ନୁହଁ କି ଆସିଯିବା ପୁଣି ପଳେଇଯିବା ପୁଣି ଆସିବା, ପୁଣି ସେଥିରେ ଭାଗବତ ଶ୍ରବଣ ହେଇପାରିବନି। ଅନ୍ୟମାନଙ୍କୁ ମଧ୍ୟ ଯେଉଁ ବକ୍ତା ତାଙ୍କୁ ମଧ୍ୟ ଡିଷ୍ଟର୍ବ ହେଇଥାଏ। ଯେତେବେଳେ ସମୟ ନାହିଁ ସେ ରେକର୍ଡ଼ିଂ ଶୁଣିଦେବେ, ଯାହାର ସମୟ ଅଛି ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣ। ଏଠି ଦେଖ ଶ୍ଲୋକ 5ରୁ 12 ପର୍ଯ୍ୟନ୍ତ।
କାଲେନ ପଞ୍ଚତ୍ୱମେତେଷୁ କୃତ୍ସ୍ନାସୁ ଲୋକେଷୁ ପାଲେଷୁ ଚ ସର୍ବହେତୁଷୁ। ତମସ୍ତଦାସିଦ୍ଗହनं ଗମ୍ଭୀରं ୟ ତସ୍ୟ ପାରେ ଅଭିବିରାଜତେ ବିଭୁ। ନ ୟସ୍ୟ ଦେବା ଋଷୟଃ ପଦं ବିନ୍ଦୁ ଜନ୍ତୁଃ ପୁନଃ କୋ ଅର୍ହତି ଗନ୍ତୁମୀରିତୁम्। यथा नटस्याकृतिभिर्विचेष्टतो दूरत्ययानुक्रमणः समावतो दिदुक्षवो यस्य पदं सुमङ्गलं विमुक्तसङ्ग मुनय सुसाधव। चरन्त्यलोकव्रतमब्राह्मणेन भूतात्मभूता सुहृदासमे गति। न विद्यते यस्य च जन्म कर्म वा न नाम रूपे गुणदोष एव वा। तथापि लोकाप्य संघभवाय यः स्वमायया तन्यनुकालमृच्छति। नमः तस्मै परेशाय ब्रह्मणे अनन्तशक्तये अरूपाय परूपाय नमः आश्चर्यकर्मणे। नमः आत्मप्रदीपाय साक्षिणो परमात्मने नमो गिरां विदुराय मनश्चेतसामपि। सत्त्वेन प्रतिलभ्याय नैष्कर्म्येण विपश्चिताः नमः कैवल्यनाथाय निर्वाणसुखसंविदे। नमः शान्ताय घोराय मूढाय गुणधर्मिणे निर्विशेषाय सात्म्याय नमो ज्ञानधनाय च। ଅନୁବାଦ।
ପ୍ରଣାମ। ପ୍ରଳୟ ସମୟରେ ସମସ୍ତ ଲୋକ, ଲୋକପାଳ ଏବଂ ସେମାନଙ୍କର କାରଣ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଆନ୍ତି। ସେତେବେଳେ କେବଳ ଘନ ଓ ଘୋର ଅନ୍ଧକାର ହିଁ ରହିଥାଏ। କିନ୍ତୁ ସେତେବେଳେ ଯେଉଁ ଅନନ୍ତ ପରମାତ୍ମା ସର୍ବଥା ଏସବୁର ଅତୀତ ହୋଇ ବିରାଜମାନ ହୋଇଥାନ୍ତି, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯାହାଙ୍କ ଲୀଳାର ରହସ୍ୟ ଜାଣିବା ଅତ୍ୟନ୍ତ କଠିନ, ଯେ ନଟ ପରି ଅନେକ ବେଶ ଧାରଣ କରନ୍ତି, ଯାହାଙ୍କର ବାସ୍ତବିକ ସ୍ୱରୂପକୁ ଦେବତାମାନେ, ଋଷିମାନେ କିମ୍ବା ଅନ୍ୟ କେହି ଜାଣିପାରନ୍ତି ନାହିଁ କି ବର୍ଣ୍ଣନା କରିପାରନ୍ତି ନାହିଁ, ସେହି ପ୍ରଭୁ ମୋତେ ରକ୍ଷା କରନ୍ତୁ। ଯାହାଙ୍କର ପରମ ମଙ୍ଗଳମୟ ସ୍ୱରୂପ ଦର୍ଶନ କରିବା ନିମନ୍ତେ ମହାତ୍ମାମାନେ ସକଳ ସାଂସାରିକ ଆସକ୍ତି ପରିତ୍ୟାଗ କରିଦିଅନ୍ତି ଏବଂ ବନବାସରେ ରହି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଆଦି ଅଲୌକିକ ବ୍ରତ ପାଳନ କରନ୍ତି ତଥା ନିଜ ଆତ୍ମାକୁ ସମସ୍ତଙ୍କ ହୃଦୟରେ ବିରାଜମାନ ଥିବା ଦେଖି ସମସ୍ତଙ୍କର ଉପକାର କରନ୍ତି, ମୁନିଜନଙ୍କର ସର୍ବସ୍ୱ ସେହି ଭଗବାନ ହିଁ ମୋର ସହାୟକ, ସେ ହିଁ ମୋର ଗତି। ଯାହାଙ୍କର ଜନ୍ମ କର୍ମ ନାହିଁ କି ନାମ ରୂପ ନାହିଁ କି ଗୁଣ ବା ଦୋଷ ନାହିଁ, ତଥାପି ଯେ ବିଶ୍ୱର ସୃଷ୍ଟି ଓ ସଂହାରର କରିବା ନିମନ୍ତେ ବେଳେବେଳେ ନିଜ ମାୟାକୁ ସ୍ୱୀକାର କରି ତଦନୁସାରେ ରୂପ ଧାରଣ କରିଥାନ୍ତି, ସେହି ଅନନ୍ତ ଶକ୍ତିମାନ ସର୍ବ ଐଶ୍ୱର୍ଯ୍ୟମୟ ପରମ ବ୍ରହ୍ମ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ସେ ଅରୂପ ହୋଇ ମଧ୍ୟ ବହୁରୂପ। ତାହାଙ୍କର କର୍ମ ବଡ଼ ଆଶ୍ଚର୍ଯ୍ୟମୟ। ମୁଁ ତାହାଙ୍କ ଚରଣରେ ପ୍ରଣାମ କରୁଛି। ସେହି ସ୍ୱୟଂ ପ୍ରକାଶ ଓ ସମସ୍ତଙ୍କର ସାକ୍ଷୀ ପରମାତ୍ମାଙ୍କୁ ମୁଁ ନମସ୍କାର କରୁଛି। ଯେ ମନ, ବାଣୀ ଓ ଚିତ୍ତ ଠାରୁ ବହୁତ ଦୂରରେ, ତାହାଙ୍କୁ ମୁଁ ନମସ୍କାର କରୁଛି। ବିବେକୀ ପୁରୁଷମାନେ କର୍ମ ସନ୍ନ୍ୟାସ ଅଥବା କର୍ମ ସମର୍ପଣ ଦ୍ୱାରା ନିଜ ଅନ୍ତଃକରଣ ଶୁଦ୍ଧ କରି ଯାହାକୁ ପାଇଥାନ୍ତି, ସେ ସ୍ୱୟଂ ନିତ୍ୟଯୁକ୍ତ ପରମାନନ୍ଦ ସ୍ୱରୂପ ଓ ଜ୍ଞାନ ସ୍ୱରୂପ ଏବଂ କେବଳ ଯାହାଙ୍କଠାରେ ଅନ୍ୟମାନଙ୍କୁ ମୁକ୍ତି ଦେବାର ସାମର୍ଥ୍ୟ ରହିଛି, ସେହି ପ୍ରଭୁଙ୍କୁ ମୁଁ ନମସ୍କାର କରୁଛି। ଯେ ସତ୍ୱ, ରଜ ଓ ତମ ଗୁଣର ଧର୍ମ ସ୍ୱୀକାର କରି ଯଥାକ୍ରମେ ଶାନ୍ତ, ଘୋର ଓ ମୂଢ଼ ଅବସ୍ଥା ମଧ୍ୟ ଧାରଣ କରନ୍ତି, ସେହି ବିଭେଦ ରହିତ ସମଭାବରେ ସ୍ଥିତ ଓ ଜ୍ଞାନ ଘନ ପ୍ରଭୁଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଭୁଜୀ ପ୍ରଣାମ।
ପ୍ରଣାମ ମାତା, ଧନ୍ୟବାଦ। ଏଠି ଶ୍ରୀ ଗଜେନ୍ଦ୍ର ଦେବ ଯେଉଁ ସ୍ତୁତି କରୁଛନ୍ତି ଆଗକୁ ଶ୍ଲୋକ 5ରୁ ଯେମିତି ମାତାଜୀ ପଢ଼ିଲେ, କାଳେଷୁ ଲୋକେଷୁ ପାଳେଷୁ ସର୍ବ ହେତୁଷୁ ଚ। ପ୍ରଳୟ କାଳ ଯେତେବେଳେ ଆସିଥାଏ, ସେତେବେଳେ ଲୋକପାଳ ସମ୍ପୂର୍ଣ୍ଣ ରୂପେ ବିନଷ୍ଟ ହୋଇଯାଆନ୍ତି। ସେ ସମୟରେ ପଞ୍ଚତତ୍ତ୍ୱାମିତେଷୁ ସଦା ଗହନଂ ଗମ୍ଭୀରଂ ତମଃ ଆସିତ। ତମ ଶବ୍ଦ ଅର୍ଥ ଏ ଜାଗାରେ ଅନ୍ଧକାରକୁ କୁହାଯାଇଛି। ସବୁ ଜାଗାରେ ଅନ୍ଧକାର ଛାଇଯାଏ, କାରଣ ଯେତେବେଳେ ପ୍ରଳୟ ଆରମ୍ଭ ହୁଏ, ଆମେ ପଞ୍ଚମ ସ୍କନ୍ଧରେ ପଢ଼ିଛନ୍ତି, ଜାମ୍ବୁଦ୍ୱୀପରେ ଯେତେବେଳେ ସାତ ସମୁଦ୍ର ଅଛି ଏବଂ ଆମର ସାତ ଦ୍ୱୀପ ଅଛନ୍ତି, ମଝିରେ ସୁମେରୁ ପର୍ବତ ଅଛି। ସୁମେରୁ ପର୍ବତ ଉପରେ ବ୍ରହ୍ମାଜୀଙ୍କର ବାସସ୍ଥାନ ମଧ୍ୟ ଏବଂ ତା ଭିତରେ ଅନ୍ତରୀକ୍ଷରେ ଅନ୍ୟାନ୍ୟ ଦେବତାଙ୍କର। ସୁମେରୁ ପର୍ବତ, ମାନସୋତ୍ତର ପର୍ବତର ଚାରିପଟରେ ଯେଉଁ ସୂର୍ଯ୍ୟଦେବ ପରିକ୍ରମା କରୁଛନ୍ତି, ତାର ଉପରେ ସୂର୍ଯ୍ୟଦେବଙ୍କର ଗୋଟେ ରଥର ଗୋଟେ ଚକ ଅଛି। ସେ ଜାଗାରେ ମଧ୍ୟ ଆମର ଚାରୋଟି ପୁର, ବିଭାବରୀ ପୁର ଆମର ଦେବରାଜ ଇନ୍ଦ୍ରଙ୍କର ରହିଲା ଏବଂ ସଂୟମନୀ ପୁର ଦେବ ଆମର ଯମରାଜଙ୍କର, ଏବଂ ସେଇଭଳି ଯେଉଁ ଚାରୋଟି ପୁର କୁବେରଙ୍କର, ଏଙ୍କର ଯେଉଁ ଚାରି ପୁରରେ ସେମାନେ ରହିଥାନ୍ତି, ସେ ମଧ୍ୟ ସ୍ୱର୍ଗର ମାନେ ରହିଥାଏ, ସ୍ୱର୍ଗଲୋକ ସେଟା। ଏବଂ ଇଏ ଯେତେବେଳେ ଆଉ ଆମେ ଜାଣିଛନ୍ତି କି ବାହାରେ, ତାର ବାହାରେ ଲୋକାଲୋକ ପର୍ବତ 12.5 କୋଟି ଯୋଜନର ଉଚ୍ଚା। ଯେତେବେଳେ ପ୍ରଳୟ ହୁଏ, ସେତେବେଳେ ପୃଥିବୀ ଯେତେବେଳେ ଆମର ଅନନ୍ତ ଦେବ ମାନେ ପାତାଳରୁ ନିଜ ମୁଖରୁ ଅଗ୍ନିକୁ ମାନେ ପ୍ରଜ୍ୱଳିତ କରିଥାନ୍ତି, ସେ ଅଗ୍ନି ସମସ୍ତଙ୍କୁ ଜାଳିଦିଏ ଏବଂ ଜାଳିଲା ପରେ ଧୀରେ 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 ସବୁ ସମସ୍ତେ ପୁଣି ଧୀରେ ଧୀରେ ବ୍ରହ୍ମଲୋକକୁ ପଳେଇ ଆସନ୍ତି। ଏବଂ ସେତେବେଳେ ଯେତେବେଳେ ସବୁ ଜିନିଷ ଜଳିକି ପାଉଁଶ ହେଇଯାଏ, ସେତେବେଳେ କ'ଣ ନା ବର୍ଷା ହୁଏ। ଆଉ ବର୍ଷା ଯେତେବେଳେ ହାତୀ ମୋଟ ମାନେ ଶୁଣ୍ଢ ଭଳି ମୋଟାରେ ମାନେ ବର୍ଷା ଯେତେବେଳେ ହୁଏ, ସେତେବେଳେ ପୃଥିବୀ ଜଳ ଭିତରେ ମିଳେଇଯାଏ। ପୃଥିବୀ ଯେତେବେଳେ ମାନେ ଶେଷ ପ୍ରଳୟ ହୁଏ, ସେଇ ବିଷୟରେ ଆମେ କହୁଛେ, ମାନେ ଯେତେବେଳେ ପୁରା ପୃଥିବୀ ମିଳେଇଯାଏ, ପୃଥିବୀର ମାନେ ରୂପ ରଖା କିଛି ରହେ ନାହିଁ, ସେତେବେଳେ ପୁଣି କ'ଣ ହୁଏ ନା ପୁରା ଜଳମଗ୍ନ ହେଲା ପରେ ପୁଣି ଅଗ୍ନି ତାକୁ ଜଳାଇ ଦିଏ। ଅଗ୍ନି ଜଳାଇଲା ପରେ ବାୟୁ ସେତେବେଳେ ଆସି ତାକୁ ଅଗ୍ନିକୁ ମାନେ ନିଭେଇ ଦିଏ ଏବଂ ଆକାଶ ସେ ବାୟୁକୁ ଗିଳି ଦିଏ। ପୁଣି ସେ ସମୟରେ ଯେତେବେଳେ ଅଗ୍ନି ମାନେ ଯେତେବେଳେ ନିଭିଯାଏ, ସେତେବେଳେ ପୁରା ବିଶ୍ୱ ଅନ୍ଧକାର ହେଇଯାଏ। ଆଉ ଏଠି ଲାଇଟ୍ ନାହିଁ, ପୁରା ଅନ୍ଧାର ଅନ୍ଧାରରେ ସବୁ ଜିନିଷ ହେବ। ଅନ୍ଧାରରେ ଆକାଶ ତାକୁ ଗିଳି ନିଏ ଏବଂ ଆକାଶ ମୂଳ ପ୍ରକୃତିକୁ ଚାଲିଯାଏ। ମୂଳ ପ୍ରକୃତି ମାନେ ଆକାଶ ଅହଙ୍କାରରେ ଚାଲିଯାଏ, ଅହଙ୍କାର ମୂଳ ପ୍ରକୃତିରେ ଚାଲିଯାଏ। ଏଭଳି ହୋଇ ପୁରା ଅନ୍ଧକାର ଭିତରେ ସବୁ ଜିନିଷ ହୁଏ। ଏଠି ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି କି ଯେଉଁ ପଞ୍ଚତତ୍ତ୍ୱାମିତେଷୁ ତଦା ଗହନଂ ଗମ୍ଭୀରଂ ତମଃ ଆସୀତ୍, ସେ ସମୟରେ ଘୋର ଅନ୍ଧକାର ଛାଇଯାଏ। ୟହ ପ୍ରଭୁ ତସ୍ୟ ପରେ ବିରାଜତେ, ଯେଉଁ ପ୍ରଭୁ ଇଏ ଅନ୍ଧକାର ଯେତେବେଳେ ସମାପ୍ତି ହୁଏ, ତାର ପରେ ସେ ବିରାଜମାନ କରିଥାନ୍ତି। ସେ ପରମାତ୍ମାକୁ ମୁଁ ପ୍ରଣାମ କରୁଛି, ସେ ମୋତେ ରକ୍ଷା କରନ୍ତୁ। କାରଣ ଶ୍ରୁତି ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଆଦିତ୍ୟ ବର୍ଣ୍ଣଂ ତମସଃ ପରସ୍ତାତ୍। ଶ୍ରୁତି କହିଥାଏ କି ପରମାତ୍ମା ସୂର୍ଯ୍ୟଙ୍କ ଭଳି ଦେଦୀପ୍ୟମାନ ଅଟନ୍ତି ଏବଂ ସେ ଅନ୍ଧକାର ଠାରୁ ପରେ ଥାନ୍ତି। ତେଣୁ ଏଭଳି ଭାବରେ ଭଗବାନଙ୍କର ସମ୍ବନ୍ଧରେ ଯେଉଁ ସ୍ତୁତି ଶ୍ରୀ ଗଜେନ୍ଦ୍ର ଦେବ ସେ ମାନେ ପୂର୍ବରୁ ତାଙ୍କ ଗୁରୁଙ୍କ ଠାରୁ ସବୁ ଜିନିଷ ଜାଣିଥିଲେ। ତେଣୁ ସେ ପୂର୍ବ ଜନ୍ମର ମାନେ ତାଙ୍କର ଯେଉଁ ଜ୍ଞାନ ଥିଲା, ସେ ଏ ଜନ୍ମରେ ସେ ଭଗବାନଙ୍କୁ ସେ ଜ୍ଞାନ ଦ୍ୱାରା ଭଗବାନଙ୍କ ପାଖରେ ଆତ୍ମସମର୍ପଣ କରୁଛନ୍ତି। ଦେବାଃ ଋଷୟଃ ୟସ୍ୟ ପଦଂ ନ ବିଦୁଃ। ଏଠି ମାନେ ଷଷ୍ଠ ଶ୍ଲୋକରେ କହୁଛନ୍ତି କି ମାନେ ଦେବତା ଏବଂ ଋଷି ଯାହାଙ୍କର ପଦକୁ ଜାଣିପାରନ୍ତି ନାହିଁ। ଇଏ ତାଙ୍କ ଗୁରୁଙ୍କ ଠାରୁ ଶିଖିଛନ୍ତି। ଉପନିଷଦ ମଧ୍ୟ ସେଇ ବ୍ୟାଖ୍ୟାକୁ କହିଛି ଏବଂ ଆପଣ ରୁଦ୍ର ଗୀତ ମଧ୍ୟ ପଢ଼ିଛନ୍ତି ଏବଂ ସେଥିରେ ମଧ୍ୟ ଭଗବାନ ସ୍ୱୟଂ ମହାଦେବ ବି କହିଛନ୍ତି କି ତାଙ୍କୁ ମାନେ ସମ୍ପୂର୍ଣ୍ଣ ରୂପେ କେହି ଜାଣିନାହାନ୍ତି ଭଗବାନଙ୍କୁ, ଏବଂ ପରମାତ୍ମାଙ୍କ ସ୍ୱରୂପକୁ ଜୀବ କେମିତି ଜାଣିପାରିବ? ମାନେ ସିଏ ନଟଙ୍କ ଭଳି ଅନେକ ରୂପ ଧାରଣ କରନ୍ତି। ପରମାତ୍ମାଙ୍କୁ ଅନୁସରଣ କରିବା ଅତ୍ୟନ୍ତ କଠିନ। ସେହି ପରମାତ୍ମାଙ୍କୁ ମୁଁ ପ୍ରଣାମ କରୁଛି। ମାନେ ସିଏ କହୁଛନ୍ତି କି ଯାହାଙ୍କୁ ଦେବତା ଋଷି, ଅନ୍ୟମାନେ କେହି ଜାଣିପାରିବେ ନାହିଁ, ତାଙ୍କୁ ଆମେ କେମିତି ଜାଣିବା? ମାନେ ଗଜେନ୍ଦ୍ର ଦେବ ଯେଉଁ କହୁଛନ୍ତି ଆମେ କେମିତି ଜାଣିବା, ଆମେ ତାଙ୍କୁ ଜାଣିପାରିବା ନାହିଁ, ଏହି କହିବାଟା ହିଁ ଭଗବାନଙ୍କ ସ୍ତୁତି ଅଟେ। ଆମେ ଆପଣଙ୍କୁ ଜାଣିପାରିବୁ ନାହିଁ, ଖାଲି ଆମେ ନୁହେଁ, କେହି ଆପଣଙ୍କୁ ଜାଣିପାରନ୍ତି ନାହିଁ। ଇଏ ହେଲା ଭଗବାନଙ୍କ ନିକଟରେ ଆତ୍ମସମର୍ପଣ। ତାପରେ ସେ ସପ୍ତମ ଶ୍ଲୋକରେ କହୁଛନ୍ତି କି ୟସ୍ୟ ସୁମଙ୍ଗଲଂ ପଦಂ ଦିଦୃକ୍ଷବଃ ସୁସାଧବଃ, ମାନେ ମଙ୍ଗଳମୟ ସ୍ୱରୂପକୁ ଦେଖିବାକୁ ଇଚ୍ଛା କରୁଥିବା ସାଧୁମାନେ କ'ଣ କରନ୍ତି? ଭୂତାତ୍ମ ଭୂତାଃ ସୁହୃଦୟ ମୁନୟଃ ବିମୁକ୍ତ ସଙ୍ଗଃ ବନେ ଅବ୍ରଣମ। ସେମାନେ ଆପଣଙ୍କର ସ୍ୱଭାବକୁ, ଆପଣଙ୍କ ସ୍ୱରୂପକୁ ଦେଖିବାକୁ ଇଚ୍ଛା କରନ୍ତି। ଯଦିଓ ସେ ଆପଣଙ୍କୁ ଦେଖିପାରନ୍ତି ନାହିଁ, କିନ୍ତୁ ଦେଖିବାକୁ ଇଚ୍ଛା କରନ୍ତି। ଆପଣ ଯେତେବେଳେ କୃପା କରିକି ତାଙ୍କୁ ଦେଖେଇ ଦିଅନ୍ତି, ସିଏ ଆପଣଙ୍କୁ ଦେଖିପାରନ୍ତି। କିନ୍ତୁ ଯେତେବେଳେ ସିଏ ଆପଣଙ୍କୁ ଦେଖିବା ପାଇଁ କ'ଣ କରନ୍ତି ନା, ସ୍ୱାଭାବିକ ଭାବରେ ସେମାନେ ସବୁକିଛି ଛାଡ଼ିଲା ପରେ ସେ ଆପଣଙ୍କୁ ଦେଖିପାରନ୍ତି। ମାନେ ସେ ନିଜର ଘର ବାର ଆସକ୍ତି ପରିତ୍ୟାଗ କରି ଗୋଟେ ନିର୍ବୃତ୍ତ ସ୍ଥାନରେ, ବଣ ଜଙ୍ଗଲ ଆଦି ଆଗ ଜାଗାରେ ସେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ, ମାନେ ଆଲୌକିକ ବ୍ରତ ସବୁ ଧାରଣ କରି ସେ ଆପଣଙ୍କୁ ଦେଖିବା ପାଇଁ ଇଚ୍ଛା ଯେତେବେଳେ ପ୍ରକାଶ କରନ୍ତି, ତାଙ୍କର ଏଇ ଅବସ୍ଥା ହେଇଥାଏ। ତାହେଲେ ଆପଣ ସେଇ ପରମାତ୍ମା ଯେ ଏକମାତ୍ର ଗତି, ଏକମାତ୍ର ପ୍ରାପ୍ୟ, ସାଧୁମାନେ ବିଚାର କରି ସମ୍ପୂର୍ଣ୍ଣ ଜଗତକୁ, ସମ୍ପୂର୍ଣ୍ଣ ଆସକ୍ତିକୁ ତ୍ୟାଗ କରିଦିଅନ୍ତି, ସେହି ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ମାନେ ତାଙ୍କୁ ଯିଏ ଯେଉଁ ସବୁ ଜାଣିଛନ୍ତି ବା ଜାଣିବାକୁ ଇଚ୍ଛା କରନ୍ତି, ସେମାନେ ଦେଖିବ ସବୁ ଯୋଗୀ, ସେମାନେ କାହା ପ୍ରତି ଆସକ୍ତି ହୁଅନ୍ତି ନାହିଁ। ଏ କଥା ଏଠି ମାନେ ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି। ତାପରେ ଅଷ୍ଟମ ଶ୍ଲୋକରେ କହୁଛନ୍ତି, ନ ବିଦ୍ୟତେ ୟସ୍ୟ ଚ ଜନ୍ମ କର୍ମ ବା ନ ନାମ ରୂପ ଗୁଣଦୋଷ ଏବ। ବଡ଼ ମାନେ ମହତ୍ୱପୂର୍ଣ୍ଣ ଶ୍ଲୋକ ଏ ଶ୍ଲୋକ। ମାନେ ଯେଉଁ ପରମାତ୍ମାଙ୍କର ୟସ୍ୟ ଜନ୍ମ କର୍ମ ବା ନ ନାମ ରୂପେ ଗୁଣଦୋଷ ଏବ ନ ବିଦ୍ୟତେ, ଯେଉଁ ପରମାତ୍ମାଙ୍କର ନା ତ ଜନ୍ମ ହୋଇଥାଏ, ୟସ୍ୟ ଜନ୍ମ କର୍ମ ବା, ନା ସେ କୌଣସି କର୍ମ କରିଥାନ୍ତି, ନା ତାଙ୍କର କୋଇ ନାମ ଅଛି, ନା ତାଙ୍କର କୋଇ ରୂପ ଅଛି, ନା ତାଙ୍କର କୌଣସି ଗୁଣ ଅଛି, ନା ତାଙ୍କର କୌଣସି ଦୋଷ ଅଛି। ତଥାପି ମଧ୍ୟ ତାର ସେକେଣ୍ଡ ଶ୍ଲୋକରେ ସେ କହୁଛନ୍ତି, ତଥାପି ଲୋକାପ୍ୟ ୟସମ୍ଭବାୟ ୟଃ ସ୍ୱମାୟୟା ନାନ୍ୟ କାଳ ମୃଚ୍ଛତି। କିନ୍ତୁ ସେ ଜଗତର ସୃଷ୍ଟି ସଂହାର ପାଳନ କରିବା ପାଇଁ ସେ କ'ଣ କରନ୍ତି? ତାଙ୍କ ନିଜ ମାୟା ଦ୍ୱାରା ହିଁ ସମୟ ସମୟରେ ଏସବୁ ସ୍ୱୀକାର କରିଥାନ୍ତି। ମାନେ ଶ୍ରୀ ଭଗବାନଙ୍କୁ କହୁଛନ୍ତି, ମାନେ ଏଠି ଶ୍ରୀ ହରି ସେ ପୂର୍ଣ୍ଣ ଅଟନ୍ତି, ତଥାପି ମଧ୍ୟ ତାଙ୍କର ନାମ ରୂପ ସେ କାହିଁକି ଧାରଣ କରିଥାନ୍ତି? ସେ କହୁଛନ୍ତି ଗଜେନ୍ଦ୍ର ଦେବ, ଲୋକାପ୍ୟୟ ସମ୍ଭବାୟ। ଏହା ଏଠି ଜାଗାରେ ଲୋକ ଶବ୍ଦକୁ ଗୁରୁଦେବ ଆମର କହୁଛନ୍ତି କି ଭକ୍ତଜନଙ୍କୁ ଲୋକାପ୍ୟ କହିଛନ୍ତି ଏ ଜାଗାରେ। ଆଉ ସେ ଭକ୍ତଜନଙ୍କ ତାଙ୍କର ନାମ ରୂପ ଗୁଣ ଦ୍ୱାରା ସଂସାରରୁ ମୁକ୍ତ ହେଇଯିବେ, ସେଇଥିପାଇଁ ଶ୍ରୀ ଭଗବାନ ସମୟ ସମୟରେ ସେ କ'ଣ କରନ୍ତି ନା ନାମ ରୂପ ଗୁଣକୁ ଧାରଣ କରନ୍ତି। ମାତ୍ର ସେ ତର୍କ ଦେଉଛନ୍ତି, ସଂସାର ବନ୍ଧନରୁ ମୁକ୍ତ ହେବା ତ ଗୋଟେ ଛୋଟ କଥା, କିନ୍ତୁ ଭଗବାନ ତାଙ୍କ ନିତ୍ୟ ଭକ୍ତଙ୍କୁ ଭକ୍ତି ସୁଖ ପ୍ରଦାନ କରିବା ପାଇଁ ସେ ନାମ ରୂପ ଗ୍ରହଣ ଆଦି କରିଥାନ୍ତି। ଇଏ ହେଲା ଆମର ଶ୍ଲୋକର ମୁଖ୍ୟ ଅର୍ଥ। ଆଉ ଶ୍ରୀଧର ସ୍ୱାମୀ ପାଦ ମଧ୍ୟ ଏଇ ଜାଗାରେ କହୁଛନ୍ତି କି ଲୋକନାପ୍ୟ ଯେଉଁ ଶବ୍ଦରେ କି ପ୍ରଳୟ ସମୟରେ ସୃଷ୍ଟି ଏଥିରେ ମାନେ ଯେଉଁ ପ୍ରଳୟ ଇତ୍ୟାଦି ହେଇଯାଏ, ଏଥିରେ ମାନେ ପରମାତ୍ମା କ'ଣ କରନ୍ତି? ଜନ୍ମ ଆଦି ସ୍ୱୀକାର କରନ୍ତି ଏବଂ ସ୍ୱୀକାର କରି ସେ ଲୀଳା ମଧ୍ୟ କରନ୍ତି। କରି ମାନେ ଏଭଳି ଭାବରେ ସୃଷ୍ଟିକୁ ସେ ମାନେ ସୃଷ୍ଟି କରି ତାପରେ ତାକୁ ପାଳନ କରି ପୁଣି ତାକୁ ସେ ବିଲୀନ କରିଦିଅନ୍ତି। ତେଣୁ ସେ ପରମାତ୍ମାକୁ ଆମେ ପ୍ରଣାମ କରୁଛୁ। ତାପରେ ସେ କହୁଛନ୍ତି, ନମୋ ତସ୍ମୈ ଅନନ୍ତ ଶକ୍ତୟେ ପରେଶାୟ ବ୍ରହ୍ମଣେ ନମଃ। ପରମାତ୍ମାଙ୍କ ଶକ୍ତି ଅନନ୍ତ, ସେ ସର୍ବ ଐଶ୍ୱର୍ଯ୍ୟ ପରମ ବ୍ରହ୍ମ, ତାଙ୍କୁ ପ୍ରଣାମ। ତାଙ୍କର ଅରୂପାୟ ରୂପାୟ, ତାଙ୍କର ରୂପ ନଥିଲେ ମଧ୍ୟ ଅନେକ ରୂପ ଅଛି। ଭଗବାନଙ୍କର ରୂପ ନଥିଲେ ମଧ୍ୟ ଅନେକ ରୂପ ଅଛି। କାରଣ ଆପଣ ଚିନ୍ତା କରି ଦେଖନ୍ତୁ, ଚିନ୍ତା ଶକ୍ତି ସେ ପର୍ଯ୍ୟନ୍ତ ଯାଇପାରିବ ନ ଯାଇପାରିବ ସେଟା ଆପଣ ବିଚାର କରନ୍ତୁ। ଆପଣ ଯେଉଁ ଜାଗାରେ ରହୁଛନ୍ତି ସେ ଜାଗା ଭାରତବର୍ଷ, ଏବଂ ଭାରତବର୍ଷ ଜାମ୍ବୁଦ୍ୱୀପର ଅଂଶ। ତାପରେ ଆମର ରହୁଥାଏ, ଲବଣ ସମୁଦ୍ର। ଏଭଳି ଭାବରେ ସାତ ସମୁଦ୍ରର ଇଏ ଆମର ବ୍ରହ୍ମାଣ୍ଡ। ସେଥିରେ ସ୍ୱର୍ଗଲୋକ, ସୂର୍ଯ୍ୟ, ନକ୍ଷତ୍ର, ତାରା ଆଦି, ବ୍ରହ୍ମା ଏବଂ ବ୍ରହ୍ମା ଆଦି ଦେବତା ଏବଂ ସମସ୍ତ ଦେବରାଜ ଇନ୍ଦ୍ର ଆଦି, ଶ୍ରୀ ବ୍ରହ୍ମଦେବ ଏବଂ ସବୁ ମିଶିକି ଗୋଟିଏ ବ୍ରହ୍ମାଣ୍ଡ ତିଆରି ହେଇଛି। ଏ ବ୍ରହ୍ମାଣ୍ଡରେ ସାତଟି ଆବରଣ ଅଛି ଏବଂ ପ୍ରତ୍ୟେକ ଆବରଣ ତାର ଆବରଣ ଠାରୁ 10 ଗୁଣା ଅଧିକ। ଏଭଳି ବ୍ରହ୍ମାଣ୍ଡ ଗୋଟେ, ଏଭଳି ବ୍ରହ୍ମାଣ୍ଡ ଅନନ୍ତ କୋଟି, ଯାହାଙ୍କର ଲୋମକୂପରେ ଯିବା ଆସିବା କରିଦିଅନ୍ତି। ଭଗବାନଙ୍କର ରୋମକୂପରୁ ବାହାରିକି ଚାଲିଯିବେ, ପୁଣି ଭିତରେ ବି ଆସିଯିବେ। ସେ ଭଗବାନ ଯେତେବେଳେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ବିରଜା ନଦୀରେ ଭଗବାନ ଯେଉଁ ମାନେ ଏ ସୃଷ୍ଟିକୁ କରନ୍ତି, ଇଏ ଭଗବାନ ଯେତେବେଳେ ସୃଷ୍ଟି ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି କରିବା ବିରଜା ନଦୀର ପରେ ବ୍ରହ୍ମଜ୍ୟୋତି ଭିତରେ ବୈକୁଣ୍ଠ ଲୋକ ବିଦ୍ୟମାନ ଅଟେ। ବୈକୁଣ୍ଠ ଲୋକ ମଧ୍ୟ ଭକ୍ତଙ୍କର ଅନୁଯାୟୀ ଯେମିତି ସେଠି ଅଯୋଧ୍ୟା ଧାମ, ମଥୁରା ଧାମ ଇତ୍ୟାଦି ସବୁ ଅନ୍ୟାନ୍ୟ ବୈକୁଣ୍ଠ ଲୋକ ସବୁ ଅବସ୍ଥାନ କରୁଥାଏ, ସେ ଜାଗାରେ ଭକ୍ତମାନଙ୍କ ଦ୍ୱାରା ଭଗବାନ ନିତ୍ୟ ସେବିତ ହୋଇ ସେ ଜାଗାରେ ଅବସ୍ଥାନ କରିଥାନ୍ତି। କିନ୍ତୁ ଭାବିକି ଦେଖନ୍ତୁ, ଇଏ ସବୁ ସୃଷ୍ଟି ବୈକୁଣ୍ଠ ଜଗତ, ଭୌତିକ ଜଗତ ପରେ ଯେଉଁ ଜାଗା ଅଛି, ସେ ଜାଗାରେ କିଏ ବିଦ୍ୟମାନ ଅଛନ୍ତି? ସେ ଜାଗା ମଧ୍ୟ ସେ ଯେଉଁ ଯାହା ବି ଅଛି ସେ ଭଗବାନ ହିଁ ଅଟନ୍ତି। ସେ ଜାଗାରେ ଭଗବାନଙ୍କ ରୂପକୁ କେମିତି ବ୍ୟାଖ୍ୟା କରାଯିବ? ଭଗବାନ ଯେତେବେଳେ ବୈକୁଣ୍ଠରେ ରହନ୍ତି, ଭକ୍ତଙ୍କ ସହିତ ଲୀଳା କରନ୍ତି, ସେତେବେଳେ ଭଗବାନ, ସେଥିପାଇଁ ଗଜେନ୍ଦ୍ର ଦେବ କହୁଛନ୍ତି ମାନେ ତସ୍ମୈ ଅନନ୍ତ ଶକ୍ତେ ପରେଶାୟ ବ୍ରହ୍ମଣେ ନମ ଅରୂପା ୟୋ ରୂପା ରୁରୂପାୟ ଆଶ୍ଚର୍ଯ୍ୟ କର୍ମଣେ ନମ। ଭଗବାନଙ୍କର ଅନନ୍ତ ମାନେ ଆଶ୍ଚର୍ଯ୍ୟମୟ ତାଙ୍କର କର୍ମ ଏବଂ ରୂପ, ଯେଉଁ ଯାହାକି ସମସ୍ତେ ଜାଣିପାରନ୍ତି ନାହିଁ, ଜାଣିବେ ବା କେମିତି? ତେଣୁ ଏଠି ସେହି ଭଗବାନଙ୍କୁ ମାନେ ମୁଁ ପ୍ରଣାମ କରୁଛି। ଜୟ ଜଗନ୍ନାଥ। ତାପରେ ଦଶମ ଶ୍ଲୋକରେ କହୁଛନ୍ତି କି ମାନେ ଆତ୍ମ ପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନାମ, ଯେ କି ନିଜେ ସ୍ୱୟଂ ପ୍ରକାଶ, ଆତ୍ମ ପ୍ରଦୀପାୟ, ନିଜେ ନିଜେ ପ୍ରକାଶ ହୋଇଥାନ୍ତି ସେ। ଯେତେବେଳେ ବିଶ୍ୱ ସମ୍ପୂର୍ଣ୍ଣ ପ୍ରଳୟ ହେଇଯାଏ ଏବଂ ସବୁ ଅନ୍ଧକାର ହେଇଯାଏ, ଯେତେବେଳେ ପୁଣି ସୃଷ୍ଟି ଯେବେ ହୁଏ, ସେତେବେଳେ ସ୍ୱୟଂ ଶ୍ରୀ ଭଗବାନ ହିଁ ଏକ ସୃଷ୍ଟି କରିଥାନ୍ତି ଆସିକି। ସେତେବେଳେ ତାକୁ ମାନେ ସେ ସ୍ୱରୂପରେ ହିଁ ତାଙ୍କୁ ସେ ମାନେ ପ୍ରକୃତି ଦେବୀକୁ ଦୃଷ୍ଟି ନିକ୍ଷେପ କରି, ପ୍ରକୃତି ସେତେବେଳେ ମାନେ ଶକ୍ତିହୀନ ଅବସ୍ଥାରେ ଥାଆନ୍ତି ଏବଂ ତାପରେ ଶ୍ରୀ ଭଗବାନ ଯେତେବେଳେ ତାଙ୍କୁ ଶକ୍ତି ପ୍ରଦାନ କରନ୍ତି, ତାପରେ ସୃଷ୍ଟି ଆରମ୍ଭ ହୁଏ। ସେତେବେଳେ ପୁଣି ଭଗବାନ ତାଙ୍କ ପ୍ରକାଶରୁ ହିଁ ଏକୁ ପ୍ରକାଶିତ କରିଥାନ୍ତି। ଏ ବିଷୟରେ ଆମେ ଦ୍ୱିତୀୟ ସ୍କନ୍ଦ, ତୃତୀୟ ସ୍କନ୍ଦ ମୂଳରେ ଆମେ ପଢ଼ିଛନ୍ତି। ଏଠି ସେ କହୁଛନ୍ତି କି ଆତ୍ମ ପ୍ରଦୀପାୟ ସାକ୍ଷିଣେ ପରମାତ୍ମନେ ନମଃ ଗିରାଙ୍ଗ ମନସଃ ଚେତସାମ ଅପି ବିଦୁରାୟ ନମଃ। ଗିରାଙ୍ଗ ମନସଃ, ଯେ କି ମନ, ବାଣୀ ଏବଂ ଚେତନା ଠାରୁ ଦୂରରେ, ଅର୍ଥାତ୍ ସେ ଅନେକ ତାଙ୍କ ବିଷୟ ସେ ନୁହନ୍ତି, ସେ ପରମାତ୍ମାକୁ ପ୍ରଣାମ କରୁଛି। ସେ ମାନେ ଏଭଳି ଭାବରେ ରହିଥାନ୍ତି ଭଗବାନ, ତାଙ୍କୁ ମାନେ ଆମର ବାଣୀର ସେ ଅବିଷୟ, ତାଙ୍କୁ କୌଣସି ବାଣୀ ଦ୍ୱାରା ମାନେ ବିଲକୁଲ କହିପାରିବ ନାହିଁ ଏମିତି ଏମିତି ଏମିତି। ଯେମିତି ଆପଣ ଗୋଟେ ଗଲେ ସିନେମା ଦେଖିଲେ, ସିନେମାରେ ଆସି କହିଦେ ଏମିତିଆ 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 ହେଇଥିଲା, ଏମିତିଆ ସେ ପିନ୍ଧିଥିଲେ, ଏମିତି, ଯେମିତି ଆପଣ ପୁରା ସ୍ପଷ୍ଟ ବର୍ଣ୍ଣନ କରୁଛନ୍ତି, ଯାହାକୁ ଦେଖୁଛନ୍ତି ବର୍ଣ୍ଣନ କରୁଛନ୍ତି। କିନ୍ତୁ ଶ୍ରୀ ଭଗବାନ ବାଣୀର ବିଷୟ ନୁହନ୍ତି, ଆମର ବାଣୀ ଦ୍ୱାରା ତାଙ୍କୁ ବର୍ଣ୍ଣନା ଆମେ କରିପାରିବା ନାହିଁ। ଯେତେବେଳେ ଶ୍ରୀମଦ୍ ଭାଗବତ ଆମେ ପଢ଼ିବା ଦଶମ ସ୍କନ୍ଦ 87 ଅଧ୍ୟାୟରେ ବେଦ ସ୍ତୁତି ଯେତେବେଳେ ହେଇଛି, ଯେତେବେଳେ ସବୁ ଶ୍ରୁତିମାନେ, ସମସ୍ତ ବେଦମାନେ ସେମାନେ ଭଗବାନଙ୍କୁ ସ୍ତୁତି କରିଛନ୍ତି, ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ପ୍ରାର୍ଥନା କଲାବେଳେ ମଧ୍ୟ ସେମାନେ ଏଇଆ କହିଛନ୍ତି କି ଆମେ ସମସ୍ତେ ଶ୍ରୁତି ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଜାଣିବାରେ ଆମେ ହେଲେ ଅଜ୍ଞ। ତେଣୁ ସେମାନେ ଭଗବାନଙ୍କ ନିକଟରେ ଆତ୍ମସମର୍ପଣ କରିଦେଇଛନ୍ତି। ତେଣୁ ଏଠି ଶ୍ରୀ ଗଜେନ୍ଦ୍ର ଦେବ ଯେଉଁ କହୁଛନ୍ତି କି ଭଗବାନ ବାଣୀ ଏବଂ ମନଠାରୁ ବହୁତ ଦୂରରେ, ଆମେ ତାଙ୍କ ବିଷୟରେ, ଭଗବାନଙ୍କ ବିଷୟରେ ମନନ ମଧ୍ୟ କରିପାରିବା ନାହିଁ। ହଁ, ତାଙ୍କର କରାଯାଇଥିବା ଲୀଳାକୁ ମନନ କରିପାରିବା, କିନ୍ତୁ ଭଗବାନ ମାନେ ଏଭଳି ତାଙ୍କ ବିଷୟ ସମ୍ପୂର୍ଣ୍ଣ ରୂପରେ ଆମେ ମନନ ମଧ୍ୟ କରିପାରିବା ନାହିଁ, ଚିନ୍ତା ଦ୍ୱାରା ଆମେ ଚିନ୍ତା କରିପାରିବା ନାହିଁ, ଆମେ ଆମର ଶବ୍ଦ ଦ୍ୱାରା ତାଙ୍କୁ ବର୍ଣ୍ଣନ ମଧ୍ୟ କରିପାରିବା ନାହିଁ।
ସେ କୌଣସି ବିଷୟ ନୁହନ୍ତି। ସେହି ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ତାପରେ ସେ 11 ଶ୍ଲୋକରେ କହୁଛନ୍ତି, ବିପଶ୍ଚିତା ନୈଷ୍କର୍ମ୍ୟଣେ ପ୍ରତିଲଭ୍ୟାୟ ନିର୍ବାଣ। ବିବେକୀ ପୁରୁଷ କ'ଣ କରନ୍ତି? କର୍ମ ସନ୍ନ୍ୟାସ ଦ୍ୱାରା ଅନ୍ତଃକରଣ ଶୁଦ୍ଧ କରି ତାଙ୍କୁ ପ୍ରାପ୍ତ କରିଥାନ୍ତି। ଭଗବତ ଗୀତାରେ ଭଗବାନ କହୁଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। କର୍ମ ତ କର, କର୍ମ ଉପରେ ଫଳର ଆଶା ରଖ ନାହିଁ, ମାନେ ନିଷ୍କାମ କର୍ମ କର। ଆଜି ମଧ୍ୟ ଆମେ ପାଠ କରୁଥିଲେ, ନିଷ୍କାମ କର୍ମ କ'ଣ ପାଇଁ କରିବ? ନିଷ୍କାମ କର୍ମ ଏଇଥିପାଇଁ କରିବ, ନିଷ୍କାମ କର୍ମ କରିଲେ ଆମେ ଜ୍ଞାନ, ଭଗବତ ଜ୍ଞାନ ମଧ୍ୟ ପ୍ରାପ୍ତ ହେଇପାରିବା। ତେଣୁ ଏଠି ମାନେ ଗଜେନ୍ଦ୍ର ଦେବ କହୁଛନ୍ତି କି ନୈଷ୍କର୍ମ୍ୟେଣ ପ୍ରତିଲଭ୍ୟାୟ, ଯିଏ ନିଷ୍କାମ କର୍ମ କରେ ବାସ୍ତବରେ ସିଏ ହିଁ ଭଗବାନଙ୍କୁ ପ୍ରାପ୍ତ ହେଇପାରେ। ଏବଂ ଯିଏକି ନିତ୍ୟମୁକ୍ତ ପରମାନନ୍ଦ ସ୍ୱରୂପ ଏବଂ ସେ ସମସ୍ତଙ୍କୁ ମୁକ୍ତି ପ୍ରଦାନ କରନ୍ତି, ସେଇ ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ଶାନ୍ତାୟ ଘୋରାୟ ମୂଢ଼ାୟ ଗୁଣ ଧାର୍ମିଣେ ନମଃ, ନିର୍ବିଶେଷାୟ ସାମ୍ୟାୟ ଜ୍ଞାନ ଧନାୟ ଚ ନମଃ। ସିଏ ନିଜେ ସତ୍ୱ, ରଜ ଏବଂ ତମ ତିନି ଗୁଣର ଧର୍ମକୁ ସ୍ୱୀକାର କରନ୍ତି ଏବଂ କ୍ରମଶଃ ସେ ଶାନ୍ତ, ଘୋର, ମୂଢ଼ ଏବଂ ଅବସ୍ଥା ସ୍ୱରୂପରେ ସବୁ ଭେଦରୁ ରହିତ ସାମ୍ୟ ଅବସ୍ଥାରେ ଯେ ଜ୍ଞାନଧନ ପ୍ରଭୁ, ଯେ ସାମ୍ୟ ଅବସ୍ଥାରେ ଅବସ୍ଥାନ କରନ୍ତି, ସେ ଜ୍ଞାନଧନ ପ୍ରଭୁକୁ ମୁଁ ପ୍ରଣାମ କରୁଛି। ଏଭଳି ଭାବରେ ମାନେ ସେଠି ଶ୍ରୀ ଭଗବାନଙ୍କୁ ଶ୍ରୀ ଗଜେନ୍ଦ୍ର ଦେବ ତାଙ୍କ ପୂର୍ବ ଜନ୍ମରେ ଯେମିତି ସେ ବେଦ ସାହିତ୍ୟରୁ ବା ଉପନିଷଦରୁ ଯାହା ଯାହା ସେ ଶିଖିଥିଲେ, ସେଇଟାକୁ ସେ ବର୍ଣ୍ଣନ କରୁଛନ୍ତି। ଶ୍ଲୋକ 13ରୁ 21 ପର୍ଯ୍ୟନ୍ତ ରମା ମିଶ୍ର ମାତାଜୀ ଅନୁବାଦ ଦେଖନ୍ତୁ। କ୍ଷେତ୍ରଜ୍ଞାୟ ନମସ୍ତୁଭ୍ୟं ସର୍ବାଧ୍ୟକ୍ଷାୟ ସାକ୍ଷିଣେ ପୁରୁଷାୟାତ୍ମଭୂମୂଳାୟ ମୂଳପ୍ରକୃତये ନମଃ। ସର୍ବେନ୍ଦ୍ରିୟ ଗୁଣଦ୍ରଷ୍ଟ୍ରୁं ସର୍ବପ୍ରତ୍ୟୟ ହେତବେ ଅସନାଛାୟ ଯୋକ୍ତାୟ ସଦାଭାସାୟ ତେ ନମଃ। ନମୋ ନମସ୍ତେ ଅଖିଳ କାରଣାୟ ନିଷ୍କାରଣାୟାଦ୍ଭୁତ କାରଣାୟ ସର୍ବାଗମାମ୍ନାୟ ମହାର୍ଣ୍ଣବାୟ ନମୋପବର୍ଗାୟ ପରାଣାୟ ଗୁଣାରଣୀ ଛନ୍ନ ଚିଦୋସ୍ମପାୟ ତତକ୍ଷୋଭବିସ୍ଫୁର୍ଜିତମାନସାୟ ନୈଷ୍କର୍ମ୍ୟ ଭାବେନ ବିର୍ଜିତାତଗାମ ସ୍ୱୟଂ ପ୍ରକାଶାୟ ନମସ୍କରୋମି। ମାତୃକ୍ତ୍ର ପ୍ରପନ୍ନ ପଶୁପାଶ ବିମୋକ୍ଷଣାୟ ମୁକ୍ତାୟ ଭୂରି କରୁଣାୟ ନମୋପଲାୟ। ଶ୍ୱାସେନ ସର୍ବତନୋ ଭୁମ୍ନ ମନସି ପ୍ରତି ତପ୍ରତ୍ୟଗ୍ଦୃଶେ ଭଗବତେ ବୃହତେ ନମସ୍ତେ। ଆତ୍ମାତ୍ମଜାପ୍ତ ଗୃହ ବିତ ଜନେଷୁ ଶକ୍ତିଦୃଷ୍ପାପ୍ରଣାୟ ଗୁଣସଙ୍ଗ ବିବର୍ଜିତାୟ ମୁକ୍ତାତ୍ମଭୀଷ୍ୱଦୃଦये ପରିଭାବିତାୟ ଜ୍ଞାନାତ୍ମନେ ଭଗବତେ ନମସ୍ୱରାୟ। ୟଧର୍ମ କାମାର୍ଥ ବିମୁକ୍ତି କାମା ଭଜନ୍ତ ଇଷ୍ଟାଙ୍ଗତିମାପ୍ନୁବନ୍ତି। କିଂ ତ୍ୱାଶିଷୋ ରାତ୍ୟପି ଦେହମବୟଂ କରୋତି ମେ ବାଦଭ୍ର ଦୟୋ ବିମୋକ୍ଷଣम्। ଏକାନ୍ତିନୋ ୟସ୍ୟ ନ କଞ୍ଚନାର୍ଥं ବାଞ୍ଛନ୍ତି ये वै ଭବତଃ ପ୍ରପନ୍ନା।
ଅତ୍ୟଦ୍ଭୁତଂ ତଚରିତଂ ସୁମଙ୍ଗଲಂ ଗାୟନ୍ତ ଆନନ୍ଦ ସମୁଦ୍ରମଗ୍ନ ତମକ୍ଷରଂ ବ୍ରହ୍ମ ପରଂ ପରେଶମ ବ୍ୟକ୍ତମଧ୍ୟାତ୍ମିକ ଯୋଗଗମ୍ୟମ୍ ଅତୀନ୍ଦ୍ରିୟଂ ସୂକ୍ଷ୍ମମିବାତି ଦୂର ମନନ୍ତମାଦ୍ୟଂ ପରିପୂର୍ଣ୍ଣମୀଡ଼େ। ଅନୁବାଦ। ଗଜେନ୍ଦ୍ର ଦେବ ଯେଉଁ ସ୍ତୁତି କରିଛନ୍ତି, ବାସ୍ତବରେ ସେ ତିନୋଟି ଛନ୍ଦ ବ୍ୟବହାର କରିଛନ୍ତି। ଅନୁଷ୍ଠୁପ ଛନ୍ଦ, କେହି କେହି ଜାଗାରେ ତ୍ରିଷ୍ଟୁପ ଛନ୍ଦ ଯେ 44 ମାତ୍ରା, କେହି କେହି ଦୁଇଟି ଏଠି ଶ୍ଲୋକ ମିଳିଲା ଯେଉଁଟାକି 56 ଶ୍ଲୋକ, ମାନେ ଇଏ ଶବ୍ଦ ଅକ୍ଷର ବିଶିଷ୍ଟ ସକରି ଛନ୍ଦ। ଆଉ ସିଏ ଭଗବାନଙ୍କୁ ତାଙ୍କର ଯେଉଁ ମାନେ ନିବେଦନ କରିଛନ୍ତି, ସେ ମାନେ ବହୁତ ଛନ୍ଦ ବ୍ୟବହାର କରିଛନ୍ତି। ସାଧାରଣତଃ ଆମେ ଦେଖନ୍ତି ଭାଗବତର ଅନ୍ୟାନ୍ୟ ସ୍ତୁତି ସବୁ ଗୋଟିଏ ଛନ୍ଦରେ ଥାଏ। ଗଜେନ୍ଦ୍ର ଦେବଙ୍କର ଏ ଯେଉଁ ମାନେ ଛନ୍ଦ, ଇଏ ତିନୋଟି ଛନ୍ଦ ରହିଛି। ଅନୁବାଦ ପାଠ କରିଦିଅନ୍ତୁ।
ପ୍ରଭୁଜୀ, ରମା ମିଶ୍ର ମାତାଜୀ ନାହାନ୍ତି, ମୁଁ ପାଠ କରିଦେବି?
ହଁ, କରିଦିଅନ୍ତୁ।
ହଁ ମାତାଜୀ, କରିଦିଅନ୍ତୁ।
ପ୍ରଣାମ। ପ୍ରଭୁ, ଆପଣ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ, ସକଳ କ୍ଷେତ୍ରର ଏକମାତ୍ର ଜ୍ଞାତା ଏବଂ ସର୍ବସାକ୍ଷୀ। ଆପଣଙ୍କୁ ମୁଁ ନମସ୍କାର କରୁଛି। ଆପଣ ନିଜେ ହିଁ ନିଜର କାରଣ। ପୁରୁଷ ଏବଂ ମଳ ପ୍ରକୃତି ରୂପରେ ମଧ୍ୟ ଆପଣ ହିଁ ବିଦ୍ୟମାନ। ଆପଣଙ୍କୁ ମୋର ବାରମ୍ବାର ପ୍ରଣାମ। ଆପଣ ହେଉଛନ୍ତି ସକଳ ଇନ୍ଦ୍ରିୟ ଓ ସେହି ଇନ୍ଦ୍ରିୟମାନଙ୍କ ବିଷୟର ଦ୍ରଷ୍ଟା ତଥା ସକଳ ପ୍ରତୀତିର ଆଧାର। ଅହଙ୍କାର ଆଦି ଛାୟା ରୂପ ଅସତ୍ ବସ୍ତୁ ଗୁଡ଼ିକ ଦ୍ୱାରା ଆପଣଙ୍କର ଅସ୍ତିତ୍ୱ ହିଁ ପ୍ରକଟିତ ହୁଏ। ସକଳ ବସ୍ତୁର ସତ୍ତା ରୂପରେ ମଧ୍ୟ କେବଳ ଆପଣ ହିଁ ପ୍ରକାଶିତ ହେଉଛନ୍ତି। ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ହେଉଛନ୍ତି ସବୁରି ମୂଳ କାରଣ, କିନ୍ତୁ ଆପଣଙ୍କର କୌଣସି କାରଣ ନାହିଁ। ପୁଣି ଆପଣ ସବୁରି କାରଣ ହୋଇଥିଲେ ବି ଆପଣଙ୍କ ଠାରେ କୌଣସି ବିକାର ବା ପରିବର୍ତ୍ତନ ଘଟେ ନାହିଁ। ତେଣୁ ଆପଣ ହେଉଛନ୍ତି ବିସ୍ମୟକର କାରଣ। ଆପଣଙ୍କୁ ମୋର ବାରମ୍ବାର ନମସ୍କାର। ସମୁଦ୍ର ଯେପରି ସମସ୍ତ ନଦୀ ଓ ଝରଣାର ପରମ ଆଶ୍ରୟ, ସମୁଦ୍ର ଯେପରି ସମସ୍ତ ନଦୀ ଓ ଝରଣାର ପରମ ଆଶ୍ରୟ, ଆପଣ ହେଉଛନ୍ତି ସେହିପରି ସକଳ ବେଦ ଓ ଶାସ୍ତ୍ରର ପରମ ତାତ୍ପର୍ଯ୍ୟ। ଆପଣ ହେଉଛନ୍ତି ମୋକ୍ଷ ସ୍ୱରୂପ ଏବଂ ସକଳ ସନ୍ଥ ଆପଣଙ୍କର ଶରଣ ଗ୍ରହଣ କରନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଯେପରି ଯଜ୍ଞ କାଷ୍ଠର ଅରଣିରେ ଅଗ୍ନି ଗୁପ୍ତ ରୂପେ ରହିଥାଏ, ଆପଣ ସେହିପରି ନିଜ ଜ୍ଞାନକୁ ଗୁଣମାନଙ୍କ ମାୟା ଦ୍ୱାରା ଆଚ୍ଛାଦିତ କରି ରଖିଛନ୍ତି। ଗୁଣମାନଙ୍କରେ କ୍ଷୋଭ ଜାତ ହେଲେ ଆପଣ ସେମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସୃଷ୍ଟି ରଚନା କରିବାକୁ ସଂକଳ୍ପ କରନ୍ତି। ଯେଉଁମାନେ କର୍ମ ସନ୍ନ୍ୟାସ ଅଥବା କର୍ମ ସମର୍ପଣ ଦ୍ୱାରା ଆତ୍ମତତ୍ତ୍ୱର ରଚନା କରନ୍ତି, ରଚନା କରି ବେଦ ଓ ଶାସ୍ତ୍ର ମାନଙ୍କର ଉପରକୁ ଉଠିଯାଆନ୍ତି, ଆପଣ ସ୍ୱୟଂ ସେମାନଙ୍କର ଆତ୍ମା ରୂପେ ପ୍ରକାଶିତ ହୋଇଥାନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ଦୟାଳୁ ପୁରୁଷମାନେ ଯେପରି ବନ୍ଧନରେ ପଡ଼ିଥିବା କୌଣସି ପଶୁର ବନ୍ଧନ କାଟି ଦିଅନ୍ତି, ଆପଣ ସେହିପରି ମୋ ପରି ଶରଣାଗତର ବିପଦ କାଟି ଦିଅନ୍ତି। ଆପଣ ହେଉଛନ୍ତି ନିତ୍ୟ ମୁକ୍ତ ଓ ପରମ କରୁଣାମୟ ଏବଂ ଭକ୍ତମାନଙ୍କର ମଙ୍ଗଳ କରିବାରେ ଆପଣ କଦାପି ବିଳମ୍ବ କରନ୍ତି ନାହିଁ। ଆପଣଙ୍କ ଚରଣରେ ମୋର ନମସ୍କାର। ସମସ୍ତ ପ୍ରାଣୀଙ୍କ ହୃଦୟରେ ଆପଣ ନିଜର ଅଂଶ ଦ୍ୱାରା ଅନ୍ତରାତ୍ମା ରୂପରେ ଉପଲବ୍ଧ ହୋଇଥାନ୍ତି। ଆପଣ ହେଉଛନ୍ତି ସର୍ବେଶ୍ୱର୍ଯ୍ୟପୂର୍ଣ୍ଣ ଏବଂ ଅନନ୍ତ। ଆପଣଙ୍କୁ ମୁଁ ନମସ୍କାର କରୁଛି। ଯେଉଁମାନେ ଶରୀର, ପୁତ୍ର, ପୌତ୍ର, ଆପ୍ତଜନ, ଘରଦ୍ୱାର, ଧନ ସମ୍ପତ୍ତି ଓ ସ୍ୱଜନ ମାନଙ୍କ ପ୍ରତି ଆସକ୍ତ, ସେମାନେ ଆପଣଙ୍କୁ ପାଇବା ଅତ୍ୟନ୍ତ କଠିନ। କାରଣ ଆପଣ ସ୍ୱୟଂ ହେଉଛନ୍ତି ଗୁଣମାନଙ୍କର ଆସକ୍ତିରୁ ରହିତ। ଜୀବନ ମୁକ୍ତ ପୁରୁଷ ନିଜ ହୃଦୟରେ ଆପଣଙ୍କୁ ନିରନ୍ତର ଚିନ୍ତନ କରନ୍ତି। ଆପଣ ସର୍ବୈଶ୍ୱର୍ଯ୍ୟପୂର୍ଣ୍ଣ ଓ ଜ୍ଞାନ ସ୍ୱରୂପ। ମୁଁ ଆପଣଙ୍କୁ ନମସ୍କାର କରୁଛି। ଧର୍ମ, ଅର୍ଥ, କାମ ଓ ମୋକ୍ଷ କାମନାରେ ମନୁଷ୍ୟମାନେ ଯାହାକୁ ଭଜନ କରି ନିଜର ଅଭୀଷ୍ଟ ବସ୍ତୁ ଲାଭ କରନ୍ତି, ଯେଉଁ ପ୍ରଭୁ
ଯେଉଁ ପ୍ରଭୁ ସେମାନଙ୍କୁ ସକଳ ପ୍ରକାର ସୁଖ ପ୍ରଦାନ କରନ୍ତି ଏବଂ ନିଜ ପରି ଅବିନାଶୀ ପାର୍ଷଦ ଶରୀର ମଧ୍ୟ ପ୍ରଦାନ କରନ୍ତି, ସେହି ପରମ ଦୟାଳୁ ପ୍ରଭୁ ମୋତେ ଉଦ୍ଧାର କରନ୍ତୁ। ଯାହାଙ୍କର ଅନନ୍ୟ ପ୍ରେମୀ ଭକ୍ତଜନ କେବଳ ସେହି ପ୍ରଭୁଙ୍କ ଶରଣରେ ରହନ୍ତି ଓ ତାହାଙ୍କୁ କୌଣସି ବି ବସ୍ତୁ ଏପରିକି ମୋକ୍ଷ ମଧ୍ୟ ମାଗନ୍ତି ନାହିଁ, କେବଳ ତାହାଙ୍କର ପରମ ମଙ୍ଗଳମୟୀ ଲୀଳାମାନ ଗାନ କରି ଆନନ୍ଦ ସାଗରରେ ନିମଗ୍ନ ରହନ୍ତି, ସେ ହେଉଛନ୍ତି ଅବିନାଶୀ, ସର୍ବଶକ୍ତିମାନ, ଅବ୍ୟକ୍ତ, ଇନ୍ଦ୍ରିୟାତୀତ ଓ ଅତ୍ୟନ୍ତ ସୂକ୍ଷ୍ମ, ଯେ ଅତ୍ୟନ୍ତ ନିକଟରେ ରହି ମଧ୍ୟ ବହୁ ଦୂରରେ ଥିଲା ପରି ଜଣାପଡ଼ନ୍ତି, ଯେ ଆଧ୍ୟାତ୍ମିକ ଯୋଗ ଅର୍ଥାତ୍ ଜ୍ଞାନ ଯୋଗ ବା ଭକ୍ତି ଯୋଗ ଦ୍ୱାରା ପ୍ରାପ୍ତ ହୁଅନ୍ତି, ସେହି ଆଦି ପୁରୁଷ ଅନନ୍ତ ଏବଂ ପରିପୂର୍ଣ୍ଣ ପରବ୍ରହ୍ମ ପରମାତ୍ମାଙ୍କୁ ମୁଁ ସ୍ତୁତି କରୁଛି। ଓମ୍ ନମୋ ବାସୁଦେବାୟ। ଜୟ ଶ୍ରୀ
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଶ୍ରୀ ଗଜେନ୍ଦ୍ର ଦେବ ଆଗକୁ କହୁଛନ୍ତି କି ଶ୍ଲୋକ 13ରୁ, ସର୍ବାଧ୍ୟକ୍ଷାୟ ସାକ୍ଷିଣେ କ୍ଷେତ୍ରଜ୍ଞାୟ ତୁଭ୍ୟಂ ନମଃ। ଆପଣ ହେଲେ ସମସ୍ତଙ୍କର ସ୍ୱାମୀ, ସର୍ବ ଅଧ୍ୟକ୍ଷାୟ ଏବଂ ସାକ୍ଷିଣୀ, ଆପଣ ସମସ୍ତଙ୍କର ସାକ୍ଷୀ, ଏବଂ କ୍ଷେତ୍ରଜ୍ଞ, କ୍ଷେତ୍ର ନାମକର ଜ୍ଞାତା ହେଲେ ଆପଣ। ମାନେ ଏଠି ଶ୍ରୀ ଭଗବାନ, ଆପଣ ଭଗବତ ଗୀତାରେ ଆମେ ଆସିବା ଆଗେ ପଢ଼ିବା କ୍ଷେତ୍ର କ୍ଷେତ୍ରଜ୍ଞ ବିଜ୍ଞାନ 13 ଅଧ୍ୟାୟରେ। ବ୍ରହ୍ମାଣ୍ଡକୁ ମଧ୍ୟ କ୍ଷେତ୍ର କୁହାଯାଏ, ଶରୀରକୁ ମଧ୍ୟ କ୍ଷେତ୍ର କୁହାଯାଏ। ଯାହାର ଜ୍ଞାତା ଆମେ ଆମ ଶରୀର ଭିତରେ ଜାଣି ବିଷୟରେ ସବୁକିଛି ଜାଣନ୍ତି ନାହିଁ, ଏ କଥା ଆମେ ଜାଣିଛନ୍ତି। ଆମେ ତ ଶରୀର ଭୋଗ କରିବା ପାଇଁ ଚାହାନ୍ତି, କିନ୍ତୁ ଶରୀରର ପ୍ରକୃତ ସ୍ଥିତି ଆମେ ଜାଣନ୍ତି ନାହିଁ। ଡକ୍ଟର ମଧ୍ୟ ବହୁତ କମ୍ ଜାଣନ୍ତି ବେମାରୀରୁ କେମିତି ମୁକ୍ତ ହେବ, କିନ୍ତୁ ସମ୍ପୂର୍ଣ୍ଣ ଶରୀରର ଜ୍ଞାତା, ବ୍ରହ୍ମାଣ୍ଡର ଜ୍ଞାତା କେବଳ ପରମାତ୍ମା ହିଁ ଅଟନ୍ତି। ଏବଂ ଏଥିରେ ତାଙ୍କୁ କ୍ଷେତ୍ରଜ୍ଞ କୁହାଯାଏ ଏବଂ ସ୍ୱୟଂ ନିଜର କାରଣ ସେ ନିଜେ ହିଁ ଅଟନ୍ତି। ପୁରୁଷ ଏବଂ ମୂଳ ପ୍ରକୃତି ମଧ୍ୟ ଆପଣ ହିଁ ଅଟନ୍ତି। ଆପଣଙ୍କୁ ପ୍ରଣାମ କରୁଛି। ମତଲବ ପରମାତ୍ମା ସମସ୍ତଙ୍କର ସ୍ୱାମୀ ହୋଇ ମଧ୍ୟ ନିର୍ବିକାର, କାରଣ ସେ ପୁରୁଷ ଏବଂ ପ୍ରକୃତିର ପୂର୍ବରୁ ମଧ୍ୟ ସେ ବିଦ୍ୟମାନ ଥିଲେ। ପୁରୁଷ ପ୍ରକୃତି ତ ସୃଷ୍ଟି ଯେତେବେଳେ ଆରମ୍ଭ ହେଲା ସେବେ ମାନାଗଲା କି ପୁରୁଷ ଏବଂ ପ୍ରକୃତିରୁ ହିଁ ସୃଷ୍ଟି ହେଇଛି। କିନ୍ତୁ ଶ୍ରୁତି କହିତା ହେ କି ପୂର୍ବମେବାହ ମିହାସମ। ଶ୍ରୀଧର ସ୍ୱାମୀପାଦ କହୁଛନ୍ତି କି ଶ୍ରୁତିରେ ବର୍ଣ୍ଣନ କି ଭଗବାନ ସମସ୍ତଙ୍କ ଠାରୁ ପ୍ରଥମେ ବିଦ୍ୟମାନ ଥିଲେ, ଯେଉଁଟାକି ଗଜେନ୍ଦ୍ର ଦେବ ଏ ଜାଗାରେ ସ୍ତୁତି କରୁଛନ୍ତି। ଦେଖ, ଗଜେନ୍ଦ୍ର ଦେବ ତାଙ୍କ ଗୁରୁଙ୍କ ଠାରୁ ଯାହା ଯାହା ପଢ଼ିଥିଲେ, ଆମର ତମସ କଳ୍ପରେ କଥା ଇଏ, ସେ ସମୟରେ ବେଦରେ ବା ଶ୍ରୁତିରେ ଯାହା ଥିଲା ଏବେ ମଧ୍ୟ ବେଦରେ ଶ୍ରୁତିରେ ସେଇଆ ଅଛି। ଗୁରୁଦେବଙ୍କର ଯେଉଁ ଶିକ୍ଷା କେତେ ଯୁଗ ଚାଲିଗଲେ ମଧ୍ୟ ଭଗବାନ ସମ୍ବନ୍ଧ ଯେଉଁ ଜ୍ଞାନ ସେଇଟା ସେଇଆ ଥାଏ, ସେ ବଦଳେ ନାହିଁ। ସେ ପୁଣି ଶ୍ଲୋକ 14ରେ କହୁଛନ୍ତି, ସର୍ବେନ୍ଦ୍ରିୟ ଗୁଣଦୃଷ୍ଟ ସର୍ବପ୍ରତ୍ୟୟ ହେତବେ। ଆପଣ ସମସ୍ତଙ୍କର ଇନ୍ଦ୍ରିୟର ଗୁଣ ଏବଂ ଦ୍ରଷ୍ଟା ଅଟନ୍ତି। ଆପଣ ମଧ୍ୟ ସମସ୍ତଙ୍କର ପ୍ରତୀତିଙ୍କର ଆଧାର। ଯେତେ ଜିନିଷ ଆମକୁ ଦେଖା ପଡ଼ୁଛି ବା ଅନୁଭବ କରୁଛୁ, ସେ ଜିନିଷର ଯଦି ଆଧାର କିଏ ଥାଏ ସେ ହେଲେ ଆପଣ। ଅହଙ୍କାର ଆଦି ଯେଉଁ ଅସତ ବସ୍ତୁ ମଧ୍ୟ ଆପଣଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛନ୍ତି। ମାନେ ଆପଣ ଦେଖନ୍ତୁ, ଯେତେବେଳେ ସୂର୍ଯ୍ୟ ଆକାଶରେ ଥାଏ ସେତେବେଳେ ତଳେ ପାଣିରେ କଳସୀ ଯଦି ମାନେ ପାଣି କଳସୀ ଯଦି ଆମେ ହଲେଇ ଦେବା, ଯେମିତି ଜଣାପଡ଼ିବ ସୂର୍ଯ୍ୟ ହଲୁଛି, କିନ୍ତୁ ସୂର୍ଯ୍ୟ ହଲି ନଥାଏ। ଏଠି ଇଏ ଦୁଇଟି ଯାକ ବସ୍ତୁ ସତ୍ୟ, କାରଣ ଏଠି ପରମାତ୍ମା ସର୍ବତ୍ର ଅଛନ୍ତି। ପରମାତ୍ମାଙ୍କର ପ୍ରତିବିମ୍ବ ଯେମିତି ଆମେ ମାନେ ଆରସି ସାମ୍ନାରେ ଅଇନା ମାନେ ଆଇନା ସାମ୍ନାରେ ଯେତେବେଳେ ଠିଆ ହେବା, ଆମର ପ୍ରତିବିମ୍ବ ଦେଖାଯାଉଛି। ପ୍ରତିବିମ୍ବଟା ମିଥ୍ୟା ହେଲେ ମଧ୍ୟ ଆମେ ସତ୍ୟ ହୋଇଥିବାରୁ ତାକୁ ସତ୍ୟ ମାନାଯାଏ। ଯଦି ବସ୍ତୁ ଆମେ ଯଦି ହଟିଯିବା ତାହେଲେ ସେ ଆଉ ଦେଖାଯିବ ନାହିଁ ପ୍ରତିବିମ୍ବ, କାରଣ ପ୍ରତିବିମ୍ବର ଅର୍ଥ ହେଲା ସେଇଆ, ପ୍ରତିବିମ୍ବ ପାଇଁ ବିମ୍ବ ରହିବା ଆବଶ୍ୟକ। ସେଇଭଳି ଭାବରେ ଏ ଜାଗାରେ ଗଜେନ୍ଦ୍ର ଦେବ ବଡ଼ ସୁନ୍ଦର ଭାବରେ ଭଗବାନଙ୍କୁ ମାନେ ସେ କହୁଛନ୍ତି କି ଅସତା ଛାୟ ୟୁକ୍ତାୟ, ଯେଉଁ ଅସତ ରୂପୀ ଯେଉଁ ମାନେ ଅସତ ବସ୍ତୁ ସେ ମଧ୍ୟ ଆପଣଙ୍କର ଛାୟା ସ୍ୱରୂପ ଅଟନ୍ତି, ମାନେ ଭଗବାନଙ୍କର ଆଭାସ ସ୍ୱରୂପ ସେ ଅଟନ୍ତି। ଆଉ ଆଭାସ ସ୍ୱରୂପର ଅର୍ଥ ହେଲା ଯେମିତି ଆମେ ଆଇନାରେ ଏପଟେ ରହନ୍ତି ଏବଂ ଆଇନା ସେପଟେ ସିଏ ରହନ୍ତି, ମାନେ ଆମର ପ୍ରତିବିମ୍ବ ରହେ। ପ୍ରତିବିମ୍ବକୁ ଯେତେବେଳେ ଆମେ ଦେଖନ୍ତି, ସେତେବେଳେ ଆମ ଚେହେରା ଦେଖାଯାଏ। ଯଦି ମାନେ କେହି ଜଣେ ଆଇନାକୁ ହଲୁଏ, ତାହେଲେ ମଧ୍ୟ ଆମର ପ୍ରତିବିମ୍ବଟା ହଲିଲା ଭଳି ଦେଖାଯାଏ। ଯଦି ଆମେ କିନ୍ତୁ ଚାଲିଯିବା, ପୁଣି ସେ ଆମ ପ୍ରତିବିମ୍ବ ଦେଖାଯିବ ନାହିଁ। ଭଗବାନ ସତ୍ୟ ବସ୍ତୁ, ସେ ଥିବାରୁ ମାୟା ଦେଖା ପଡ଼ୁଛି। ଯେତେବେଳେ ସିଏ ଅଦୃଶ୍ୟ ହୋଇଯାଏ, ସୃଷ୍ଟିକୁ ବନ୍ଦ କରିଦିଅନ୍ତି, ସେତେବେଳେ ମାୟା ମଧ୍ୟ ରହେ ନାହିଁ। ମାୟା ମଧ୍ୟ ସୁପ୍ତ ହେଇଯାଏ, ମାନେ ଅଦୃଶ୍ୟ ହେଇଯାଏ, ସେ ମଧ୍ୟ କିଛି କରିପାରେ ନାହିଁ। ଏଭଳି ଭାବରେ ଗଜେନ୍ଦ୍ର ଦେବ ଭଗବାନଙ୍କୁ କହୁଛନ୍ତି, ସେହି ପୁରୁଷ, ସେ ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ତାପରେ ସେ କହୁଛନ୍ତି, ଆପଣ ସମସ୍ତଙ୍କର ମୂଳ କାରଣ, ଆପଣଙ୍କର କେହି କାରଣ ନଥାନ୍ତି ଏବଂ ଆପଣ ମଧ୍ୟ ଆପଣ ଏଇଥିପାଇଁ ଆପଣ ଅଦ୍ଭୁତ ଏବଂ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ଯେମିତି ନଦୀମାନେ ସମୁଦ୍ରରେ ଆଶ୍ରୟ ନିଅନ୍ତି, ସେଇଭଳି ସମସ୍ତ ଜ୍ଞାନ ଆପଣଙ୍କ ପାଖରେ ଆଶ୍ରୟ ନେଇଯାଆନ୍ତି। ଅତଏବ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମାନେ ସେଠି କହୁଛନ୍ତି କି ଆପଣ ହେଲେ ସର୍ବ କାରଣର କାରଣ, ସର୍ବ କାରଣ କାରଣମ ଈଶ୍ୱରମ ଗୋବିନ୍ଦମ ଆଦି ପୁରୁଷମ ତମହଂ ଭଜାମି। ଭଗବାନ ଶ୍ରୀ ବ୍ରହ୍ମାଜୀ ମଧ୍ୟ ଏହା ସ୍ତୁତି କରିଛନ୍ତି ବ୍ରହ୍ମ ସଂହିତାରେ କି ସବୁ କାରଣର କାରଣ ହେଲେ ଜଣେ ଏବଂ ସିଏ ହେଲେ ଗୋବିନ୍ଦ, ସିଏ ହେଲେ ଜଗନ୍ନାଥ। ଏବଂ ସିଏ କହୁଛନ୍ତି କି ଆପଣ ହେଲେ ସମସ୍ତ କାରଣର କାରଣ, ଆପଣଙ୍କର କେହି କାରଣ ନାହାନ୍ତି। ଏବଂ ଆପଣ ମଧ୍ୟ ଯେମିତି ସମସ୍ତ ନଦୀ ସମୁଦ୍ର ଆଡ଼କୁ ଯାଇଥାନ୍ତି, ନଦୀ କୌଣସି ଜାଗାରେ ବି ଥାଉ, ଆପଣ ଗାଁରେ ଥାଉ ବା ଯେଉଁ ଜାଗାରେ ଥାଉ, ସିଏ କିନ୍ତୁ ସେ ଜାଗାରେ ସରିବ ନାହିଁ। ନଦୀ ଯାଇକି ମିଳିବ କୌଣସି ନା କୌଣସି ରାସ୍ତାରେ, ସେ ବଡ଼ ନଦୀରେ ମିଳିବ, ବଡ଼ ନଦୀ ଯାଇକି ସମୁଦ୍ରରେ ମିଳିବ, କୌଣସି ଉପାୟରେ ସେ ସମୁଦ୍ର ପର୍ଯ୍ୟନ୍ତ ହିଁ ଆସିଥାନ୍ତି। ସେଇଭଳି ଭାବରେ ଏଠି ମାନେ ଶ୍ରୀ ଗଜେନ୍ଦ୍ର ଦେବ କହୁଛନ୍ତି, ସମସ୍ତ ବେଦର ତାତ୍ପର୍ଯ୍ୟ ଯେତେ ଜାଗାରେ ଆମେ ବିଶ୍ଳେଷଣ କରନ୍ତି, ଉପନିଷଦର ବେଦର ତାତ୍ପର୍ଯ୍ୟ ହେଲା ପରମାତ୍ମା ଏବଂ ଆପଣଙ୍କ ଜାଣିବା, ଆପଣଙ୍କୁ ଜାଣିବା ପାଇଁ ହିଁ ବେଦ କ'ଣ କରେ, ସେ ଜାଣିବାକୁ ଚେଷ୍ଟା କରି କରି ସେ ଆପଣଙ୍କ ଶରଣରେ ଶରଣ ନେଇଯାଏ। ଯେମିତି ନଦୀ ସମୁଦ୍ର ଭଳି ବିଶାଳ ବସ୍ତୁ ପାଖକୁ ଆସି ଆସି ସେ ଜାଗାରେ ନିଜକୁ ହଜେଇ ଦିଏ, ସେଇଭଳି ଭାବରେ ବୁଝି ନେବା ଉଚିତ। ତାପରେ ସେ କହୁଛନ୍ତି କି ମାନେ ଆପଣଙ୍କର ଜ୍ଞାନ ଯେଉଁ ରୂପୀ ଅଗ୍ନି ଦ୍ୱାରା ଯେମିତି କାଠ ଭିତରେ ଅଗ୍ନି ଥାଏ, ସେଇଭଳି ଭାବରେ ଆପଣଙ୍କର ଜ୍ଞାନ ମଧ୍ୟ ଗୁଣ ଭିତରେ ଥାଏ। ଆମେ କହନ୍ତି ଏ ଜଗତ ଅସତ୍, ଏ ଜଗତ ଅବିଦ୍ୟା, ମାୟା ହେଲା ଅବିଦ୍ୟାରୁ ଜାତ। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ, ସେ ଅବିଦ୍ୟାରୁ ମଧ୍ୟ ଆମେ ବିଦ୍ୟାକୁ ଆହରଣ କରନ୍ତି ଏବଂ ବିଦ୍ୟାକୁ ଆହରଣ କଲା ପରେ ଆମେ ସେ ଅବିଦ୍ୟାକୁ ଛାଡ଼ି ଦିଅନ୍ତି। ଯେମିତି ଏ ଜଗତରେ ବାଉଁଶରେ ସିଡ଼ି ତିଆରି ହୁଏ ଏବଂ ସେଇ ସିଡ଼ି ଉପରେ ଆମେ ଚଢ଼ି ଚଢ଼ି ଉପରକୁ ଯାଇପାରନ୍ତି। ଯେତେବେଳେ ଆମେ ଗନ୍ତବ୍ୟ ସ୍ଥାନରେ ପହଞ୍ଚି ଯାଆନ୍ତି, ପୁଣି ସିଡ଼ିକୁ ଆମେ ଫିଙ୍ଗି ଦିଅନ୍ତି। ସେଇଭଳି ଭାବରେ ବିଦ୍ୟା ଏବଂ ଅବିଦ୍ୟା ମାୟାର ଦୁଇଟି ସ୍ୱରୂପ। ବିଦ୍ୟାକୁ ଆହରଣ କରି ଆମେ ଅବିଦ୍ୟା ଠାରୁ ମୁକ୍ତ ହୋଇପାରନ୍ତି। ଆମେ ଅବିଦ୍ୟାକୁ ବାହାରୁ ଆଣିପାରନ୍ତି ନାହିଁ ପରଜଗତରୁ। ତେଣୁ ଏ ଜାଗାରେ ଏଠି ମାନେ ଗଜେନ୍ଦ୍ର ଦେବ କହୁଛନ୍ତି କି ଶ୍ରୁତି ଏଭଳି, ମାନେ ଆମର ଶ୍ରୀଧର ସ୍ୱାମୀପାଦ ମଧ୍ୟ କହୁଛନ୍ତି କି ପରମାତ୍ମା ଯେତେବେଳେ ସଂକଳ୍ପ କଲେ କି ମୁଁ ଅନେକ ହେଇଯାଏ, ସେତେବେଳେ ହିଁ ମାନେ ସବୁ ଜଗତ ସୃଷ୍ଟି ହେଇଥିଲା। କିନ୍ତୁ ଯେତେବେଳେ ସେ ଏକାଠି ହେଇଯାଆନ୍ତି, ଏକ ହେଇଯାଆନ୍ତି, ସେତେବେଳେ ସବୁ ସୃଷ୍ଟି ପୁଣି ବିଲୟ ତାଙ୍କଠାରେ ହେଇଯାଏ। ଏଭଳି ଭାବରେ ବିଧି ନିଷେଧ ଉପରେ ଆପଣ ବିରାଜମାନ କରନ୍ତି, ଆପଣଙ୍କୁ ମୁଁ ପ୍ରଣାମ କରୁଛି। ମାନେ ସେଠି ସେ କହୁଛନ୍ତି, ମୁଁ ଜଣେ ଶରଣାଗତ ପଶୁ, ଅଜ୍ଞାନର ପାଶକୁ ଆପଣ ହିଁ କାଟିପାରନ୍ତି ଆପଣ, କାରଣ ଆପଣ ହେଲେ ନିତ୍ୟମୁକ୍ତ। ମାନେ ପରମାତ୍ମାଙ୍କ ଭିତରେ ସମସ୍ତେ ବିଦ୍ୟମାନ କରିଥାନ୍ତି। ତେଣୁ ଆପଣ ମାନେ ସମସ୍ତଙ୍କ ଜାଗାରେ ବିଦ୍ୟମାନ କରୁଥିବାରୁ ମୁଁ ଆପଣଙ୍କୁ ପ୍ରଣାମ କରୁଛି। ମାନେ ଏଠି କହୁଛନ୍ତି କି ମୁଁ ମୋ ଭଳି ଶରଣାଗତ ଜୀବର ବନ୍ଧନ ମଧ୍ୟ ଆପଣ କାଟିପାରିବେ, କାରଣ ମୁଁ ଆପଣଙ୍କ ଶରଣରେ ଆସୁଛି। ହେ ପ୍ରଭୁ, ଆପଣ ତାର ବନ୍ଧନ କାଟିଦେବେ ଏବଂ କରୁଣା ମାନେ ପରମ କରୁଣା ସମ୍ପନ୍ନ ଏବଂ ଭକ୍ତଙ୍କର କଲ୍ୟାଣ କରିବା ପାଇଁ ଆପଣ କେବେ ହେଲେ ମାନେ ପଛକୁ ମାନେ ଆସନ୍ତି ନାହିଁ। ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଆପଣ ମାନେ ସମସ୍ତ ପ୍ରାଣୀଙ୍କର ହୃଦୟରେ ଅନ୍ତରାତ୍ମା ରୂପରେ ବିରାଜମାନ କରନ୍ତି, ଆପଣଙ୍କୁ ମୁଁ ପ୍ରଣାମ କରୁଛି। 18 ଶ୍ଲୋକରେ କହୁଛନ୍ତି, ଯେଉଁ ଲୋକମାନେ ଆତ୍ମାତ୍ମ ଜାପ୍ତ ଗୃହ ବିତ ଜାନେଷୁ ଶକ୍ତୈଃ। ଯେଉଁମାନେ ମାନେ ନିଜର ଗୃହ ହେଲା ଘର, ଜନ, ହଁ, ବିତ୍ତ ସମ୍ପତ୍ତି ଏବଂ ଜନେ ହେଇଗଲା ଆମର ମାନେ ଯେଉଁ ପୁତ୍ର, ସ୍ୱାମୀ, ଝିଅ, ଆମର ଘର ପରିବାର ସମସ୍ତଙ୍କୁ ସ୍ୱଜନମାନଙ୍କ ଯେତେବେଳେ ଆମେ ଆସକ୍ତ ଥାଆନ୍ତି, ତାହେଲେ ଆମେ ଆପଣଙ୍କୁ ପ୍ରାପ୍ତି କରିବା କଠିନ ହେଇଯାଇଥାଏ। କାରଣ ଆପଣ ସ୍ୱୟଂ ଗୁଣ ଦ୍ୱାରା ଆପଣ କୌଣସି ଗୁଣ ଦ୍ୱାରା ଆପଣ ଜାଣି ହୁଅନ୍ତି ନାହିଁ, କାରଣ ସ୍ୱୟଂ ଗୁଣର ଆସକ୍ତି ଠାରୁ ଆପଣ ରହିତ ଅଟନ୍ତି। ଆପଣ କୌଣସି ଗୁଣରେ ଆପଣଙ୍କୁ ଜଣାଯାଇପାରିବ ନାହିଁ, ନା ସତ୍ୟ ଗୁଣରେ, ନା ରଜ ଗୁଣରେ, ନା ତମ ଗୁଣରେ। ସେଥିପାଇଁ ଆପଣ ଦେଖିବେ ଭଗବତ ଗୀତାରେ ଭଗବାନ ନୈସ୍ତ୍ରୈଗୁଣ ଭବ ଅର୍ଜୁନ କହିଛନ୍ତି। ତିନି ଗୁଣ। ଆମେ କହନ୍ତି ସତ୍ୟ ଗୁଣରେ ରହିଲେ ଆମେ ଭଗବାନଙ୍କୁ ଜାଣିଦେବା, ଅସମ୍ଭବ। କୌଣସି ଗୁଣ ଦ୍ୱାରା ତାଙ୍କୁ ଜାଣି ହେବ ନାହିଁ। ଜୀବନ ମୁକ୍ତ ପୁରୁଷ ଆପଣଙ୍କୁ ସେ ହୃଦୟ ଭିତରେ ହିଁ ନିରନ୍ତର ଚିନ୍ତା କରନ୍ତି ଏବଂ ଏଭଳି ଭାବରେ ସର୍ବ ଐଶ୍ୱର୍ଯ୍ୟ ସମ୍ପନ୍ନ ଆପଣଙ୍କୁ ମୁଁ ପ୍ରଣାମ କରୁଛି। ଶ୍ଲୋକ 19ରେ ମାନେ ଧର୍ମ, ଅର୍ଥ, କାମ ଯେଉଁ ମୁକ୍ତି ପ୍ରାପ୍ତି କରୁଥିବା ଯେଉଁମାନେ କରିବା ପାଇଁ ଇଚ୍ଛା କରନ୍ତି, ସେମାନେ ଆପଣଙ୍କୁ ଭଜନ କରନ୍ତି ଏବଂ ଏହି ଲୋକମାନଙ୍କୁ ଆପଣ ସୁଖ ପ୍ରଦାନ କରିଥାନ୍ତି ଏବଂ ଆପଣ ମଧ୍ୟ ସେମାନଙ୍କୁ ପାର୍ଷଦ ଶରୀର ଦିଅନ୍ତି। ମାନେ ଗଜେନ୍ଦ୍ର ଦେବ ଯେଉଁ ଶରୀର ପଶୁ ଶରୀରରେ ଅଛନ୍ତି, ହାତୀର ଶରୀରରେ, ଆମେମାନେ ମଣିଷ ଶରୀରରେ ଅଛନ୍ତି। ଏ ଶରୀର ମଧ୍ୟ ଦିନେ ଜଳିଯିବ, ପାଉଁଶ ହେଇଯିବ କିମ୍ବା ପୋକଜୋକ କିମ୍ବା କୁକୁର କିଏ ହେଲେ ଖାଇଦେବ। ଏ ଶରୀରର ଗତି ଏଇଭଳି, ଶରୀରର କୌଣସି ସ୍ୱରୂପ ନାହିଁ। କିନ୍ତୁ ଏଠି ଗଜେନ୍ଦ୍ର ଦେବ କହୁଛନ୍ତି କି ଆପଣ କ'ଣ କରନ୍ତି ନା ଆପଣଙ୍କର ଦିବ୍ୟ ପାର୍ଷଦ ଶରୀର ଆପଣ ପ୍ରଦାନ କରନ୍ତି। ଏ ଜାଗାରେ ଗଜେନ୍ଦ୍ର ଦେବ ବୈକୁଣ୍ଠ ଜଗତର ନିତ୍ୟ ସ୍ଥିତି ଏବଂ ଏ ଜାଗାରେ ମଧ୍ୟ ଗଜେନ୍ଦ୍ର ଦେବ କି ଭଗବାନ ତାଙ୍କର ପାର୍ଷଦମାନଙ୍କ ସହିତ ରହିଥାନ୍ତି। ବୈକୁଣ୍ଠରେ ସବୁ ପାର୍ଷଦମାନଙ୍କ ସହିତ ଭଗବାନ ଲୀଳା କରନ୍ତି। ଏ କଥାକୁ ମଧ୍ୟ ଗଜେନ୍ଦ୍ର ଦେବ ଏଇ ଶ୍ଲୋକରେ ଗ୍ରହଣ କରିଛନ୍ତି କି ଆପଣ କ'ଣ କରନ୍ତି ନା ପାର୍ଷଦ ଶରୀର ପ୍ରଦାନ କରନ୍ତି। ଆପଣ ଭଳି ଦୟାଳୁ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ସେମାନେ କହୁଛନ୍ତି କି ତ୍ୱାଶିଷ ରତି ଅପି ଦେହମବ୍ୟୟମ ଅଦ ଭଦ୍ରୟୋ ମେ ବିମୋକ୍ଷଣ କରତୁ। ଆପଣ କ'ଣ କରନ୍ତି ନା ଦେହମ ଅବ୍ୟୟମ, ଅବ୍ୟୟ ଦେହ ପ୍ରଦାନ କରନ୍ତି। ଅବ୍ୟୟ ଦେହ ହେଲା ପାର୍ଷଦ ଦେହ, ଯେଉଁ ଦେହରେ ଆମେ କେବେ ହେଲେ ସେ ଦେହରେ ଭୋକ, ଶୋଷ, ବୁଢ଼ା, ବେମାରୀ ଏସବୁ ହୁଏ ନାହିଁ। ସେ ଶରୀର ଯେମିତି ଶ୍ରୀ ନାରଦଙ୍କୁ ପ୍ରାପ୍ତ ହେଇଥିଲା, ପ୍ରଥମ ସ୍କନ୍ଦରେ ଆମେ ପଢ଼ିଥିଲେ ଏବଂ ଆମେ ଯେତେବେଳେ ଦଶମ ସ୍କନ୍ଦ ପଢ଼ିବା ସେତେବେଳେ ଜାଣିବା ପାର୍ଷଦମାନଙ୍କର ଶରୀର କିଭଳି। ସେଠି ମାନେ କୁହା ଏଠି ଶ୍ରୀ ଗଜେନ୍ଦ୍ର ଦେବ ପ୍ରାର୍ଥନା କରୁଛନ୍ତି କି ପ୍ରଭୁ, ଆପଣ କୃପା କରିକି ପାର୍ଷଦଙ୍କର ଯେଉଁ ଶରୀର ବା ଯେଉଁ ଦିବ୍ୟ ଶରୀର ଆପଣ ପ୍ରଦାନ କରିଦିଅନ୍ତି। ତାପରେ ଶ୍ରୀ ଭଗବାନଙ୍କୁ ସେ 20 ଶ୍ଲୋକରେ କହୁଛନ୍ତି କି ୟେ ବୈ ଭଗବତ ପ୍ରପନ୍ନ ଏକାନ୍ତିକ ୟସ୍ୟ କଞ୍ଚନାର୍ଥ ନ ବାଞ୍ଛିତ। ଶ୍ରୀ ଭଗବାନଙ୍କର ଅନନ୍ୟ ପ୍ରେମୀ ଭକ୍ତ ତାଙ୍କ ଶରଣରେ ରହି ମାନେ କୌଣସି ବସ୍ତୁ ସେ ଚାହାନ୍ତି ନାହିଁ। ଶ୍ରୀ ଭଗବାନଙ୍କର ମଙ୍ଗଳମୟ ଅତ୍ୟନ୍ତ ଅଦ୍ଭୁତ ଚରିତ୍ରକୁ ଗାନ କରି ସେ ଆନନ୍ଦର ସମୁଦ୍ରରେ ମଗ୍ନ ହୁଅନ୍ତି। ମାନେ ଏଠି ଗଜେନ୍ଦ୍ର ଦେବ ସେ ଭଗବାନଙ୍କୁ ସ୍ତୁତି ତ କରିଚାଲିଛନ୍ତି, ତା ଭିତରେ ସେ ବହୁତ ଭଲ ଭଲ ମାନେ ଜାଣିବା ବସ୍ତୁ ସେ କହିଚାଲିଛନ୍ତି କି ଆପଣଙ୍କର ଯେ ଭକ୍ତ ୱେ ଭଗବତ ପ୍ରପନ୍ନା ଏକାନ୍ତିକା ୟସ୍ୟ କାଞ୍ଚନାର୍ଥ ନ ବାଞ୍ଛିତ, ସେ କିଛି ଚାହାନ୍ତି ନାହିଁ। ଯେ କିଛି ଚାହେଁ ନାହିଁ ସେ ହିଁ ଭକ୍ତ। ଏବଂ କ'ଣ ଚାହାନ୍ତି? ସୁମଙ୍ଗଲମ ଅତ୍ୟନ୍ତ ଅତ୍ୟଦ୍ଭୁତମ ତବ ଚରିତ୍ର ଗାୟନ୍ତ ଆନନ୍ଦଂ ସମୁଦ୍ର ମଗ୍ନ। ସେମାନେ ସେଟାକୁ ଗାନ କରି ବଡ଼ ଆନନ୍ଦରେ ରହିକି ସମୁଦ୍ର ମାନେ ନିମଗ୍ନ ହେଇଯାଆନ୍ତି। ସେମାନଙ୍କର କୌଣସି ବସ୍ତୁର ଆବଶ୍ୟକତା ପଡ଼େ ନାହିଁ। ମାନେ ଏଠି 21 ଶ୍ଲୋକରେ ସେ କହୁଛନ୍ତି କି ଯେଉଁ ଅବିନାଶୀ, ସର୍ବଶକ୍ତିମାନ, ଅବ୍ୟୟ, ଅବ୍ୟକ୍ତ, ଇନ୍ଦ୍ରିୟାତୀତ, ଅତ୍ୟନ୍ତ ସୂକ୍ଷ୍ମ ଏବଂ ଅତ୍ୟନ୍ତ ନିକଟରେ ରହିଲେ ମଧ୍ୟ ଦୂରରେ ଭଳି ରହିଲା ଭଳି ଆମକୁ ଲାଗନ୍ତି। କିନ୍ତୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି ଭଗବାନ ଆସିକି ଆମକୁ ରକ୍ଷା କର। ତା ମାନେ ଭଗବାନ ଆମକୁ, ଆମେ ଭାବନ୍ତି ସେତେବେଳେ କି ଭଗବାନ ଆମଠୁ ଦୂରରେ ଅଛନ୍ତି, କିନ୍ତୁ ବାସ୍ତବରେ ସେ ଭଗବାନ ପାଖରେ ଥାଆନ୍ତି। ଆଉ ଯେଉଁ ଜ୍ଞାନୀ ଯୋଗ ବା ଭକ୍ତି ଯୋଗ ଦ୍ୱାରା ଆପଣ ପ୍ରାପ୍ତି ହୁଅନ୍ତି, ସେ ଆଦିପୁରୁଷ ଅନନ୍ତ ପରିପୂର୍ଣ୍ଣ ପରମ ବ୍ରହ୍ମଙ୍କୁ ମୁଁ ପ୍ରଣାମ କରୁଛି। ଆଗେ ଆମର ଶୈଳବାଳା ମାତାଜୀ 22ରୁ 29 ଶ୍ଲୋକ ଅନୁବାଦ ଦେଖନ୍ତୁ। यस्य ବ୍ରହ୍ମାଦୟୋ ଦେବା ବେଦାଲୋକାଶ୍ଚ ଚରାଚରା ନାମ ରୂପ ବିଭେଦେନ ଫଲ୍ଗ୍ୱବ୍ୟା ଚ କଲୟା କୃତାଃ। ଯଥାର୍ଚିଷୋ ଅଗ୍ନିସବିତୁର୍ଭସ୍ତୟୋ ନିର୍ୟାନ୍ତି ସନ୍ୟନ୍ତ୍ୟ ସକୃତ୍ସ୍ୱରୋଚିଷ। ଯଥା ୟଥୋ ଅୟଂ ଗୁଣ ସମ୍ପ୍ରବାହ ବୁଦ୍ଧିର୍ମନଃ ଖାନି ଶରୀର ସର୍ଗା ସବେନ ଦେବାସୁର ମର୍ତ୍ତ୍ୟ ତିର୍ଯଂ ସ୍ତ୍ରୀ ନ ଷଣ୍ଢୋ ନ ପୁମାନ୍ନ ଜନ୍ତୁ। ନାୟଂ ଗୁଣଃ କର୍ମ ନ ସନ୍ନ ଚାସନ୍ନିଷେଧ ସେ ସୋଜୟତାଦେଶିଷ। ଜିଜୀବିଷେନାହମିହାମୁଆକି ମନ୍ତର୍ବହିଃସବୃତये ଭୟୋନ୍ୟା। ଇଚ୍ଛାମି କାଲେନ ନୟସ ବିପ୍ଳବ ସ୍ତସ୍ୟାତ୍ମଲୋକାବରଣସ୍ୟ ମୋକ୍ଷମ୍। ସୋऽୟଂ ବିସୃମୃଜ୍ୟं ବିଶ୍ୱମବିଶ୍ୱं ବିଶ୍ୱଦେବମं ବିଶ୍ୱାତ୍ମନାଜं ବ୍ରହ୍ମ ପ୍ରଣୀତୋऽସ୍ମି ପରं ପଦम्। ନମୋ ନମସ୍ତୁଭ୍ୟମସହ୍ୟପବେଗ ଶକ୍ତିନୟାୟାଖିଲ ଧୀଗୁଣାୟ। ପ୍ରପନ୍ନପାଲାୟ ଦୁରନ୍ତଶକ୍ତये କଚୀନ୍ଦ୍ରିୟାଣାମନବାପ୍ୟବର୍ତ୍ତନେ। ନାୟଂ ବେଦ ସ୍ୱମାତ୍ମନଂ ୟଚ୍ଛ ୟାହଂ ହିୟାହतं तं ଦୁରତ୍ୟୟ ମାହାତ୍ମ୍ୟं ଭଗବନ୍ତି ମିତୋ ଅସ୍ମ୍ୟହम्। ଅନୁବାଦ।
ହରି ଓମ୍ ଗୁରୁଜୀ, ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ବାସୁଦେବାୟ ନମଃ, ବାସୁଦେବାୟ। ଯାହାଙ୍କର ଅତ୍ୟନ୍ତ କ୍ଷୁଦ୍ର ଅଂଶରୁ ଅନେକ ନାମ ରୂପଗତ ପ୍ରଭେଦରେ ଯୁକ୍ତ ବ୍ରହ୍ମା ଆଦି ଦେବତା, ବେଦ ଓ ସଚରାଚର ଜଗତ ସମୂହର ସୃଷ୍ଟି ହୋଇଛି ଏବଂ ପ୍ରଜ୍ୱଳିତ ଅଗ୍ନିରୁ ଶିଖା ଓ ସୂର୍ଯ୍ୟଙ୍କ ଠାରୁ କିରଣ ନିର୍ଗତ ହୋଇ ଲୀନ ହେବା ପରି ଯେଉଁ ସ୍ୱୟଂପ୍ରକାଶ ପରମାତ୍ମାଙ୍କ ଠାରୁ ଗୁଣ ପ୍ରବାହ ରୂପୀ ବୁଦ୍ଧି, ମନ, ଇନ୍ଦ୍ରିୟ ଓ ଶରୀର ଆଦି ବାରମ୍ବାର ପ୍ରକଟ ହୁଅନ୍ତି ତଥା ତାଙ୍କଠାରେ ଲୀନ ହୋଇଯାଆନ୍ତି, ସେହି ଭଗବାନ ଦେବତା ନୁହନ୍ତି କି ଅସୁର ନୁହନ୍ତି। ସେ ମନୁଷ୍ୟ କିମ୍ବା ପଶୁପକ୍ଷୀ ମଧ୍ୟ ନୁହନ୍ତି। ପୁଣି ସେ ସ୍ତ୍ରୀ ପୁରୁଷ କିମ୍ବା ନପୁଂସକ ମଧ୍ୟ ନୁହନ୍ତି। ସେ କୌଣସି ସାଧାରଣ କିମ୍ବା ଅସାଧାରଣ ପ୍ରାଣୀ ମଧ୍ୟ ନୁହନ୍ତି। ସେ ଗୁଣ ନୁହନ୍ତି କି କର୍ମ ନୁହନ୍ତି କି କାର୍ଯ୍ୟ ନୁହନ୍ତି କିମ୍ବା କାରଣ ନୁହନ୍ତି। ସବୁ କିଛିକୁ ପ୍ରତ୍ୟାଖ୍ୟାନ କରିଦେବା ପରେ ଯାହା କିଛି ଅବଶେଷ ରହେ, ତାହା ହିଁ ହେଉଛି ତାଙ୍କର ସ୍ୱରୂପ ଏବଂ ସେ ହିଁ ହେଉଛନ୍ତି ସବୁ କିଛି। ସେହି ପରମାତ୍ମା ମୋତେ ଉଦ୍ଧାର କରିବା ନିମନ୍ତେ ଆବିର୍ଭୂତ ହୁଅନ୍ତି। ମୁଁ ବଞ୍ଚିବାକୁ ଚାହେଁ ନା। ଏଇ ହାତୀ ଜନ୍ମ ତ ବାହାର, ହାତୀ ଜନ୍ମ ତ ବାହାର ଭିତର ସବୁଆଡ଼େ ଅଜ୍ଞାନ ରୂପୀ ଆବରଣରେ ଆବୃତ ହୋଇ ରହିଛି। ଏ ଜୀବନଟାକୁ ରଖି ମୁଁ କରିବି ବା କଣ? ମୁଁ ତ ଆତ୍ମପ୍ରକାଶକୁ ଆବୃତ କରି ରଖିଥିବା ଏହି ଆବରଣରୁ ବାହାରି ଆସିବାକୁ ଚାହୁଁଛି। ଏହି ଆବରଣ କାଳକ୍ରମେ ସ୍ୱତଃ ନଷ୍ଟ ହୋଇଯାଏ ନା। ଏହା କେବଳ ଭଗବତ କୃପା ଅଥବା ତତ୍ତ୍ୱଜ୍ଞାନ ଦ୍ୱାରା ହିଁ ନଷ୍ଟ ହୁଏ। ତେଣୁ ଯେଉଁ ପରମବ୍ରହ୍ମ ପରମାତ୍ମା ବିଶ୍ୱରହିତ ହୋଇ ମଧ୍ୟ ବିଶ୍ୱର ରଚୟିତା ଏବଂ ବିଶ୍ୱସ୍ୱରୂପ, ପୁଣି ଯେ ବିଶ୍ୱର ଅନ୍ତରାତ୍ମା ରୂପରେ ରହି ବିଶ୍ୱସ୍ୱରୂପ ସାମଗ୍ରୀ ସହିତ କ୍ରୀଡ଼ା ମଧ୍ୟ କରିଚାଲନ୍ତି, ସେହି ଅଜନ୍ମା ପରମପଦ ସ୍ୱରୂପ ବ୍ରହ୍ମଙ୍କୁ ମୁଁ ନମସ୍କାର କରୁଛି। ଯୋଗୀଜନ ଯୋଗ ଦ୍ୱାରା କର୍ମ ବାସନା ଓ କର୍ମଫଳ ଭସ୍ମ କରିଦେଇ ନିଜର ଯୋଗଶୁଦ୍ଧ ହୃଦୟରେ ଯେଉଁ ଯୋଗେଶ୍ୱର ଭଗବାନଙ୍କର ସାକ୍ଷାତକାର ଲାଭ କରନ୍ତି, ସେହି ପ୍ରଭୁଙ୍କୁ ମୁଁ ନମସ୍କାର କରୁଛି। ହେ ପ୍ରଭୁ, ଆପଣଙ୍କର ସତ୍ୱ, ରଜ, ଓ ତମ ଏହି ତିନି ଶକ୍ତିର ରାଗାଦି ବେଗ ବଡ଼ ଅସହ୍ୟ। ସମସ୍ତ ଇନ୍ଦ୍ରିୟ ଏବଂ ମନ ବିଭିନ୍ନ ବିଷୟ ରୂପରେ ମଧ୍ୟ ଆପଣ ହିଁ ପ୍ରତୀୟମାନ ହୁଅନ୍ତି। ତେଣୁ ଯେଉଁମାନଙ୍କର ଇନ୍ଦ୍ରିୟଗଣ ସଂଯତ ନୁହନ୍ତି, ସେମାନେ ତ ଆପଣଙ୍କୁ ପାଇବାର ମାର୍ଗ ବି ଜାଣିପାରନ୍ତି ନାହିଁ। ଆପଣଙ୍କର ଶକ୍ତି ଅନନ୍ତ। ଆପଣ ଶରଣାଗତ ବତ୍ସଳ। ଆପଣଙ୍କୁ ବାରମ୍ବାର ନମସ୍କାର କରୁଛି। ଆପଣଙ୍କର ମାୟାରୂପୀ ଅହଂ ବୁଦ୍ଧି ଦ୍ୱାରା ଆତ୍ମାର ସ୍ୱରୂପ ଆବୃତ ହୋଇଯାଇଥିବାରୁ ଜୀବ ନିଜ ସ୍ୱରୂପକୁ ଜାଣିପାରୁନି। ଆପଣଙ୍କର ମହିମା ଅପାର। ଆପଣଙ୍କର ଏହି ସର୍ବଶକ୍ତିମାନ ଏବଂ ମାଧୁର୍ଯ୍ୟ ନିଧି ଭଗବାନଙ୍କ ଠାରେ ମୁଁ ଶରଣ ପଶିଛି। ଓଁ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ ନମଃ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଧନ୍ୟବାଦ ମାତାଜୀ, ଜୟ ଜଗନ୍ନାଥ। ଏଥିରେ ଶ୍ରୀ ଗଜେନ୍ଦ୍ର ଦେବ ଆଗକୁ କହୁଛନ୍ତି, ୟସ୍ୟ ଫଲଗ୍ବ୍ୟା କଳୟା ନାମ ରୂପ ବିଭେଦେନ ବ୍ରହ୍ମାଦୟ ଦେବାଃ ଚରାଚରାଃ ଲୋକାଃ ଚ କୃତାଃ। ଭଗବାନ କ'ଣ କରନ୍ତି? ସେ କହୁଛନ୍ତି କି ସେ ନିଜେ ହିଁ ଅନେକ ରୂପରେ ଭେଦ ହୋଇ ବ୍ରହ୍ମାଦି ଦେବତା ଚରାଚର ଲୋକ ସୃଷ୍ଟି ହେଇଯାଏ। ଆମେ ଯେମିତି କହନ୍ତି ୟାକୁ ବ୍ରହ୍ମାଜୀ ସୃଷ୍ଟି କଲେ, ଭଗବାନ ଶଙ୍କର ପ୍ରଳୟ କଲେ ବା ଭଗବାନ ବିଷ୍ଣୁ ପାଳନ କଲେ, ବାସ୍ତବରେ ତିନି କାରଣ ଜଣେ ସିଏ, କାରଣ ସିଏ ହିଁ ନିଜେ ହିଁ ସବୁ ରୂପରେ ପ୍ରକାଶିତ ହେଇଯାଆନ୍ତି, ତେବେ ସୃଷ୍ଟି ସମ୍ଭବ ହେଇଥାଏ। ସେ ନିଜେ ହିଁ ଯେତେବେଳେ ପୁଣି ପ୍ରଳୟ ହୋଇ ଗୋଟିଏ ବସ୍ତୁକୁ ପରିଣତ ହେଇଯାଆନ୍ତି, ତାକୁ ପ୍ରଳୟ କୁହାଯାଏ। ସେ ତିନି ରୂପରେ ହିଁ ସବୁ କାର୍ଯ୍ୟ କରନ୍ତି। ସୃଷ୍ଟି ମାନେ ବ୍ରହ୍ମାଙ୍କ ରୂପରେ ସୃଷ୍ଟି କରନ୍ତି, ଶ୍ରୀ ବିଷ୍ଣୁଙ୍କ ରୂପରେ ପାଳନ କରନ୍ତି, ଶ୍ରୀ ଶ୍ରୀ ରୁଦ୍ରଙ୍କ ରୂପରେ ସେ ପ୍ରଳୟ କରିଥାନ୍ତି। ମାନେ ସେ କହୁଛନ୍ତି ଯେଭଳି ପ୍ରଜ୍ୱଳିତ ଅଗ୍ନି ଯେମିତି ସୂର୍ଯ୍ୟର କିରଣରେ ବାରମ୍ବାର ବାହାରିଥାଏ ଏବଂ ଶେଷରେ ସେଇ ଜାଗାରେ ମଧ୍ୟ ଲୀନ ହେଇଯାଏ, ସେଇଭଳି ଭାବରେ ପରମାତ୍ମାଙ୍କ ଠାରୁ ଆମର ମନ, ବୁଦ୍ଧି, ଇନ୍ଦ୍ରିୟ ଏବଂ ଶରୀର ସେସବୁ ତାଙ୍କଠାରୁ ସୃଷ୍ଟି ହେଇଥାଏ ଏବଂ ତାଙ୍କରି ଠାରେ ହିଁ ଲୀନ ହେଇଯାଏ। ଦେଖନ୍ତୁ, ଆମେ ଆମ ଶରୀରରେ ଆମେ କିଏ ପୁରୁଷ, କିଏ ସ୍ତ୍ରୀ, କିଏ ପଶୁ, କିଏ ପକ୍ଷୀ, କିଏ ଗଛ ପତ୍ର, ଲତା, ଗୁଳ୍ମ ଏସବୁ ହେଇଛନ୍ତି, କିଏ ଦେବତା। ଶରୀର ଭିତରେ ଆମକୁ ମାନେ ଚିନ୍ତା କରିବାର ଶକ୍ତି, ଇନ୍ଦ୍ରିୟ ଗୁଡ଼ିକ ମିଳିଛି, ହାତ ଗୋଡ଼ ଚଳପ୍ରଚଳ କରି ଆମେ ଭୋଗ କରନ୍ତି। ବେଳେବେଳେ ଆମେ ମାନେ ବେମାରୀ ହୋଇକି ବିଛଣାରେ ପଡ଼ି ରହନ୍ତି, ସେତେବେଳେ ମଧ୍ୟ ଆମର ଶରୀର, ଆମର ଯେଉଁ ସବୁକିଛି କ୍ରିୟାଶୀଳ ଥାଏ। ଆମେ ଭାବନ୍ତି ଯେତେବେଳେ ଠିକ୍ ହେଇଯିବ ମୁଁ ଚାଲିବି, ଠିକ୍ ହେଲା ପରେ ମୁଁ ଏଇଆ କରିବି, ସେୟା କରିବି। ତାମାନେ ଶରୀର ଠାରୁ ଆମେ ପୃଥକ ବୋଲି ବେଳେବେଳେ ଜଣା ପଡ଼ିଯାଏ। ହଁ, ଆମେ ଶରୀରଠୁ ଅଲଗା। ଏବଂ ଯେତେବେଳେ ଶରୀର, ଯିଏ ଆମକୁ ଶରୀର ଦେଇଛନ୍ତି, ପିତା ମାତାଙ୍କର ଯେତେବେଳେ ଆମେ ସମ୍ମିଳନୀରେ ଆମେ ସୃଷ୍ଟି ହୁଅନ୍ତି, ଗୋଟିଏ ବୁନ୍ଦା ହେଇଥାନ୍ତି, ତାପରେ ସେ ଗୋଟେ ବରକୋଳି ଭଳିଆ ହେଇଯାଏ। ଆମର ତୃତୀୟ ସ୍କନ୍ଧରେ ଭାଗବତ ଯେମିତି ବର୍ଣ୍ଣନ ହେଇଛି। ତାପରେ ଆମକୁ ମାନେ 1.5 ମାସ ବା 2 ମାସ ହେଲା ପରେ ଆମ ଲିଙ୍ଗ ଜଣାପଡ଼େ, ସେ ପୁରୁଷ ନା ସ୍ତ୍ରୀ। ଏଭଳି ଭାବରେ ଆମର ଶରୀର ବୃଦ୍ଧି ଲାଭ ହେଇଥାଏ ଏବଂ ସେ ଶରୀରର ଯେଉଁ ଖାଦ୍ୟକୁ ନେଇକି ବୃଦ୍ଧି ଲାଭ ହେଇଥାଏ, ସେ ଖାଦ୍ୟ ନିଜେ ହିଁ ନଶ୍ୱର, ସେ ଶରୀରକୁ ଅମର କେମିତି କରିବେ? ଆମେ ଯେଉଁ ଭାତ, ଡାଲି, ତରକାରୀ, କ୍ଷୀର, ରସଗୋଲା ଯାହା ଖାଉଛନ୍ତି, ସେ ପଦାର୍ଥ ଗୁଡ଼ିକ ମଧ୍ୟ ନଶ୍ୱର। ସେ ପଦାର୍ଥ ଗୁଡ଼ିକ ଯଦି ଗୋଟେ ଦିନ, 2 ଦିନ, 5 ଦିନ ବାସି ହେଇଯିବ, ସେଗୁଡ଼ା ମଧ୍ୟ କେହି ତା ଆଡ଼କୁ ଅନେଇବେ ନାହିଁ। ସେ ଦ୍ରବ୍ୟରେ ଆମେ ଶରୀରକୁ ବଢ଼ାନ୍ତି। ତେଣୁ ଶରୀର କେମିତି ଭାବରେ ଏ ଶରୀର ଅମର ହେଇପାରିବ? ଏ ଶରୀର ନଷ୍ଟ ହେଇଯାଏ। ଏଠି ଗଜେନ୍ଦ୍ର ଦେବ କହୁଛନ୍ତି କି ଶରୀର ମାନେ ଯେଉଁ ଯେମିତି ସୂର୍ଯ୍ୟଙ୍କ ଠାରୁ କିରଣ ଆସି ସେଇ ଜାଗାରେ ଲୀନ ହେଇଯାଏ, ଏ ଶରୀରରେ ଥିବା ମନ, ଶରୀରରେ ଥିବା ବୁଦ୍ଧି, ଶରୀରରେ ଥିବା ଅହଙ୍କାର, ଚେତନା ସବୁ ପରମାତ୍ମା ଠାରୁ ସୃଷ୍ଟି ହୋଇ ପୁଣି ଯେତେ ପ୍ରଳୟ ହୁଏ, ସେ ତାଙ୍କଠାରେ ହିଁ ଲୀନ ହେଇଯାଏ। ପରମାତ୍ମା ସ୍ୱୟଂ ଶ୍ରୀ ଭଗବାନ ବା ଶ୍ରୀ ଜଗନ୍ନାଥ ସେ ଦେବତା ନୁହନ୍ତି, କାରଣ ଦେବତା ମଧ୍ୟ ଏହିଭଳି କ୍ରିୟାରେ ତାଙ୍କ ଶରୀର ତ୍ୟାଗ କରନ୍ତି। ସେ ଅସୁର ନୁହନ୍ତି, ସେ ମଣିଷ ନୁହନ୍ତି, ସେ ପଶୁ ନୁହନ୍ତି, ସେ ପକ୍ଷୀ ନୁହନ୍ତି, ସେ ସ୍ତ୍ରୀ ନୁହନ୍ତି, ସେ ପୁରୁଷ ନୁହନ୍ତି, ସେ ନପୁଂସକ ମଧ୍ୟ ନୁହନ୍ତି, ସେ କୌଣସି ପ୍ରାଣୀ ନୁହନ୍ତି, କୌଣସି ଗୁଣ ନୁହନ୍ତି, କୌଣସି କର୍ମ ନୁହନ୍ତି, କୌଣସି କାର୍ଯ୍ୟ ନୁହନ୍ତି, ସେ କୌଣସି କାରଣ ନୁହନ୍ତି। ମାନେ ସବୁଗୁଡ଼ିକ ସେ ମନା କରିଦେଲେ, ନେତି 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 ନେତି, ନ ଇତି ନ ଇତି।
ମାନେ ବେଦ ମଧ୍ୟ ଭଗବାନଙ୍କୁ ଏଇ ଉପାୟରେ ମଧ୍ୟ ଭଗବାନଙ୍କୁ ସେ ଜଣାଏ। ମାନେ ଭଗବାନ କିଛି ନୁହଁ, ଭଗବାନ ଏସବୁ ବସ୍ତୁ ନୁହଁ। ମାନେ ଯଦି ଭଗବାନ ସବେଇନ ଦେବାସୁର ମର୍ତ୍ତ୍ୟ ତିର୍ଯଂ ନ ସ୍ତ୍ରୀ ନ ଷଣ୍ଡ ନ ପୁମାନ ନ ଜନ୍ତୁ ଅୟଂ ଗୁଣ ନ କର୍ମ ନ ସତ୍ ନ ଅସତ୍ ନ ଚ ନିଷେଧ, ତ କ'ଣ ପୁଣି ଭଗବାନ? ଗଜେନ୍ଦ୍ର ଦେବ କହୁଛନ୍ତି, ମୁଁ ଯେଉଁଗୁଡ଼ିକ ମନା କଲି ସେଗୁଡ଼ାକୁ ଛାଡ଼ିଦିଅ, ତା ବ୍ୟତୀତ ମଧ୍ୟ କିଛି ଜିନିଷ ତ ବଳିବ। ଯିଏ ବଳିବ ସିଏ ହେଲେ ଭଗବାନ। ସେଇଥିପାଇଁ ଭଗବାନଙ୍କୁ କୁହାଯାଏ ଶେଷ। ଭଗବାନଙ୍କର ଗୋଟେ ନାମ ଶେଷ। ଶେଷ ଯିଏ, ଦଶମ ସ୍କନ୍ଧରେ ଦେବକୀ ମାତା ମଧ୍ୟ ଭଗବାନଙ୍କୁ ଯେଉଁ ସ୍ତୁତି କରିଛନ୍ତି, ସେତେବେଳେ ମଧ୍ୟ ଭଗବାନଙ୍କୁ ଶେଷ ଶବ୍ଦ ଏଭଳି ଭାବରେ ଗୋଟେ ଶ୍ଲୋକ ସେ ଭିତରେ ଅଛି। ମାନେ ସବୁକିଛି ଯେତେବେଳେ ନାସ୍ତି ହେଇଯାଏ, ଆମର ବୁଦ୍ଧି ଅନୁସାରେ, ମାନେ ଆମ ଋଷିମାନେ ବା ଆମର ଶାସ୍ତ୍ର ପୁରାଣ ମାନେ, ବେଦ ଶ୍ରୁତି ତାଙ୍କର ନିଜର ବୁଦ୍ଧି ଅନୁସାରେ ସବୁ ଜିନିଷକୁ ନାସ୍ତି କରିଗଲା ପରେ କି ଭଗବାନ ଇଏ ନୁହନ୍ତି, ସିଏ ନୁହନ୍ତି, ଇଏ ନୁହନ୍ତି, ସିଏ ନୁହନ୍ତି, ତା ସତ୍ତ୍ୱେ ବି କିଛି ଜିନିଷ ରହିଯାଏ। ଯେଉଁଟା ରହିଯାଏ ସିଏ ବହୁତ ଅଧିକ ରହିଯାଏ, ସେ ଆମେ ତାକୁ ଜାଣିପାରନ୍ତି ନାହିଁ। ସିଏ ହେଲେ ଭଗବାନ। ମାନେ ବେଦ ଏଭଳି ଭାବରେ ମଧ୍ୟ ଭଗବାନଙ୍କୁ ନିରୂପଣ କରିଥାଏ କି ଆମର ଦେଖିଥିବା ବସ୍ତୁ, ଆମର ଶୁଣିଥିବା ବସ୍ତୁ, ଆମର ଶୁଙ୍ଘିଥିବା ବସ୍ତୁ, ଆମେ ଛୁଇଁ ପାରୁଥିବା ବସ୍ତୁ ବା ଆମେ ଚିନ୍ତା କରିପାରୁଥିବା ବସ୍ତୁ ଠାରୁ ଯିଏ ପରେ ସିଏ ହେଲେ ଭଗବାନ। କେବଳ ଆମେ ନୁହେଁ, ଦେବତାମାନଙ୍କର ଚିନ୍ତା କରୁଥିବା ବସ୍ତୁଠୁ ପରେ, ଶାସ୍ତ୍ର ମଧ୍ୟ ଚିନ୍ତା କରୁଥିବା ଠାରୁ ପରେ ସିଏ। ଏଇଠି ଗଜେନ୍ଦ୍ର ଦେବ ଏ ଶ୍ଲୋକରେ ମାନେ ସେ କହୁଛନ୍ତି କି ସିଏ ସବୁ ପ୍ରକାର ତାର କାରଣରୁ ମଧ୍ୟ ସେ ପରେ, ସିଏ ହେଲେ ଭଗବାନ। ମାନେ ଭଗବାନଙ୍କର ପରିପୂର୍ଣ୍ଣତାକୁ ଏ ଜାଗାରେ ଶ୍ରୀ ଗଜେନ୍ଦ୍ର ଦେବ ମାନେ ଭଗବାନଙ୍କୁ ସ୍ତୁତିରେ କହିଛନ୍ତି। ଶ୍ଲୋକ 24 25ରେ କହୁଛନ୍ତି କି ମୁଁ ଯିଏ ଭିତରେ ବାହାର ସବୁ ଜାଗାରେ ଯେ ବିଦ୍ୟମାନ ରହି ମଧ୍ୟ ମାନେ ମୁଁ ମାନେ ଯେଉଁ ଅଜ୍ଞାନ ରୂପ ଶରୀର ଦ୍ୱାରା, ମୁଁ ହାତୀର ଶରୀର ଦ୍ୱାରା ନିଜେ ଢାଙ୍କି ହେଇଛି। ଅହମ ଅନ୍ତର୍ବହିଶ୍ଚ ଆବୃତୟା ଇଭ ୟୋନ୍ୟା ନ ଜିଜୀବିଷେ। ମୁଁ ଏ ଶରୀର ଭିତରେ, ହାତୀ ଶରୀର ଭିତରେ ରହିଛି ଏବଂ ରହି ମୁଁ ଏଠି ଆଉ ମାନେ ବଞ୍ଚିବାକୁ ଚାହୁଁ ନାହିଁ ବା ମୋତେ ହାତୀ ଏ ଯନ୍ତ୍ରଣାରୁ ମୁକ୍ତ କରିବା ପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁନାହିଁ। ଏଇଟା ବଡ଼ ମହତ୍ତ୍ୱପୂର୍ଣ୍ଣ, କାରଣ ଯଦି ମୁଁ ମରିଯିବି ତାହେଲେ ଯନ୍ତ୍ରଣା ସରିଗଲା, ସେ କୁମ୍ଭୀର କାହାକୁ କାଟିବ, କାହାକୁ ସେ ଆଉ ଆସିକି କାମୁଡ଼ିବ? ମରିଗଲେ ମଧ୍ୟ ଗୋଟେ ପ୍ରକାର ମୁକ୍ତି ହେଇଯାଏ। ମୁଁ ସେଇଥିପାଇଁ ବା ମୋତେ ଇଏ କାମୁଡ଼ୁଛି, ମୋତେ ମାନେ ଏକୁ ଛଡ଼େଇ ଦିଅ, ମୁଁ ମଧ୍ୟ ହାତୀ ହୋଇକି ପୁଣି ମୁଁ ମୋର ଘର ସଂସାରରେ ରହିବି, ଏଇଥିପାଇଁ ମୁଁ ଆପଣଙ୍କୁ ପ୍ରାର୍ଥନା କରୁନାହିଁ। ଏ କଥା ଶ୍ରୀ ଗଜେନ୍ଦ୍ର ଦେବ ଶ୍ଲୋକ 25ରେ କହୁଛନ୍ତି। ଅହଂ ଅନ୍ତର୍ବହିଶ୍ଚ ଆବୃତୟା ଏଭ ୟୋନ୍ୟଃ ନ ବିଜିବେଶ ଅମୁମୟା କିମ୍ ଆତ୍ମବଲୋକାବରଣ୍ୟସ୍ୟ ତସ୍ୟ ମୋକ୍ଷମ୍ ଇଚ୍ଛାମି। ମୁଁ କେବଳ ମାନେ ଏ କାଳକ୍ରମରେ ତ ଆପେ ଆପେ ଆମର ଦୁଃଖ କଷ୍ଟ ଚାଲିଯାଏ। ଜଣେ ଆଜି ମାନେ ଆକ୍ସିଡେଣ୍ଟରେ ଆମେ ହେଲେ କିମ୍ବା କାଳକ୍ରମେ ସେ ଠିକ୍ ହେଇଯିବ। ଆମକୁ କୌଣସି ମାନେ ଯେଉଁ ଯେମିତି ଏଠି ଗଜେନ୍ଦ୍ର ଦେବଙ୍କୁ ମାନେ କୁମ୍ଭୀର ଆସି କାମୁଡ଼ୁଛନ୍ତି ଏବଂ କାମୁଡ଼ିଲା ପରେ ସେ ନିଜ ବଳ ଦ୍ୱାରା ତାଙ୍କୁ ସେ ରକ୍ଷା କରିପାରିଲେ ନାହିଁ ବା ନିଜକୁ ନିଜେ ବଞ୍ଚାଇ ପାରିଲେ ନାହିଁ, ସେ ସ୍ତୁତି କଲେ। ଆମର ମନେକର ଧାରଣା ରହିବ କି ଗଜେନ୍ଦ୍ର ଦେବ ସ୍ତୁତି କରୁଛନ୍ତି କାହିଁକି ନା କୁମ୍ଭୀର ତାଙ୍କୁ ମାନେ କାମୁଡ଼ୁଛି, ତାଙ୍କୁ ବହୁତ କଷ୍ଟ ହେଉଛି। ସ୍ତୁତିର କାରଣ ସେୟା ନୁହେଁ। ଏଠି ଗଜେନ୍ଦ୍ର ଦେବ କହୁଛନ୍ତି ମୁଁ ସ୍ତୁତି କରୁଛି କାରଣ ଇଏ ଯେଉଁ କଷ୍ଟଟା ଏବେ ଏ ଯେଉଁ ଗ୍ରାହ ମୋତେ ଦେଉଛି ତ କାଳକ୍ରମେ ନଷ୍ଟ ହେଇଯିବ। କାଳକ୍ରମେ ମୁଁ ମରିଯିବି ତ ନଷ୍ଟ ହେଇଯିବ, କିମ୍ବା ସିଏ ମରିଯିବ ଯଦି ନଷ୍ଟ ହେଇଯିବ। କିନ୍ତୁ ମୁଁ ଏଇଥିପାଇଁ ଆପଣଙ୍କୁ ସ୍ତୁତି କରୁନାହିଁ। ମୁଁ ତ ସ୍ତୁତି କରୁଛି କି ଇଏ ମାନେ ମୋର ଯେଉଁ ଶରୀର ଭିତରେ ଏବଂ ବାହାରେ ଯେଉଁ ଢଙ୍କା ହେଇଛି ଅଜ୍ଞାନ ଦ୍ୱାରା ପୁରା ଏଇ ଜଗତର ମୂଳ ମାନେ ଜଗତରୁ ମୁକ୍ତ ପାଇବା ପାଇଁ ମୁଁ ଆପଣଙ୍କୁ ସ୍ତୁତି କରୁଛି। ମୁଁ କେବଳ ହାତୀ ଶରୀରରେ ସିଏ ମୋତେ କାମୁଡ଼ୁଛି ବୋଲି ମୁଁ ସ୍ତୁତି କରୁନାହିଁ। କାରଣ ଆତ୍ମ ଆବରଣ ଯେଉଁଟା କାଳକ୍ରମେ ନାଶ, ଯେଉଁ ଆତ୍ମାର ଯେଉଁଟା ଆବରଣ ସେ କାଳକ୍ରମେ ନାଶ ହୋଇନଥାଏ, କିନ୍ତୁ ଶରୀରର ଯେଉଁ ଆବରଣ ସେଟା ତ ନଷ୍ଟ ହେଇଯାଏ କାଳକ୍ରମରେ। ମୁଁ କେବଳ ଶରୀରର ମୁକ୍ତି ଚାହେଁ ନାହିଁ, ମୁଁ ତ ଚାହୁଁଛି ମାନେ ଏ ଦେହ ବନ୍ଧନରୁ ମୁକ୍ତ ହେବା ପାଇଁ। କୁମ୍ଭୀର ତ, କାରଣ ଯେଉଁ ଭକ୍ତମାନେ ପ୍ରାର୍ଥନା କରନ୍ତି, ସେମାନେ କେବଳ ଜଣେ କଷ୍ଟ ପାଇଁ ସେ ପ୍ରାର୍ଥନା କରନ୍ତି ନାହିଁ। କଷ୍ଟ ପାଇଁ ପ୍ରାର୍ଥନା ଆରମ୍ଭ କରିପାରନ୍ତି, କିନ୍ତୁ ସେ ବେଳେବେଳେ ତାପରେ ତାଙ୍କୁ ଏମିତି ଜ୍ଞାନ ଆସିଯାଏ, ସେ କହନ୍ତି ନାହିଁ କି ପ୍ରଭୁ ଏ କଷ୍ଟରୁ ମୋତେ ଉଦ୍ଧାର କର, ସେ କହନ୍ତି ପ୍ରଭୁ ଜଗତରୁ ଉଦ୍ଧାର କର। ବାସ୍ତବରେ ଏ କଷ୍ଟ ତ ସାମୟିକ, ଇଏ ତ ଆଜି ନହେଲେ କାଲି ଚାଲିଯିବ ଆପେ ଆପେ। ତେଣୁ ଏଠି ଗଜେନ୍ଦ୍ର ଦେବ ଶ୍ଲୋକ 26ରେ କହୁଛନ୍ତି କି ସେଇଥିପାଇଁ ସୋ ଅହଂ ଅବିଶ୍ୱଂ ବିଶ୍ୱସୃଜଂ ବିଶ୍ୱଂ ବିଶ୍ୱଦେବ ସମ୍ ବିଶ୍ୱାତ୍ମନମ୍ ଅଜଂ ବ୍ରହ୍ମ ପ୍ରଣତୋ ଅସ୍ମି। ସେଇଥିପାଇଁ ମୁଁ ବିଶ୍ୱଙ୍କ ଠାରୁ ଭିନ୍ନ, ବିଶ୍ୱଙ୍କର ଯିଏ ସୃଷ୍ଟି କରିବା ବାଲା, ବିଶ୍ୱ ସ୍ୱରୂପ ଏବଂ ବିଶ୍ୱରୂପୀ ସାମଗ୍ରୀରେ କ୍ରୀଡ଼ା କରନ୍ତି, ସେହି ଅଜନ୍ମା ବିଶ୍ୱରୂପକୁ ପ୍ରଣାମ କରୁଛି। ମାନେ ସେ ଗଜେନ୍ଦ୍ର ଦେବ କି ସୁନ୍ଦର ଶବ୍ଦ ସବୁ ଚୟନ କରିଛନ୍ତି। ଇଏ ବିଶ୍ୱରୁ ଭିନ୍ନ, ଦୂରରେ ରହନ୍ତି, ବିଶ୍ୱ ନୁହନ୍ତି ସେ, କିନ୍ତୁ ବିଶ୍ୱକୁ ସୃଷ୍ଟି ସେହି କରନ୍ତି ଏବଂ ବିଶ୍ୱର ସ୍ୱରୂପ ମଧ୍ୟ ସିଏ, ଏବଂ ବିଶ୍ୱର ଯେତେ ସାମଗ୍ରୀ, ଯେତେ ସବୁ ଏଠି ମାନେ ଜିନିଷ ଦେଖୁଛନ୍ତି, ଏଗୁଡ଼ା ମଧ୍ୟ ସେ ନିଜେ କ୍ରୀଡ଼ା କରିବା ପାଇଁ ସୃଷ୍ଟି କରିଛନ୍ତି। ତେଣୁ ସେଇ ପ୍ରଭୁଙ୍କୁ ମୁଁ ପ୍ରଣାମ କରୁଛି। ସେ ପୁଣି କହୁଛନ୍ତି, ଯୋଗ ରନ୍ଧି କର୍ମଣଃ ଯୋଗିନଃ ଯୋଗ ବିଭାବତି ହୃଦୟ ୟଂ ପଶ୍ୟନ୍ତି ଅହଂ ତଂ ଯୋଗେଶ୍ୱର ନତୋ ଅସ୍ମି। ଯୋଗ ଦ୍ୱାରା କର୍ମ ବାସନା ଏବଂ କର୍ମ ଫଳ ଯେତେବେଳେ ଭସ୍ମ ହେଇଯାଏ, ଯୋଗୀମାନଙ୍କର ହୃଦୟ ଯେତେବେଳେ ଶୁଦ୍ଧ ହେଇଯାଏ, ସେମାନେ ଯେଉଁ ପରମାତ୍ମାକୁ ସାକ୍ଷାତକାର କରନ୍ତି, ସେହି ପରମାତ୍ମାକୁ ମୁଁ ପ୍ରଣାମ କରୁଛି। ହେ ପ୍ରଭୁ, ଅସହ୍ୟ ବେଗ ଶକ୍ତି ତ୍ରୟାୟ, ଆପଣଙ୍କର ତିନି ଶକ୍ତି ଯେଉଁ ସତ୍ୱ ରଜ ତମ ମାନେ ଆଦି, ଏ ବେଗ ବଡ଼ ଅସହ୍ୟ। ସମସ୍ତ ଇନ୍ଦ୍ରିୟ ଏବଂ ମନର ବିଷୟ ରୂପରେ ଆପଣ ପ୍ରୀତିତ ହୁଅନ୍ତି। ଅତଏବ ଯେଉଁମାନଙ୍କର ଇନ୍ଦ୍ରିୟ ବଶରେ ନାହିଁ, ସେମାନେ ଆପଣଙ୍କୁ ପ୍ରାପ୍ତି କରିପାରନ୍ତି ନାହିଁ ଏବଂ ଆପଣଙ୍କର ଶକ୍ତି ଅନନ୍ତ। ଆପଣ ଶରଣାଗତ ରକ୍ଷକ, ମୁଁ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛି। ମାନେ ବାହାର ସବୁ ଇନ୍ଦ୍ରିୟ ଶବ୍ଦ ଆଦି ଯେଉଁ ଭଗବାନ ଯେଉଁ ଆମେ ଏଇଠି ମାନେ ଗଜେନ୍ଦ୍ର ଦେବ କହୁଛନ୍ତି କି ପ୍ରଭୁ ଆପଣ ହେଲେ ଯେଉଁ ସବୁ ଇନ୍ଦ୍ରିୟର ବିଷୟ। ମାନେ ଆମେ ଯେଉଁ ବସ୍ତୁ ଦେଖୁଛନ୍ତି, ସେ ବାସ୍ତବରେ ଭଗବାନଙ୍କର ଗୋଟେ ରୂପ। ଯାହା ଶୁଣୁଛନ୍ତି, ସିଏ ହେଲା ଭଗବାନଙ୍କର ଗୋଟେ ଶକ୍ତି। ଯାହା ଆମ ସ୍ୱାଦ ଲାଗୁଛି, ସେ ମଧ୍ୟ ଭଗବାନଙ୍କର ଶକ୍ତି। ସେ କହୁଛନ୍ତି ବାହାରେ ଯେତେ, ଶ୍ରୀଧର ସ୍ୱାମୀପାଦ କହୁଛନ୍ତି, ବାହାରେ ଯେତେ ସବୁ ରୂପ ଅଛି ଯେଉଁଟା ଆମେ ଭୋଗ କରିବା ପାଇଁ ଚାହୁଁଛନ୍ତି, ବାସ୍ତବରେ ସେ ଶ୍ରୀ ଭଗବାନଙ୍କର ସ୍ୱରୂପ ଅଟେ। ଯାହାର ଇନ୍ଦ୍ରିୟ ବଶରେ ନାହିଁ, ସେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ତାପରେ ସେ କହୁଛନ୍ତି କି ମାନେ ଆପଣଙ୍କର ମାୟା ଏବଂ ଅହଂ ଶକ୍ତି ଦ୍ୱାରା ଆତ୍ମାର ସ୍ୱରୂପକୁ ଢାଙ୍କି ଦେଇଥାଏ। ଅହଙ୍କାର ଦ୍ୱାରା ଆମେ ଢାଙ୍କି ହେଇଯାଆନ୍ତି କି ମୁଁ ଏଭଳି, ମୋର ସ୍ୱରୂପ। ବାସ୍ତବରେ ଆମେ କିଛି ନୁହେଁ। ଯେତେବେଳେ ଭକ୍ତି ଆମେ କରିଚାଲନ୍ତି, ସେତେବେଳେ ଆମେ ନିଜକୁ ନିଜେ ଭୁଲି ଯାଆନ୍ତି। ସେତେବେଳେ ମୁଁ କୁଆଡ଼େ ଗଲା, କେବଳ ଆମେ ତାଙ୍କୁ ମନେ ରଖିଥାନ୍ତି ଯାହାକୁ ଭକ୍ତି କରୁଛନ୍ତି। ସେତେବେଳେ ଆମର ନିଜର ସ୍ୱରୂପ, ନିଜର ବସ୍ତ୍ର, ନିଜର ଖାଦ୍ୟ ପେୟ, ନିଜର ସବୁ କିଛି ଭୁଲି ଯାଆନ୍ତି। ଅର୍ଥାତ୍ ଆମେ ଆମର ଇନ୍ଦ୍ରିୟକୁ ମଧ୍ୟ ବ୍ୟବହାର କରନ୍ତି ନାହିଁ, ଆମେ ଆମର ଶରୀରକୁ ବ୍ୟବହାର କରନ୍ତି ନାହିଁ, କିନ୍ତୁ ପ୍ରଥମେ ବ୍ୟବହାର କରି ତାଙ୍କୁ ଜାଣନ୍ତି ବା ଭକ୍ତି ଆରମ୍ଭ କରନ୍ତି। ତେଣୁ କହନ୍ତି ନା, ଏ ଶରୀର ଦ୍ୱାରା ହିଁ, ଇଦଂ ଶରୀରମ ଖଳୁ ଧର୍ମ ସାଧନମ, ଏ ଶରୀର ଦ୍ୱାରା ହିଁ ଭଗବାନଙ୍କୁ ଭକ୍ତି କରାଯାଏ। ତାପରେ ପୁଣି ଶରୀରକୁ କୌଣସି ଆବଶ୍ୟକତା ନଥାଏ। ତାପରେ ଆମେ ଶୁଦ୍ଧ ରୂପରେ ଭଗବାନ ଆମକୁ ଦିବ୍ୟ ଶରୀର ପ୍ରଦାନ କରନ୍ତି ଏବଂ ସେ ରୂପରେ ଆମେ ଭଗବାନଙ୍କୁ ସେବା କରନ୍ତି। ଏକଥା ଗଜେନ୍ଦ୍ର ଦେବ ଏଠି କହୁଛନ୍ତି। ଏଭଳି ଭାବରେ ସର୍ବଶକ୍ତିମାନ ପରମାତ୍ମାଙ୍କ ଶରଣରେ ମୁଁ ଯାଉଛି। ଶ୍ଲୋକ 30ରୁ ଆମର ଅନ୍ତିମ ପର୍ଯ୍ୟାୟ। ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ଶ୍ରୀ ଶୁକ ଉବାଚ ଏବଂ ଗଜେନ୍ଦ୍ରମୁପବର୍ଣ୍ଣିତ ତାନି ନିର୍ବିଶେଷं ବ୍ରହ୍ମାଦୟ ବିବିଧଲିଙ୍ଗଭିଦାଭିମାନଃ ନୈତେ ଯଦୋପସସ୍ରୁ ପୁନିର୍ଖିଲାତ୍ମକତ୍ୱ ତତ୍ରାଖିଲାମରମୟୋ ହରିରାବିରାସେ। ଶ୍ରୀଶୁକ ଉବାଚ तं ତଦ୍ୱାଦାର୍ଥମୂଲମୁପଲଭ୍ୟ ଜଗନ୍ନିବାସः ସ୍ତୋତ୍ରଂ ନିଶମ୍ୟ ଦ୍ୱିବିଜୈः ସହ ସଂସ୍ତୁବଧିः।
ଛନ୍ଦୋମୟେନ ଗରୁଡ଼େନ ସମୁହ୍ୟମାନ ଚକ୍ରାୟୁଧୋ ଅଭ୍ୟଗମଦାସୁ ଅତୋ ୟତୋ ଗଜେନ୍ଦ୍ରः। ସୋ ଅନ୍ତଃସରସ୍ୟୁରୁବଲୟେନ ଗୃହୀତ ଆର୍ତୋ ଦୃଷ୍ଟ୍ୱା ଗରୁତ୍ମନି ହରିଂ ଚ ଉପାତ ଚକ୍ରମ୍ ଉତ୍କ୍ଷିପ୍ୟ ଶମ୍ଭୁଜକରं ଗିରିମାହ କୃଚ୍ଛ୍ରଃ ନାରାୟଣାଖିଲଗୁରୋଃ ଭଗବନ୍ ନମସ୍ତେ। तं वीक्ष्य ପୀଡ଼ିତମଜः ସହସାବତୀର୍ଣ୍ୟ ସଗ୍ରାହମାଶୁ ସରସः କୃତପୋଜ୍ଜହାରः। ଗ୍ରହାଦ୍ୱିପାଟିତ ମୁଖାଦରିଣା ଗଜେନ୍ଦ୍ରଂ ସ ପଶ୍ୟତାଂ ହରିରିମୁମୁଚ ଦୁଃଶ୍ରିୟାଣାମ୍। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷଣେ ତୃତୀୟ ଅଧ୍ୟାୟः। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ। ଓମ୍ ନମୋ ଭଗବତେ ଓମ୍ ନମୋ ଭଗବତେ ବାସୁଦେବାୟ।
ଜୟ ଜଗନ୍ନାଥ।
ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶୁକଦେବ କହି ଚାଲିଲେ, ହେ ପରୀକ୍ଷିତ, ଗଜେନ୍ଦ୍ର କୌଣସି ପ୍ରକାର ଭେଦଭାବ ନ ରଖି ନିର୍ବିଶେଷ ରୂପରେ ଭଗବାନଙ୍କର ସ୍ତୁତି କରୁଥିଲେ। ତେଣୁ ଭିନ୍ନ ଭିନ୍ନ ନାମ ଓ ରୂପକୁ ନିଜର ସ୍ୱରୂପ ବୋଲି ଭାବିଥିବା ବ୍ରହ୍ମା ଆଦି ଦେବତା ତାଙ୍କୁ ରକ୍ଷା କରିବା ନିମନ୍ତେ ଆସିଲେ ନାହିଁ। ସର୍ବାତ୍ମା ହୋଇଥିବାରୁ ସର୍ବଦେବ ସ୍ୱରୂପ ସ୍ୱୟଂ ଭଗବାନ ଶ୍ରୀହରି ହିଁ ତତ୍କ୍ଷଣାତ୍ ପ୍ରକଟ ହୋଇଗଲେ। ବିଶ୍ୱର ଏକମାତ୍ର ଆଧାର ଭଗବାନ ଦେଖିଲେ ଯେ ଗଜେନ୍ଦ୍ର ଅତ୍ୟନ୍ତ କଷ୍ଟ ପାଉଛି। ତେଣୁ ତାହାର ସ୍ତୁତି ଶୁଣି ବେଦମୟ ଗରୁଡ଼ଙ୍କ ଉପରେ ବସି ଚକ୍ରଧାରୀ ଭଗବାନ ଅତି ଶୀଘ୍ର ଆସି ଭୀଷଣ ସଙ୍କଟରେ ପଡ଼ିଥିବା ଗଜେନ୍ଦ୍ର ପାଖରେ ପହଞ୍ଚିଗଲେ। ଦେବତାମାନେ ମଧ୍ୟ ତାଙ୍କ ସହିତ ତାଙ୍କର ସ୍ତୁତି ଗାନ କରି କରି ଆସିଥାନ୍ତି। ସରୋବର ଭିତରେ ବଳବାନ କୁମ୍ଭୀର ଗଜେନ୍ଦ୍ରକୁ ଧରି ଟାଣୁଥିଲା। ତେଣୁ ଗଜେନ୍ଦ୍ର ଅତ୍ୟନ୍ତ ବ୍ୟାକୁଳ ହୋଇଥିଲା। ସେ ଦେଖିଲା ହାତରେ ତାହା ଦେଖି ସେ ନିଜ ଶୁଣ୍ଢରେ ଗୋଟିଏ ସୁନ୍ଦର ପଦ୍ମଫୁଲ ତୋଳିଲା ଏବଂ ଫୁଲଟିକୁ ଶୁଣ୍ଢରେ ଉପରକୁ ଉଠାଇ ବଡ଼ କଷ୍ଟରେ କହିଲା, ହେ ନାରାୟଣ, ହେ ଜଗଦ୍ଗୁରୁ, ହେ ଭଗବାନ, ଆପଣଙ୍କୁ ନମସ୍କାର। ଗଜେନ୍ଦ୍ର କଷ୍ଟ ପାଉଛି ଦେଖି ଭଗବାନ ତତ୍କ୍ଷଣାତ୍ ଗରୁଡ଼ ଉପରୁ ତଳକୁ ଡେଇଁ ପଡ଼ିଲେ ଏବଂ କୃପା କରି ଗଜେନ୍ଦ୍ର ସହିତ କୁମ୍ଭୀରକୁ ମଧ୍ୟ ଅତିଶୀଘ୍ର ସରୋବରରୁ ବାହାରକୁ ଟାଣି ଆଣିଲେ। ତାପରେ ସବୁ ଦେବତାଙ୍କ ସମ୍ମୁଖରେ ହିଁ ଭଗବାନ ଶ୍ରୀହରି ଚକ୍ର ଦ୍ୱାରା କୁମ୍ଭୀରର ମୁହଁ ଫାଡ଼ି ଦେଇ ତା କବଳରୁ ଗଜେନ୍ଦ୍ରକୁ ମୁକ୍ତ କରିଦେଲେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ମାନେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଯେଭଳି ଯେତେବେଳେ ଗଜେନ୍ଦ୍ର ଏଭଳି ଭାବରେ ସ୍ତୁତି କଲେ, ସେ ବାସ୍ତବରେ ବିନା କିଛି ଭେଦ ଭାବରେ ସ୍ତୁତି କରିଥିଲେ। ଭିନ୍ନ ଭିନ୍ନ ନାମ ରୂପକୁ ନିଜର ସ୍ୱରୂପ ମାନନ୍ତି ଦେବତାମାନେ। ତେଣୁ ସେମାନେ କେହି ଗଜେନ୍ଦ୍ରଙ୍କ ପାଖକୁ ଆସିପାରିଲେ ନାହିଁ, କାରଣ ସେ ଭାବିଲେ ବୋଧେ ଗଜେନ୍ଦ୍ର ଆମକୁ ଡାକୁଛନ୍ତି, ଆମେ ମଧ୍ୟ ସୃଷ୍ଟିକୁ ଆମେ ତିଆରି କରୁଛୁ, ବ୍ରହ୍ମାଜୀ ଇତ୍ୟାଦି। କିନ୍ତୁ ମାନେ ସେ କୌଣସି ମୂର୍ତ୍ତି, ସେ କହିଛନ୍ତି ଯାହାକୁ ମୁଁ ଡାକୁଛି ତାଙ୍କର ବାସ୍ତବରେ କୌଣସି ରୂପ ନାହିଁ। ସେ ବେଳେବେଳେ ରୂପ ଗ୍ରହଣ କରନ୍ତି, ବେଳେବେଳେ କରନ୍ତି ନାହିଁ କୌଣସି। ତେଣୁ ସବୁ ଦେବତାମାନେ ଭାବିଲେ ସେ କାହାକୁ ଡାକୁଛନ୍ତି। ତେଣୁ ସେମାନେ ଗଜେନ୍ଦ୍ର ଦେବଙ୍କୁ ରକ୍ଷା କରିବା ପାଇଁ ଆସିଲେ ନାହିଁ, କାରଣ ସେ କହିଛନ୍ତି ତାଙ୍କର ଅନେକ ନାମ, ତାଙ୍କର ନାମ ନାହିଁ, ପୁଣି ଅନେକ ନାମ। ଶ୍ରୀ ବ୍ରହ୍ମାଜୀ ସିଏ ଭାବନ୍ତି ତ ମୋର ତ ଗୋଟିଏ ନାମ, ଇନ୍ଦ୍ରଦେବଙ୍କର ଗୋଟିଏ ନାମ, ବରୁଣଦେବ ସେ କହୁଛନ୍ତି ପୁଣି ଇଏ ଅନେକ ନାମ, ପୁଣି ତାଙ୍କର କୌଣସି ନାମ ନାହିଁ। ସିଏ ହେଲେ ମାନେ ତାଙ୍କର କୌଣସି ରୂପ ନାହିଁ, ପୁଣି ଅନେକ ରୂପ। ତେଣୁ ସେମାନେ କନଫ୍ୟୁଜ୍ ହେଇଗଲେ, ସେମାନେ କେହି ଆସି ଗଜେନ୍ଦ୍ର ଦେବଙ୍କୁ ରକ୍ଷା କରିପାରିଲେ ନାହିଁ। ତେଣୁ ସ୍ୱୟଂ ସେ ଜାଗାରେ ସ୍ୱୟଂ ଭଗବାନ ସେ ଜାଗାରେ ପ୍ରକଟ ହେଇଗଲେ, ଯେ କି ଏସବୁ ସ୍ତୁତି ଯାହାଙ୍କ ପାଇଁ କରାଯାଇଥିଲା ସେ ତତ୍କ୍ଷଣାତ୍ ପ୍ରକଟ ହେଇଗଲେ। କାରଣ ଏ ଜାଗାରେ ଗଜେନ୍ଦ୍ର ଯେଉଁ ଜାଗାରେ ତାଙ୍କୁ ଗ୍ରାହ ପକଡ଼ ମାନେ ଧରିଥିଲେ, ସେ ପୁଷ୍କରିଣୀରେ ଦେବାଙ୍ଗନା ମାନେ ଆସିକି ସ୍ନାନ କରନ୍ତି, ଏ କଥା ଆମେ ପୂର୍ବରୁ ଶୁଣିଥିଲେ। ତ ନିଶ୍ଚିତ ରୂପେ ତାଙ୍କର ସ୍ୱାମୀମାନେ ସେ ଜାଗାକୁ ଆସୁଥିବେ ବା ଜାଣିଥିବେ।
କିନ୍ତୁ ସେ ଜାଗାରେ ମଧ୍ୟ ସେମାନେ ଆସି ତାଙ୍କୁ ରକ୍ଷା କରିପାରିଲେ ନାହିଁ। ତାର କାରଣ ହେଲା, ଗଜେନ୍ଦ୍ର ଦେବ ଯାହାକୁ ଡାକୁଥିଲେ ଆତୁର ଭାବରେ, ସେ ବାସ୍ତବରେ ସେ ଏମାନେ ଭାବିଲେ ସେ ତ ଆଉ କାହାକୁ ଜଣକୁ ଡାକୁଛନ୍ତି ଭଗବାନ ଦେବ। ତେଣୁ ଦେଖିବ, ଅନ୍ତିମ ଶ୍ଲୋକରେ ମଧ୍ୟ ଲେଖାଯାଇଛି କି ଭଗବାନ କ'ଣ କଲେ, ଯେତେବେଳେ ଉଦ୍ଧାର କଲେ ସେତେବେଳେ ଦେବତାମାନେ ସେ ସମ୍ମୁଖରେ ଥିଲେ, ତାଙ୍କ ସମ୍ମୁଖରେ ଭଗବାନ ଗଜେନ୍ଦ୍ରକୁ ଉଦ୍ଧାର କରିଥିଲେ। ମାନେ ଗଜେନ୍ଦ୍ର ଦେବ ଯାହା କହୁଥିଲେ ତାର ଅର୍ଥକୁ ସମସ୍ତେ ବୁଝିପାରିଲେ, ବାସ୍ତବରେ କାହା ପାଇଁ କାହାକୁ ଏ ସ୍ତୁତି କରୁଛନ୍ତି। ସେ ଭଗବାନ କ'ଣ କଲେ ତ ସମ୍ପୂର୍ଣ୍ଣ ଜଗତର ସ୍ୱାମୀ, ଶ୍ଲୋକ 31ରେ କୁହାଯାଇଛି, ଶ୍ରୀ ଭଗବାନ କ'ଣ କଲେ, ସିଏ ଅତ୍ୟନ୍ତ ଆର୍ତ ଗଜେନ୍ଦ୍ର ଦେବଙ୍କ ପାଖକୁ ଆସି ଦେଖିଲେ, ସେ ମାନେ ସେ ଶୁଣି ତାଙ୍କ ପାଖକୁ ଆସିଲେ। ଯେତେବେଳେ ଗଜେନ୍ଦ୍ର ଦେବ ଦେଖୁଛନ୍ତି କି ଭଗବାନ ଆସୁଛନ୍ତି, ସେତେବେଳେ ସେ ପୁଷ୍କରିଣୀରୁ ଗୋଟେ ଫୁଲ, ମାନେ ଯେଉଁ ପୁଷ୍ପକୁ, କମଳ ଫୁଲକୁ ସେ ଭଗବାନଙ୍କୁ ଅର୍ପଣ କଲେ। କାରଣ ଭକ୍ତ ଭଗବାନ କିଛି ନା କିଛି ଦେଇଥାଏ। ପତ୍ରମ ପୁଷ୍ପମ ଫଲମ ୟମେ ଭକ୍ତା ପ୍ରୟଚ୍ଛତି, ଭଗବତ ଗୀତାରେ ଅଛି। ଆମେ ଭାଇ ଆଉ ତାଙ୍କୁ ଦେବା କ'ଣ, ସେ ତ ଲକ୍ଷ୍ମୀପତି, ସେ ତ ବଡ଼ ଐଶ୍ୱର୍ଯ୍ୟବାନ, ତାଙ୍କୁ କ'ଣ ତ ଆବଶ୍ୟକତା ନାହିଁ। ଏଭଳି ଭାବନାଟା ଭକ୍ତିର ଭାବନା ନୁହଁ। ଗଜେନ୍ଦ୍ର ଦେବ ଏକ ଐକାନ୍ତିକ ଭକ୍ତ ଭଗବାନଙ୍କର, ତେଣୁ ସେ ଭଗବାନଙ୍କୁ ସେ ଫୁଲଟି ଅର୍ପଣ କଲେ। ସେଠି ମଧ୍ୟ ପ୍ରଶ୍ନ ଆସେ, ଏତେ 1000 ବର୍ଷ ଯୁଦ୍ଧ ଚାଲିଲା, ସେ ଜାଗାରେ ଗୋଟେ ଫୁଲ ବଳିଲା କେମିତି? ସେ ତ ଫୁଲଟା ତ ନଷ୍ଟ ହେଇଯିବା କଥା। କିନ୍ତୁ ଅନ୍ୟାନ୍ୟ ପୁରାଣରେ ବର୍ଣ୍ଣନ ଅଛି, ସେ ଜାଗାରେ ମାନେ ତା ସେ ଫୁଲକୁ ମଧ୍ୟ ଅମୃତ ପଡ଼ିଥିଲା, ବା ସେ ଜାଗାରେ ମଧ୍ୟ ଶ୍ରୀ ନାରଦ ମଧ୍ୟ ଜାଣିଥିଲେ କି ଏ ଜାଗାରେ ଶ୍ରୀ ଭଗବାନ ଆଗମନ ହେବେ। ସେ ପୁଷ୍ପ ସେ ଜାଗାରେ ତାର କୌଣସି ଅନିଷ୍ଟ ହେଇନଥିଲା ଏବଂ ସେ ପୁଷ୍ପକୁ ଗଜେନ୍ଦ୍ର ଦେବ ତାଙ୍କ ଶୁଣ୍ଢରେ ଉପାଡ଼ିକି ଭଗବାନଙ୍କୁ ଅର୍ପଣ କଲେ। ସେତେବେଳକୁ କୁମ୍ଭୀର ତାଙ୍କୁ ଭିତରକୁ ଭିତର, ସେତେବେଳେ ଆଖି ମଧ୍ୟ ବୁଡ଼ିଗଲାଣି, ଖାଲି ଉପରକୁ ଦେଖା ପଡ଼ୁଥିଲା ଖାଲି ଫୁଲ। ଏବଂ ଭଗବାନ ସେଟା ଗ୍ରହଣ କଲେ। ଯେତେବେଳେ ଭଗବାନ ହେଲେ ଭକ୍ତବତ୍ସଳ, ସେ ସରୋବର ନିକଟ ଯେତେବେଳେ ଦେଖିଲେ କି ଭିତରେ ସେ ତାକୁ ଆହୁରି ଟାଣି ଟାଣି ନେଉଛି, ଭଗବାନ ସେ ଗରୁଡ଼ ଦେବଙ୍କ ମାନେ ପଖରେ ଯେତେବେଳେ ଗରୁଡ଼ ଦେବଙ୍କ ଉପରୁ ଆସିଥିଲେ, ଗରୁଡ଼ ଦେବଙ୍କୁ ଏଠି କୁହାଯାଇଛି ବେଦମୟ ଗରୁଡ଼, ସହ ଛନ୍ଦମୟେନ ଗରୁଡ଼େନ। ମତଲବ ଗରୁଡ଼ ଦେବଙ୍କର ଦୁଇଟି ପଖ, ଯେଉଁ ଦୁଇଟି ଯେଉଁ ପକ୍ଷୀ ଥାଏ, ସେ ପକ୍ଷୀ ଦୁଇଟା ଯେତେବେଳେ ହଲେ ସେ ମାନେ ଯେଉଁ ବେଦର ଛନ୍ଦକୁ ସେ ଉଚ୍ଚାରଣ କରିଥାଏ, ତେଣୁ ତାଙ୍କୁ ବେଦମୟ ଗରୁଡ଼ଦେବ କୁହାଯାଏ। ଆଉ ସେତେବେଳେ ଶ୍ରୀ ଭଗବାନ ଯେତେ ଦେଖିଲେ କି ଗରୁଡ଼ ଦେବଙ୍କ ଉପରେ ବସିକି ଦେଖିଲେ କି ଗ୍ରାହ ତାଙ୍କୁ ଧରିକି ଭିତରକୁ ଟାଣି ଟାଣି ନେଉଛି, ସେତେବେଳେ ପ୍ରଭୁ କ'ଣ କଲେ ନା ଆକାଶରୁ ଗରୁଡ଼ଙ୍କ ପିଠରୁ ଯେ ସେ ମାନେ କମଳଯୁକ୍ତ ଶୁଣ୍ଢ ଆଉ ଏଙ୍କର ଦେଖାଯାଉଛି, କାହାର ନା ଗଜେନ୍ଦ୍ରଙ୍କର। ସେ ଗରୁଡ଼ଙ୍କ ମାନେ ଯେଉଁ ଶୁଣ୍ଢକୁ ଉଠାଇ ଯେତେବେଳେ ସେ ନମସ୍କାର କରୁଥିଲା, ଅତ୍ୟନ୍ତ କଷ୍ଟପୂର୍ବକ ସିଏ କହିଲେ କି ମାନେ ପ୍ରଭୁ, ଆପଣଙ୍କୁ ପ୍ରଣାମ। ଯେତେବେଳେ ସେ ମାନେ ଭଗବାନଙ୍କୁ ଅଖିଳ ଗୁରୁ ଭଗବାନ ନାରାୟଣ ନମସ୍ତ ଇତି ଯେତେବେଳେ ସେ ପ୍ରଣାମ କରିଛନ୍ତି, ସେତେବେଳେ ଶ୍ରୀ ଭଗବାନ ଗରୁଡ଼ ପୀଠରୁ ଡେଇଁ ପଡ଼ିଲେ। ଏଇଟା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଶ୍ଲୋକ 33ରେ କହୁଛନ୍ତି। ତଂ ପୀଡ଼ିତଂ ବୀକ୍ଷ୍ୟ ଅଜଃ ସହସ୍ରାବତୀର୍ଣ୍ୟ ସଗ୍ରାହମ ଆସୁ ସହସା ଉଜ୍ଜହାର। ଭଗବାନ ସହସା ଉଜ୍ଜହାର, ଇଏ କହିବାର ଯେତିକି ସମୟ ଶୁକଦେବ ଗୋସ୍ୱାମୀ ଲଗାଉଛନ୍ତି, ତାଠୁ ଜଲ୍ଦି ଭଗବାନ କ'ଣ କଲେ? ଡେଇଁ ପଡ଼ିଲେ। ତା ମାନେ ଗରୁଡ଼ ଦେବଙ୍କର ଯେଉଁ ବେଗ, ଏତେ ଜୋରରେ ଆସନ୍ତି ଗରୁଡ଼ ଦେବ, ତାଙ୍କଠାରୁ ମଧ୍ୟ ଆହୁରି ଜୋରରେ ଶ୍ରୀ ଭଗବାନ ଯିବା ପାଇଁ ସେ ଜାଗାରେ ସେ କ'ଣ କଲେ ନା ଡେଇଁ ପଡ଼ିଲେ। ଦେବତାମାନେ ଦେଖୁଛନ୍ତି, କାରଣ ତାପରେ କୁହାଯାଇଛି କି ଯେତେବେଳେ ମାନେ ଶ୍ରୀ ହରି ଶ୍ରୀ ଅଣାନ ସମ୍ପଶ୍ୟତାମ ଗଜେନ୍ଦ୍ରମ ଅମୁଚୁଚାତ, ଯେତେବେଳେ ସେ ମାନେ ଶ୍ରୀ ଗଜେନ୍ଦ୍ରଙ୍କୁ ସେ ଭଗବାନ ଗଲେ, ସେ ପୁଷ୍କରିଣୀ କୂଳକୁ ଗଲେ। ଯେତେବେଳେ ଗଲେ, ସେ ଭଗବାନ ତାଙ୍କର ବାଁ ହାତରେ କ'ଣ କଲେ ନା ଶୁଣ୍ଢ ସହିତ ସେ ଦୁଇ ଜଣଙ୍କୁ ବାହାରକୁ ନେଇ ଆଇଲେ, ଉଠେଇକି ନେଇ ଆଇଲେ। ତାମାନେ ସେତେବେଳେ ନିଶ୍ଚିତ ଶ୍ରୀ ଭଗବାନ ସେଭଳି ରୂପ ନେଇଗଲେ, ବଡ଼ ରୂପ, ଯେଉଁ ରୂପ ଦ୍ୱାରା ସେ ତାଙ୍କ ହାତରୁ ଧରିକି ସେ ଗଜେନ୍ଦ୍ର ଏବଂ ତାଙ୍କ କୁମ୍ଭୀର ଦୁଇ ଜଣଙ୍କୁ ବାହାରକୁ ନେଇ ଆଇଲେ। ନେଲା ପରେ ସମସ୍ତଙ୍କ ସାମ୍ନାରେ ସେ କ'ଣ କଲେ ନା ଉଦ୍ଧାର କଲେ। ପ୍ରଥମେ ସେ ଉଦ୍ଧାର କଲେ କାହାକୁ ନା କୁମ୍ଭୀରକୁ। ତାପରେ ଭଗବାନ ଗଜେନ୍ଦ୍ରକୁ ତା ସ୍ୱପାର୍ଷଦ ସ୍ୱରୂପ ପ୍ରଦାନ କରିଥିଲେ। ଯେଭଳି ସେ ପ୍ରାର୍ଥନା କରିଛନ୍ତି, ଭଗବାନ ସବୁ ସେଇଆ ସେଇଆ କରିଛନ୍ତି। ଏବଂ ଏଠି ଆପଣ ଦେଖିବେ, ପରିତ୍ରାଣ ସାଧୁନା ବିନାଶାୟ ଚ ଦୁଷ୍କୃତାମ। ଏଠି ଭଗବାନ ଗଜେନ୍ଦ୍ର ଦେବଙ୍କୁ ଯେତେବେଳେ ଆସିଲେ ଉଦ୍ଧାର କରିବା ପାଇଁ, ଗଜେନ୍ଦ୍ର ଦେବଙ୍କର ଯେଉଁ ଫୁଲ ସେ ଧରିଥିଲେ, ସେ ଶୁଣ୍ଢକୁ ଧରି ଶ୍ରୀ ଭଗବାନ ବାହାରକୁ ନେଇ ଆସିଥିଲେ। ଗରୁଡ଼ ଦେବ ଆସନ୍ତି, ବହୁତ ଜୋରରେ ଆସୁଥିଲେ, କିନ୍ତୁ ଭଗବାନ ତାଠୁ ବି ଅଧିକ ଜୋରରେ ଗଲେ ଏବଂ ଡେଇଁ ପଡ଼ିଲେ। ଡେଇଁ ପଡ଼ିକି ଯାଇକି ତାଙ୍କୁ ଉଠାଇ ଆଣିଲେ ଏବଂ ତାଙ୍କୁ ଉଦ୍ଧାର କଲେ। ଜୟ ଜଗନ୍ନାଥ, ହରିବୋଲ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ଅଷ୍ଟମ ସ୍କନ୍ଧ ଗଜେନ୍ଦ୍ର ମୋକ୍ଷଣ ତୃତୀୟ ଅଧ୍ୟାୟ। ୟା ପର ଅଧ୍ୟାୟରେ ଆମେ ଜାଣିବା କି ବାସ୍ତବରେ ଗଜେନ୍ଦ୍ର ଦେବ ପୂର୍ବ ଜନ୍ମରେ କ'ଣ କରିଥିଲେ, ଯାହାଦ୍ୱାରା ସିଏ ଭଗବାନଙ୍କୁ ଏତେ ସୁନ୍ଦର ସ୍ତୁତି କରିପାରିଲେ। ଜୟ ଜଗନ୍ନାଥ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗୁରୁଜୀ ମହାରାଜ କି ଜୟ ହୋ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ ମାତା।
ଅଧ୍ୟାୟରୁ ଆମେ ଶିଖିବୁ ପ୍ରଭୁ ଆମର
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ, ମୋର ଗୋଟେ ଖାଲି ପଚାରିବାକୁ ଅଛି, ଗଜେନ୍ଦ୍ର ଏମିତି ସ୍ତୁତି କଲେ, ମାନେ ସେ ତ ମାନେ ତାମାନେ ବହୁତ ମାନେ ଇଣ୍ଟେଲିଜେଣ୍ଟ, ମାନେ ତାଙ୍କ ଭାଷା ମୁଁ କହିପାରୁନି, ବଟ୍ ସେ ଆଗ ଜନ୍ମରେ ତ ମଣିଷ କି କଣ ଥିଲେ? ଯଦି ଗୁରୁଙ୍କର ଜ୍ଞାନ ଥିଲା ତାଙ୍କ ପାଖରେ, ତେଣୁକରି ସେ ଏମିତି ସ୍ତୁତି କଲେ ଯେ ଭଗବାନଙ୍କୁ ତ କେହି ଜାଣିପାରିବେନି, ତାଙ୍କୁ ସିଏ ଯାହାକୁ ଜଣେଇବେ, ମାନେ ଭଗବାନଙ୍କୁ ତ ବ୍ରହ୍ମା ଜାଣି ପାରୁନାହାନ୍ତି, ଆଉ ଆମ କଥା ଛାଡ।
ମଣିଷ ଥିଲେ।
ତ ତାପରେ ବି ସେ କିନ୍ତୁ ମାନେ ପଶୁ ଜନ୍ମ ନେଲେ ପ୍ରଭୁଜୀ।
ହଁ, ଇଏ ମାନେ ତାଙ୍କୁ ଆମେ ଆସନ୍ତା ଅଧ୍ୟାୟରେ ପାଠ କରିବା କି ଜନ୍ମ, କୌଣସି ଜନ୍ମ କେବେ ବି ମିଳିପାରେ, କିନ୍ତୁ ସେଥିରେ ଭକ୍ତି ନଷ୍ଟ ହୁଏନି, ଏ ସବୁଠୁ ବଡ଼ କଥା। ଆଉ ଏଠି ସେଇଥିପାଇଁ ଶୁକଦେବ ଗୋସ୍ୱାମୀ ପ୍ରଥମ ଶ୍ଲୋକରେ କହିଦେଇଥିଲେ କି ଏବଂ ବୁଦ୍ଧ୍ୟା ବ୍ୟବସିତ ମନ ହୃଦୟ ସମାଧାୟ। ଯେତେବେଳେ ସେ ତାଙ୍କ ମନକୁ ହୃଦୟରେ ସ୍ଥାପନା କଲେ, କେତେବେଳେ କଲେ? ସେ ପ୍ରଥମେ ବହୁତ ଚେଷ୍ଟା କଲେ କି ମୁଁ ନିଜକୁ ରକ୍ଷା କରିନେବି। ମୁଁ ଅହଙ୍କାର ହୋଇଯାଇଥିଲେ ସିଏ କି ମୁଁ ଏତେ ବଡ଼ ଗଜେନ୍ଦ୍ର, ମୁଁ ଏତେ ଶକ୍ତି ଅଛି। ଯେତେବେଳେ ସବୁଗୁଡ଼ା କ୍ଷୀଣ ହେବାକୁ ଲାଗିଲା, ସେତେବେଳେ ମନକୁ ହୃଦୟ ଭିତରେ ସେ ସ୍ଥାନ ଦେଇଦେଲେ। ହୃଦୟରେ ପୂର୍ବ ସଞ୍ଚିତ ଭକ୍ତି ସେ ତାଙ୍କ ଜାଗାରେ ତାକୁ ପାଇଲେ। ପାଇଲେ ଯେତେବେଳେ ସେଇଟାକୁ ସେ ଭଗବାନଙ୍କ ପାଖରେ ସମର୍ପଣ କରିଦେଇଥିଲେ। ଏବଂ ଇଏ କେମିତି ହେଇଥିଲା, ଏକୁ ଆମେ ୟାର ପର ଅଧ୍ୟାୟରେ ଜାଣିବା। ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିବେ।
ପ୍ରଭୁଜୀ ପ୍ରଣାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଭୁଜୀ, କୋଟି କୋଟି ପ୍ରଣାମ, ଧନ୍ୟବାଦ ଆପଣଙ୍କୁ। ବହୁତ ସୁନ୍ଦର ଭାବରେ ଭଗବତ ଗୀତାକୁ ରଖିଲେ, ଭାଗବତଙ୍କୁ ରଖିଲେ। ଭଗବତ ଗୀତାରେ ଯେମିତି ଆପଣ ରଖିଲେ, ଯେମିତି ଆମେ ଶ୍ରଦ୍ଧାବାନ ହେଇକି ଯଦି ଆମେ ମାନେ ଗୁରୁଙ୍କ ବାକ୍ୟକୁ ଶୁଣିବା ବା ଗୁରୁଙ୍କର ନାମକୁ ପ୍ରଚାର କରିବା, ଗୁରୁଙ୍କ ବାଣୀରେ ଶ୍ରଦ୍ଧା ରଖିବା, ଭଗବାନଙ୍କର ବାଣୀରେ ଶ୍ରଦ୍ଧା ରଖିବା, କପଟତାକୁ ଆମେ ତ୍ୟାଗ କରିବା, ସେତେବେଳେ ଆମ ଭିତରେ ଜ୍ଞାନ ଆସିଥାଏ। ସେତେବେଳେ ଆମେ ଜ୍ଞାନକୁ ବୁଝିପାରିଥାନ୍ତି। ଯଦି ଆମ ଭିତରେ କପଟତା ରଖିବ, ଗୁରୁଙ୍କୁ ଖାଲି ଉପର ବଣାରେ ଆମେ ଗୁରୁ ବୋଲି ଭାବିବ, ଭିତରେ ଆମର କପଟତା ରହିଥିବ, ତାହେଲେ ଆମ ଭିତରେ କେବେ ବି ଜ୍ଞାନ ଆସିବ ନାହିଁ। ତେଣୁ ଗୁରୁଙ୍କ ବାକ୍ୟରେ ପ୍ରଥମ ହେଲା ଶ୍ରଦ୍ଧା। ତା ମାନେ ନୁହେଁ ଯେ ଗୁରୁଙ୍କୁ ଆମେ କେବଳ ଦାନ ଦକ୍ଷିଣା ଦେଇକି କେବଳ ଇଏ କରିବା, ନା ନା, ଗୁରୁଙ୍କ ବାକ୍ୟରେ ଗୁରୁଙ୍କ ବାଣୀକୁ ପ୍ରଚାର କରିବା, ସେଇ ହଉଛି ଗୁରୁଙ୍କର ସେବା। ତାପରେ ଆପଣ ଯୋଉ ଗଜେନ୍ଦ୍ରଙ୍କର ଉପାଖ୍ୟାନ, ଇଏ ତ ବହୁତ ସୁନ୍ଦର ବାଣୀ। ବହୁତ ତାଙ୍କର ଯୋଉ ଭକ୍ତି ବହୁତ ମଧୁର, ମାନେ ସେ ଯୋଉ ଭଳିଆ ମାନେ କରିଛନ୍ତି ଭଗବାନଙ୍କ ପାଖରେ ଯୋଉ ଭକ୍ତି ସେ ଯୋଉ କରିଛନ୍ତି, ତାଙ୍କର ଭାବନା ଦ୍ଵାରା ସେ ଯୋଉ ପ୍ରକାଶ କରିଛନ୍ତି, ବାସ୍ତବରେ ଆମେ କେହି ବି ଭଗବାନଙ୍କୁ ଜାଣିପାରିବା ନାହିଁ। ଭଗବାନଙ୍କୁ ଆମେ ଜାଣିବାର ଆମର ମାନେ ଆମେ ବାଣୀ ଦ୍ଵାରା ତାଙ୍କୁ ମାନେ ବର୍ଣ୍ଣନା କରିପାରିବାନି କି ସେ କେମିତି, ମାନେ କଣ, ତାଙ୍କ ବିଷୟରେ ଆମେ କହିପାରିବାନି। ଆମେ ମନ, ସେ ଆମ ମନ ଠାରୁ ବହୁତ ଦୂରରେ, ସିଏ ଆମର ଚେତନା ଶକ୍ତିରେ ବି ବହୁତ ଦୂରରେ, ସିଏ ଆମ ବୁଦ୍ଧି ଠାରୁ ବହୁତ ଦୂରରେ। ତେଣୁ ତାକୁ ଆମେ ଜାଣିପାରିବା ନାହିଁ। ଯଦି ଆମେ ନିଜକୁ ଛୋଟ ବୋଲି ଭାବିବା, ଯଦି ଆମେ ନିଜକୁ ତାଙ୍କ ପାଖରେ ସମର୍ପଣ କରିବା, ମାନେ ତାହେଲେ ସେତେବେଳେ ଆମେ ଭଗବାନଙ୍କୁ ପାଖରେ ହିଁ ଶରଣାପନ୍ନ ହେଲେ ଯାଇକି ଭଗବାନଙ୍କୁ ଆମେ ଭଗବାନଙ୍କୁ ପାଇପାରିବା। ଯଦି ଆମ ଭିତରେ ଆଉ ଟିକେ ବି ଭାବ ଭିତରେ ଆମେ ଯଦି ତାଙ୍କୁ ଅହଂଭାବ ଦ୍ଵାରା ତାଙ୍କୁ ଇଏ କରିବା, ତାହେଲେ ଆମେ ଭଗବାନଙ୍କୁ ପାଇପାରିବାନି। କିନ୍ତୁ ଯଦି ଆମେ ତାଙ୍କୁ ଶରଣାପନ୍ନ, ତାଙ୍କ ଶରଣକୁ ଯିବାକୁ ଚାହିଁବା, ତାହେଲେ ଆମେ ତାଙ୍କୁ ପାଇପାରିବା। ଯେ ବାସ୍ତବରେ ଆପଣ ଏଇଟାକୁ ଯେତେବେଳେ କହିଲେ, ଯଦି ଆମେ ନିଷ୍କାମ କର୍ମ କରିବା, ସେତେବେଳେ ଆମକୁ ଭଗବାନଙ୍କ ପ୍ରାପ୍ତ ଆମେ କରିପାରିବା। ତେଣୁ ନିଷ୍କାମ କର୍ମ ନିହାତି ଆବଶ୍ୟକ। ନିଷ୍କାମ କର୍ମ ବିନା ଆମେ ଭଗବାନଙ୍କୁ ପାଇପାରିବାନି, ନା ଜ୍ଞାନ ବି ଆମ ଭିତରେ ଆସିପାରିବନି। ଭଗବାନଙ୍କୁ ଆମେ ନା କୌଣସି ଗୁଣ ଦ୍ଵାରା ଆମେ ତାଙ୍କୁ ଜାଣିପାରିବା, ନା ଆମର ଇନ୍ଦ୍ରିୟ ଯେତ। ତାପରେ ଏଇଟା ବି ଆପଣ କହିଲେ, ଯଦି ଆମର ଇନ୍ଦ୍ରିୟ ମାନେ ବି ନିଜ ବଶରେ ଯଦି ଆମର ନଥାଏ, ସେ ବି ଆମେ ତାଙ୍କୁ ବି ମାନେ ସେତେବେଳେ ବି ଆମେ ତାଙ୍କୁ ବି ଜାଣିପାରିବା ନାହିଁ କି ତାଙ୍କୁ ବି ପାଇପାରିବା ନାହିଁ। ତେଣୁ ଆମେ ଯୋଉ ବସ୍ତୁକୁ ବ୍ୟବହାର କରିଥାଉ, ସିଏ ବି ସେ ବସ୍ତୁ ଭିତରେ ଥାଆନ୍ତି, କିନ୍ତୁ ଆମେ ତାଙ୍କୁ ଜାଣିପାରନ୍ତି ନାହିଁ। କିନ୍ତୁ ଆମେ ଏଇ ଦ୍ୱନ୍ଦ୍ୱ ଜଗତରେ ରହିଲେ ସୁଦ୍ଧା ବି ଆମେ ଦ୍ୱନ୍ଦ୍ୱ ଜଗତରୁ ମାନେ ଭାବନ୍ତି ଯେ ଏ ସବୁ କିଛି ଦ୍ୱନ୍ଦ୍ୱ ଜଗତ, କିନ୍ତୁ ଏ ଦ୍ୱନ୍ଦ୍ୱ ଜଗତ ଭିତରେ ରହିଲେ ବି ଆମେ ଜ୍ଞାନଟାକୁ ଗ୍ରହଣ କରିଥାନ୍ତି। ଯୋଉ ଜ୍ଞାନକୁ ପ୍ରାପ୍ତ ହେଲା ପରେ, ଯେମିତି ଆପଣ ବୁଝେଇଲେ, ଯେମିତି ଆମେ ସିଡି ଦ୍ଵାରା କୌଣସି ଉପରକୁ ମାନେ ଉପରକୁ ଉଠିଲା ପରେ ଯେମିତି ଆମେ ସିଡିକି ତ୍ୟାଗ କରିଦେଇଥାନ୍ତି, ଯେତେବେଳେ ଆମେ ଦ୍ୱନ୍ଦ୍ୱ ଜଗତ ଭିତରେ ଆମେ ଜ୍ଞାନକୁ ପ୍ରାପ୍ତ କରନ୍ତି, ଜ୍ଞାନକୁ ଶ୍ରଦ୍ଧାର ସହିତ ଆମେ ଗ୍ରହଣ କରନ୍ତି, ସେତେବେଳେ ସେ ଜ୍ଞାନ ଆମ ହୃଦୟ ଭିତରେ ପ୍ରକାଶିତ ହେଇଯାଏ, ସେତେବେଳେ ଆମେ ଦ୍ୱନ୍ଦ୍ୱ ଜଗତରୁ ମୁକ୍ତ ହେଇଯାଇଥାନ୍ତି। ଆଉ ଭକ୍ତଙ୍କ ପାଖରେ ଭଗବାନ ନିତ୍ୟ ସବୁବେଳେ ଥାଆନ୍ତି। ଯେତେବେଳେ ଆମ ଭିତରେ ଭକ୍ତି ଯେତେବେଳେ ଜାତ ହେଇଯାଏ, ସେତେବେଳେ ଆମେ ଭାବନ୍ତି ଯେ ମାନେ ଯେତେବେଳେ ଆମ ଭିତରେ ଭକ୍ତି ନଥାଏ, ସେତେବେଳେ ଆମେ ଜାଣିପାରନ୍ତି ନାହିଁ କି ଆମେ ଭାବନ୍ତି ଯେ ଭଗବାନ ଆମଠୁ ବହୁତ ଦୂରରେ ଅଛନ୍ତି। କିନ୍ତୁ ଯେତେବେଳେ ଆମ ଭିତରେ ଭକ୍ତି ଜାତ ହେଇଯାଏ, ସେତେବେଳେ ଭଗବାନ ଆମେ ଜାଣନ୍ତି ଯେ ଭଗବାନ ଆମର ସବୁଠୁ ନିକଟରେ ଅଛନ୍ତି। ସେତେବେଳେ ଯେମିତି ଗଜେନ୍ଦ୍ର ତାଙ୍କ ଭିତରେ ଯୋଉ ଭକ୍ତିଟା ଥିଲା, ସେ ଯୋଉ ଗୁରୁଙ୍କ ପାଖରୁ ଯୋଉ ଜ୍ଞାନ ପ୍ରାପ୍ତ କରିଥିଲେ, ଯେତେବେଳେ ତାଙ୍କର ସଙ୍କଟ ଆସିଗଲା, ଯେତେବେଳେ ସଙ୍କଟ ମୁହୂର୍ତ୍ତ ଆସିଗଲା, ସେ କେବଳ ତାଙ୍କର ମନର ଦ୍ଵାରା ସେ ତାଙ୍କର ହୃଦୟରେ ଥିବା ଜ୍ଞାନକୁ, କାହିଁକିନା ଭଗବାନ କହିଛନ୍ତି ଯେ ମୋ ଭକ୍ତର କେବେ ବି ବିନାଶ ହୁଏନି। ଭଗବାନଙ୍କ ପାଖରେ କରାଯାଉଥିବା ଭକ୍ତି କେବେ ବି ବିନାଶ ହୁଏନି, ସେ କୌଣସି ନା କୌଣସି ରୂପରେ କେବେ ବି ନା କେବେ ବି ସେ ଉଦ୍ଧାର କରିବେ। ତେଣୁ ଆମେ ଗୁରୁଙ୍କ ପାଖରେ ସଦା ଆଉ ଭଗବାନଙ୍କ ବାଣୀରେ ସଦା ରଖିବା ନିତ୍ୟାନ୍ତ ଆବଶ୍ୟକ, ଆଉ ତା ସାଙ୍ଗେ ନିଷ୍କାମ କର୍ମ ବି କରିବା ନିତ୍ୟାନ୍ତ ଆବଶ୍ୟକ। ଜୟ ଜଗନ୍ନାଥ ପ୍ରଭୁଜୀ, ଆପଣଙ୍କୁ କୋଟି କୋଟି ପ୍ରଣାମ। ଏତେ ସମୟ ଦେଇକି ଆପଣ ଆମକୁ ଏତେ ସୁନ୍ଦର ବାଣୀ ଆପଣ ଆମକୁ ଶୁଣାଉଛନ୍ତି, ତେଣୁ ଆମର ଜୀବନର ଚଲାପଥକୁ ଆପଣ ପରିବର୍ତ୍ତନ କରୁଛନ୍ତି। ତେଣୁ ଆପଣଙ୍କୁ ବି କଣ ଆଉ କହିପାରିବି, ତେଣୁ ସେତିକି ଏତିକି କେବଳ କୋଟି କୋଟି ଆପଣଙ୍କ ଚରଣ ଜୟ ଜଗନ୍ନାଥ।
ଧନ୍ୟବାଦ ପ୍ରଭୁଜୀ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକାଶ ପ୍ରଭୁଜୀ, ଇଏ ଭାଗବତ ଆରତି କରିଦବା।
ମୁଁ କରିଦଉଛି ପ୍ରଭୁଜୀ, ପ୍ରଣାମ।
ଆଜ୍ଞା, କରନ୍ତୁ।
ପ୍ରଣାମ।
ଶ୍ରୀ ଭାଗବତ।